ଗୋଟେ ଲାଇନ କନେକ୍ସନ। ତ ଗୋଟେ ଲାଇନ କନେକ୍ସନ୍ସ ହୁଏ, ଆମେ ଯାହାକୁ ପେମେଣ୍ଟ କରୁ। ତ ସେଇଟା ଗୋଟେ ଆମର ଯୋଉ PHD ଥ୍ରୁର ଯୋଉଟା ଆସେ, ସେଇଟା ଅର୍ବାନ ମାନଙ୍କରେ ହିଁ ରହେ। ରୁରାଲ ମାନଙ୍କରେ ଏବେ ବି ସପ୍ଲାଏ ହେଲାଣି। ତ ସେଇଟା ଗୋଟେ ଆମର ସ୍କିମ୍ ଚାଲିଛି। ଆଉ ଗୋଟେ ଜବାହରଲାଲ ନେହେରୁ ନ୍ୟାସନାଲ ଅର୍ବାନ ରିନ୍ୟୁଆଲ ମିଶନ ଭିତରେ ସେ ପାଣିର ସପ୍ଲାଏର ଗୋଟେ ଅଛି। ଆଉ ଗୋଟେ ଅର୍ବାନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସ୍କିମ୍। ଏତିକି ଖାଲି ମନେ ରଖିବେ, ତିନିଟା ସ୍କିମ୍ ଆମର ଚାଲିଛି ଅର୍ବାନ ୱାଟର ସପ୍ଲାଏ ପ୍ରୋଗ୍ରାମ୍ସ। ତାପରେ ଅର୍ବାନ ୱାଟର ସପ୍ଲାଏ ପ୍ରୋଗ୍ରାମ୍ସ ପରେ ବି urban waste disposal method, how will dispose the urban waste materials? ଆମେମାନେ କେମିତି ୱେଷ୍ଟକୁ ଡିସ୍ପୋଜାଲ ମେଥଡରେ ଆମେ କେମିତି, କାରଣ ଆମର ଅର୍ବାନ ଏରିଆରେ ତ ବହୁତ ଲିମିଟେଡ ମାନେ ସ୍ପେସ୍ ଥାଏ। ସେଇଠି ଆମର ବେଶୀ ଜିନିଷ ଆମେ ମାନେ ବେଶୀ ଯେମିତି ରୁରାଲ ଏରିଆଜ ମାନଙ୍କରେ ବହୁତ ମାନେ ଜାଗା ଥାଏ, ତ ଗୋଟେ ଜାଗାରେ ଡମ୍ପିଂ ୟାର୍ଡରେ ଆମେ ତାକୁ ମାନେ ପୋତିଲୁ କି କ'ଣ କଲୁ, ତ ସେଇଥିରେ ଅଛି। କିନ୍ତୁ ଅର୍ବାନ ଏରିଆରେ ଏତେ ପ୍ଲାନ୍ଡରେ ଥାଏ, ତ ଆମକୁ ଏତେ ସ୍ପେସ୍ ମିଳେନି। ତ କେମିତି ପ୍ରକାର ଅର୍ବାନ ୱେଷ୍ଟ ଡିସ୍ପୋଜାଲ ମେଥଡ୍ସରେ ଆମେ କେମିତି ମାନେ ୱେଷ୍ଟ ମେଟେରିଆଲକୁ ଡିସ୍ପୋଜାଲ ଫର୍ମରେ ୟୁଟିଲାଇଜ କରିହେବ? Steps in waste disposal ହେଲା storage. At a first step in waste disposal, proper and adequate storage facilities must be ensured. The source of origin of waste, home, office, public places and dustbin use preferably. ମାନେ ଆ ଦେହରେ ହେଲା storage. Storage ମାନେ in every office sector, yeah, schools, colleges, hospitals will use one type of dustbins. So in dustbins we will collect the disposal materials. ମାନେ ଆମେ ଡଷ୍ଟବିନରେ କ'ଣ କରୁ ନା, ଯେତେ ମଇଳା ଜିନିଷ ରହିଲା ଇଆଡ଼େ ସିଆଡ଼େ ନ ଫୋପାଡ଼ିକି ଆମେ ଗୋଟେ ଷ୍ଟୋରେଜ ଫର୍ମରେ, ବିଗ୍ ବିଗ୍ ଡଷ୍ଟବିନ୍ସ ଅଛି, ଛୋଟ ଛୋଟ ହୋମ୍ ଯୋଉଟା ହୋମ୍ରେ ଆମେ ୟୁଜ୍ କରୁଛୁ ଛୋଟ ଡଷ୍ଟବିନ୍, ଯୋଉଟାକି ଆମର BMC ବା ଆମର ଯେମିତିକି ବହୁତ ବଡ଼ ବଡ଼ ଇଏରେ ଯୋଉ ଅଳିଆ ସବୁ ଗଦା ହେଉଛି, ତ ସେଥିପାଇଁ କି ସେମାନେ ବଡ଼ ବଡ଼ ଡଷ୍ଟବିନ୍ ୟୁଜ୍ କରୁଛନ୍ତି। ତ ସେଇଟା ପ୍ରଥମ ହେଲା ଷ୍ଟୋରେଜ। ଷ୍ଟୋରେଜ ହେଲା small small and big dustbins we are used for disposal of our waste. Then public dustbins are absolutely necessary in towns and cities. They must be kept on a raised concrete platform above the ground level to prevent flood drainage water entering them. These are periodically emptied manually or mechanically specially equipped trucks by municipal bodies. ଆମେ କ'ଣ କରୁ ନା, ସବୁ ଡଷ୍ଟବିନ୍ ଘରେ ଘରେ ଯେମିତି ଓଦା ଶୁଖିଲା ବୋଲି ଆମର ଗଭର୍ଣ୍ଣମେଣ୍ଟ ଯୋଉଟା ଡିକ୍ଲେୟାର କରୁଛି, ଓଦା ଆଉ ଶୁଖିଲା ଅଲଗା ରଖ। ତ ସମସ୍ତଙ୍କ ଘରର ଅଳିଆ ଡିପୋଜିଟ୍ ହେଲା ପରେ, ତ ରଖିଲା ପରେ ଷ୍ଟୋରେଜରେ, ସେମାନେ ଗୋଟେ ମ୍ୟୁନିସିପାଲ ବଡିଜର ଜଣେ ମାନେ ଆମର ଗୋଟେ ଠେଲା ଗାଡ଼ି ବି ଅଛି, ଗୋଟେ ଗାଡ଼ି ବି ଅଛି, ତ ସେଇଥିରେ ସବୁ ଯାକ ଅଳିଆ ନେଇକି ପକଉଛୁ। ତାପରେ ହେଲା କଲେକ୍ସନ। ଗୋଟେ ହେଲା ଷ୍ଟୋରେଜ ହେଲା, we will use dustbin as a storage of waste materials. Second one is collections. Door to door collection of waste is far the best method. ସବୁଠୁ ବେଷ୍ଟ ମେଥଡ଼ ହେଲା କେହି ଘରର ଅଳିଆ ନେଇ ବାହାରେ ଫୋପାଡ଼ିବାନି। ତ ସମସ୍ତେ ଷ୍ଟୋରେଜରେ ଓଦା ଶୁଖିଲା ରଖିଲେ ସେ ଡୋର ଟୁ ଡୋର କଲେକ୍ସନ କରିକି ନେଇଯିବେ, ତାକି ଆମର ଏନଭାରମେଣ୍ଟଟା କ୍ଲିନ୍ ରହିବ। ତ ସେକେଣ୍ଡ ପଏଣ୍ଟ ହେଲା collection. Door to door collection of waste is far the best method. It cannot be feasible due to various factors such as public dustbin system exists which is not properly utilized by the people. In most cases poorly mentioned in the eyesore. ଏଇଠି ସେ କହୁଛି କି ପବ୍ଲିକଲି ଯୋଉ ବଡ଼ ବଡ଼ ଡଷ୍ଟବିନ୍ସ ରଖୁଛନ୍ତି, ଲୋକମାନେ ତାକୁ ପ୍ରପରଲି ୟୁଜ୍ କରନ୍ତିନି। ସେମାନେ କ'ଣ କରନ୍ତି? ବାହାରେ ନେଇଯିବେ, ଡଷ୍ଟବିନରେ ନ ପକେଇକି ବାହାରେ ମାନେ ଓପନ୍ ପ୍ଲେସେସରେ ପକେଇଦେବେ। ତ ସେଥିପାଇଁ ସେ ଦେଖିଲେ, ଗଭର୍ଣ୍ଣମେଣ୍ଟ ଯେତେବେଳେ ଦେଖିଲା କି ଆମର ଯୋଉଟା ଡଷ୍ଟବିନଟା ଏମାନେ ସବୁ ୟୁଜ୍ କରୁନାହାନ୍ତି ପବ୍ଲିକ, ତ ସେ ସେଥିପାଇଁ କି ଡିକ୍ଲେୟାର କଲା କି ଓଦା ଶୁଖିଲା ତମେ ନିଜ ନିଜ ଡଷ୍ଟବିନ୍ ନିଜ ନିଜ ଘର ପାଖରେ ରଖ, ଆମେ ସବୁ ଡୋର ଟୁ ଡୋର ଯାଇକି ସେଟା କଲେକ୍ସନ କରିବୁ। ସେଥିପାଇଁ ଅର୍ବାନ ୱେଷ୍ଟ ଡିସ୍ପୋଜାଲ ମେଥଡ ଯଦି ଏକ୍ଜାମରେ ଆସିଲା, ତ ଆପଣ ଷ୍ଟେପ୍ସ ଗୁଡ଼ା ଲେଖିବେ। ପ୍ରଥମ ହେଲା ଷ୍ଟୋରେଜ। ଷ୍ଟୋରେଜର ଏକ୍ଜାମ୍ପଲ ଦେବେ ସ୍ମଲ୍ ଡଷ୍ଟବିନ୍ସ, ଆଉ ଗୋଟେ large dustbins for public areas and small small dustbins will used in our home, office, schools, etc. Then collection, door to door collection of waste is best method to disposal of waste materials. Then third point is disposal. Disposal means after the waste is collected from the source, the most crucial aspect is waste handling is disposal. ଆମେ ଅଳିଆ କଲେକ୍ସନ କରିଦେଲୁ, ସେ ଡୋର ଟୁ ଡୋର ଯାଇକି ଅଳିଆ କଲେକ୍ସନ କଲେ। କଲା ପରେ ସେ ଅଳିଆ, ଏତେ ଅଳିଆକୁ ଆମେ କୋଉଠି ରଖିବା ନା ଗୋଟେ ଡିସ୍ପୋଜାଲ ମେଥଡ, ଆମେ ଗୋଟେ ଡିସ୍ପୋଜ କରିବା ନା କେମିତିଆ ନା ଡମ୍ପିଂ ୟାର୍ଡ କରିବା। It is the most simple and insanitary methods of waste disposal as it poses a potential health hazards.
It is open to attract flies, rodents. It also creates a nuisance as the cause of stink and unsightly appearance causes in air and water pollution. Therefore, mere dumping of waste must be discouraged as far as possible. Dumping wordଟା ଏତେ ଭଲ ନୁହେଁ, କାରଣ ଡମ୍ପିଂରେ ସବୁଠି ଅଳିଆ ନେଇକି ଆମେ ଗୋଟେ ଜାଗାରେ ଗଦା କରୁ, ଯାହାଫଳରେ କି ସେଠି କ'ଣ ହବ ନା ଫ୍ଲାଇଜ୍, ରଡେଣ୍ଟସ୍, ଆମର ଯେମିତି ବେଶୀ ଆମର ମାନେ ଯୋଉଟା ମାଇକ୍ରୋବ୍ସ ଗୁଡ଼ା ଆମକୁ ମାନେ କ୍ରିଏଟ୍ କରୁଛନ୍ତି ଡିଜିଜ୍, ତ ସେମାନେ ସେ ଡମ୍ପିଂ ୟାର୍ଡରେ କଲେକ୍ସନ, କାରଣ ସେଟା ଓପନ୍ ପ୍ଲେସେସରେ ଆମେ ଅଳିଆ ପକେଇଲୁ, ପକେଇଲା ପରେ ସେଇଠି ଏଇସବୁ ଜିନିଷ ଗୁଡ଼ା ବେଶୀ ସ୍ପ୍ରେଡ୍ ହୋଇଥାନ୍ତି। ମାନେ ସେଇଠି ମାଛି ବସିବେ, ଆମ ଖାଇବାରେ ଆସି ବସିବେ। ତ ସେଥିପାଇଁ ଡମ୍ପିଂଟାକୁ ସେ ଏତେ ଭଲରେ ରଖିନାହାନ୍ତି। It opens to attract flies and rodents. Open ପ୍ଲେସେସରେ ସବୁ ପଚାସଢ଼ା ଜିନିଷ ପଡ଼ିଲେ ସେଇଠି ନିହାତି ମଶା, ମାଛି ଏଇଟା ସବୁ କ୍ରିଏଟ୍ ହେବେ। ତ ଏୟାର ପଲ୍ୟୁସନ୍ କରିବ, ଯଦି ପାଖାପାଖି ୱାଟର ଥିବ ୱାଟର ପଲ୍ୟୁସନ୍ ମଧ୍ୟ କରିବ। It is dumping of waste must be discouraged. ସେଟା discourage କରାହେଲା କାହିଁକି ତାଙ୍କୁ in metropolitan areas like Delhi, Calcutta, Bombay, refuse is used dumped into low areas such as part of land process later used for various purposes include. ତ ଡମ୍ପିଂ ଗୋଟେ ଅଛି ଆମର, ସେ ଡମ୍ପିଂରେ ସବୁ ଅଳିଆ ନେଇ ଗଦେଇଦେଲେ, କିନ୍ତୁ ସେଟା unhealthy. Second one is manure pits. This is the simple and very effective method of rural areas. Rural areas ରେ ଖତ କରନ୍ତି, ଖତ ଗଦାରେ ନେଇକି ଅଳିଆକୁ, ଘରର ଚୋପା, ଯେତେ ଅଳିଆ ସବୁ ନେଇକି ପକାନ୍ତି, ତ ତାକୁ କହନ୍ତି ମ୍ୟାନୁଅର ପିଟ୍ସ। ସେମାନେ ସେଟା ଖତ କରିଦିଅନ୍ତି। This is the simple and very effective method for ସେଟା ରୁରାଲ ଏରିଆରେ ବେଶୀ ଚାଲେ। ଡମ୍ପିଂଟା ଅର୍ବାନ ଏରିଆରେ ଯେହେତୁ ଆମର କୌଣସି ଜାଗା ନାହିଁ, ତ ସେମାନେ ଗୋଟେ ଜାଗାକୁ ସିଲେକ୍ସନ କରିଥାନ୍ତି। Then they were collected their waste materials and deposited in a yard, dumping yard. ତ ରୁରାଲରେ କ'ଣ ହୁଏ ନା ସେମାନେ ତାଙ୍କର ଘର ପାଖାପାଖି, ଯେ ଯାହା ଘର ପାଖରେ ତାଙ୍କର ସବୁ ଯେତେ ଅଳିଆ ଥାଏ ସେ ସେଠି ଗଦାନ୍ତି, ତାକୁ ଖତ କରିଦିଅନ୍ତି। ତ it is very much known in rural areas. As there is no system of collection and disposal of waste in villages, individual households resort to manure pits. କାରଣ ସେଇଠି ଆମର କେହି ଘର ଘର ଯାଇ କଲେକ୍ସନ କରନ୍ତିନି, ଅର୍ବାନ ଏରିଆରେ ହିଁ ଖାଲି କଲେକ୍ସନ କରାଯାଏ, ରୁରାଲ ଏରିଆରେ କେହି କଲେକ୍ସନ କରନ୍ତିନି। ସେଥିପାଇଁ ନିଜ ନିଜର ଅଳିଆ ସେ ନିଜ ନିଜର ଖତ ଗଦା କରନ୍ତି, ନିଜର ସେ ନିଜେ ମ୍ୟାନୁଅର ପିଟ୍ କରନ୍ତି। ତ ଇଣ୍ଡିଭିଜୁଆଲ ଘରରେ ଗୋଟେ ଗୋଟେ ମ୍ୟାନୁଅର ପିଟ୍ ଥାଏ। ତ the garbage also organic biodegradable kitchen waste, cattle dung, straw, leaves, ମାନେ ଯେମିତି ଗୋବର ହେଇଗଲା କି କୁଟା ନଡ଼ା ଯୋଉଟା ସେ ଘର ଛପର କରନ୍ତି ସେଇଟା, ପତ୍ର, କାଠି, କୁଟା ସବୁକୁ ନେଇକି ସେଇଟା ଗଦାନ୍ତି into the pits and cover with muds. ତାପରେ ସେମାନେ କ'ଣ କରନ୍ତି, ତା ଦେହରେ ମାଟି ପକେଇ ଦିଅନ୍ତି। The number of pits can be depend the volume of refuse available lands. The period of time refuse get converted into manure. ତାପରେ ଖତରେ ସେ ପରିଣତ ହେଇଯାଏ ସଢ଼ିଲା ପରେ। ସେଇଟା ସେମାନେ ୟୁଜ୍ କରିଦିଅନ୍ତି ସଏଲ୍ ଫର୍ଟିଲିଟି ପାଇଁ, ସାର ଭଳିଆ ସେମାନେ କାମରେ ଲାଗିଗଲା। New innovations like the gobar gas and biogas plants also utilize this waste as a raw materials to produce energy. ତାପରେ ସେମାନେ ଗୋବର ଗ୍ୟାସ୍ ପ୍ଲାଣ୍ଟ, ମାନେ ତାଙ୍କର ସେମାନେ ମଇଳା ଜିନିଷରୁ, ୱେଷ୍ଟ ଡିସ୍ପୋଜାଲରୁ ସେମାନେ ବହୁତ କିଛି ପ୍ରଡକ୍ସନ କଲେ କି ନୂଆ ଗୋଟେ ଇନୋଭେସନ୍ସ କଲେ ରୁରାଲ ଏରିଆରେ। କିନ୍ତୁ ଅର୍ବାନ ଏରିଆରେ ଆମର ସେ ଡମ୍ପିଂ ୟାର୍ଡରେ ଓପନଲି ସବୁ ପଡ଼ିକି ରହେ। ଆଉ ଗୋଟେ ହେଲା ବ୍ୟୁରିଆଲ, ପୋତି ଦବା ହେଲା। For camps or any temporary inhabitations, burial is highly suitable. Trenches can be dug depending upon the expected volume of the refuse. Refuse is dumped in this trench every day and covered with layer of earth. ତାପରେ କ'ଣ ହୁଏ ନା ଆଉ ଗୋଟେ ହେଲା, ଗୋଟେ ଡମ୍ପିଂ ହେଲା ଅର୍ବାନ, ମ୍ୟାନୁଅର ପିଟ୍ସ ହେଲା ରୁରାଲ, ବ୍ୟୁରିଆଲ ହେଲା ଆମର ଯେତେ ଜାଗା ଯାହାର ନଥାଏ ସେମାନେ ଗାତ ଖୋଳିକି ପୋତିକି ମାଟି ଘୋଡ଼େଇ ଦିଅନ୍ତି। ତ ସେଇଟା ବି ସେଫ୍, କିଛି ଅସୁବିଧା ନାହିଁ, ଆମକୁ କିଛି କଣ୍ଟାମିନେସନ ହବାର ନାହିଁ, ମାଇକ୍ରୋବ୍ସ ଡେଭଲପ କରିବାର ନାହିଁ। 14 cm above the ground. It is completely filled with earth and compacted. ମାନେ ପୁରା ମାଟି ଦ୍ୱାରା ଘୋଡ଼ା ହେଇଥାଏ। Fourth point is sanitary landfills. This is considered to be highly satisfactory method of waste disposal. In this method, the waste is disposed for the trench of prepared area spread over a large surface and covered with a layer of earth every day. When covering of the dump is undertaken once or twice a week, this method is modified sanitary landfill. ଆମର ସେତେବେଳେ ରୁରାଲ ଏରିଆଜ ମାନଙ୍କରେ ଗୋଟେ ବରପାଲି ପାଇଖାନା ୟୁଜ୍ କରୁଥିଲେ। ସେମାନେ କ'ଣ କରୁଥିଲେ, ଗାତ ଖୋଳିକି ପାଇଖାନା ରଖୁଥିଲେ। ତ ସେଇଥିରେ ସେମାନେ ସେ ଲାଟ୍ରିନରେ ୱେଷ୍ଟ ଡିସ୍ପୋଜାଲ ଯୋଉଟା ହଉଥିଲା, ପ୍ରତି 2-3 ସପ୍ତାହ ଭିତରେ ସେମାନେ ତାକୁ ସେଟା ପୁଣି ସେ ମଇଳାଟାକୁ କାଢିକି ନେଇକି ଆଉ ଗୋଟେ ଜାଗାରେ ପକଉଥିଲେ। ତ ସେଇଟା ବି ଆମେ ଗୋଟେ କରୁଥିଲେ, ତାକୁ କୁହନ୍ତି ସାନିଟାରୀ ଲ୍ୟାଣ୍ଡଫିଲ୍। ଫୁଲ୍ ହେଇଗଲେ ତାକୁ ବାହାର କରି ପକେଇଦେବେ, ପୁଣି ତାକୁ ରିୟୁଜ୍ କରିବେ।
ତ ଏଇସବୁ ଅର୍ବାନ୍ ଡିସ୍ପୋଜାଲ ମେଥଡ଼ରେ ହେଉଛି, କିନ୍ତୁ ଏବେ ତ ଆମର ସେପ୍ଟିକ୍ ଲାଟ୍ରିନ୍ ସବୁ ୟୁଜ୍ ହେଲାଣି। In the buried refuse, certain physical, chemical, biological changes takes place during the course of time. In about a week, the inside temperature rises up to 60 degree centigrade to kill all the disease causing organism. The decomposition process is hastened. In 2 to 3 weeks times, it cools down. In all, the decomposition process may be 4 to 6 months for completion. ହଁ, ତାପରେ କ'ଣ ହେଲା? ସେ ଯୋଉ ଆମେ ଯୋଉଟା ପୋତୁଥିଲୁ, ଯୋଉଟା ବ୍ୟୁରିଆଲ, ଯୋଉଟା ପୋତିକି ତାପରେ ମାଟି ଘୋଡଉଥିଲୁ, ସେଥିରେ ଆମର physical, chemical, biological changes takes place. କାରଣ ପୋତିକି ଗୋଟେ ଜିନିଷ ରଖିଲେ ମାନେ ସେଟା କ'ଣ ମାନେ ଗୋଟେ ଆମର ଡିସ୍ପୋଜାଲ ଇଏଟା ସେଟା ମଏଶ୍ଚର ଥାଏ, ତା ଦେହରେ ମାଟି ପଡ଼ିଲା, ସେଥିରେ ପୁରା ସଢ଼ିବ। ସଢ଼ିଲା ପରେ ତା ଦେହରେ କିଛି କେମିକାଲ୍ସ ଚେଞ୍ଜେସ୍ ଆସେ, physical changes, chemical changes, biological changes takes place. ତା ଦେହରେ ଯୋଉ inside the temperature rises up to 60 degree. ତାପରେ ଯେତେବେଳେ ତାର ଗୋଟେ ଟେମ୍ପରେଚର, ଯେତେବେଳେ ଗୋଟେ ମାଟି ଘୋଡ଼ି ହେଇକି ପୁରା ତଳେ ହେଇକି ରହିଲା, ତାର ଗୋଟେ ଟେମ୍ପରେଚର ରାଇଜ ହୁଏ 60 ଡିଗ୍ରୀ ସେଣ୍ଟିଗ୍ରେଡ, ଯୋଉଥିରେ କି it kills all the disease causing micro organism. ଖୋଲା ରଖିଲେ ସେଟା ସଢ଼ିବ, ଏନଭାରମେଣ୍ଟକୁ ପଲ୍ୟୁସନ କରିବ। କିନ୍ତୁ ଯଦି ମାଟିରେ ପୋତିକି ଆମେ ମାଟି ଘୋଡ଼େଇବା, ଘୋଡ଼େଇଲା ପରେ ଗୋଟେ ଟେମ୍ପରେଚର କ୍ରିଏଟ୍ ହୁଏ, ସେ ଟେମ୍ପରେଚରରେ ସେ ସବୁ ଯାକ ମାଇକ୍ରୋ ଅର୍ଗାନିଜମ ଯୋଉଟା ଡିଜିଜ୍ କଜ୍ କରେ ସେଟାକୁ ନଷ୍ଟ କରେ। ତ in 2 to 3 weeks time it cools down. 2ରୁ 3 ସପ୍ତାହ ତାକୁ ସେମିତି ରଖିବାକୁ ଦିଆଯାଏ। All the decomposition process may be take place in 4 to 6 months for completion. 4ରୁ 6 ମାସ ଲାଗେ, ତାପରେ ସେମାନେ ତାକୁ ୟୁଟିଲାଇଜ କରନ୍ତି। Incineration on the hygienic method of waste disposal is by burning or incineration. This method is adopted where land is not available for disposal from the waste material from hospitals, which may be highly effective and dangerous, should be disposed of by incineration. ତାପରେ କ'ଣ ହେଲା? ଧର ଆମର ଏବେ ଯୋଉ ଗଲା ମହାମାରୀ କୋଭିଡ, କୋଭିଡରେ ଲୋକମାନେ ଯୋଉ ତାଙ୍କର ଜିନିଷ, ୟୁଜ୍ ଜିନିଷ ଯୋଉଟା କଣ୍ଟାମିନେସନ ହେବାର ବହୁତ ଚାନ୍ସ ଥାଏ, ସେମାନେ କ'ଣ କରିବେ? ଏତେ ଏତେ ପେସେଣ୍ଟଙ୍କର ଯଦି ଆମେ ତାକୁ କିଛି ବି ମାନେ ତାକୁ ଡିସଇନଫେକ୍ଟ ଦେଇକି ଆମେ ତାକୁ ସଫା କରିକି ରଖିବୁ, ତେବେ ବି ସେଇଟା ସମ୍ଭବ ନୁହେଁ। ତେଣୁକରି ଆମେ ତାକୁ କ'ଣ କରୁ ନା ଜଳେଇ ଦେଲେ ସବୁ ମାଇକ୍ରୋବ୍ସ ନଷ୍ଟ ହେଇଯାଆନ୍ତି। ତ ସେ ଦେଖିଲେ hygienical method of waste disposal ହେଲା, ଯଦି କିଛି ପେସେଣ୍ଟସ୍ ମାନଙ୍କର, ଟିବି ପେସେଣ୍ଟସ୍, କୋଭିଡ ପେସେଣ୍ଟସ୍, ଯୋଉଟାକି ଇନଫେକ୍ସନ ବହୁତ ଜଲ୍ଦି ଜଣକୁ ଜଣକୁ ସ୍ପ୍ରେଡ୍ କରିକି ଏଣ୍ଡେମିକ୍ ଯୋଉଟା ମହାମାରୀ, ତ ସେମାନଙ୍କର ସବୁଠୁ ସେଫ୍ ହେଲା ତାଙ୍କର ବସ୍ତ୍ର, ତାଙ୍କର use material we should burn. Burn କଲେ କ'ଣ, ଜଳେଇ ଦେଲେ କ'ଣ ହବ ନା ଟୋଟାଲ ମାଇକ୍ରୋବ୍ସ ମାନେ ଡେଷ୍ଟ୍ରୟ ହେଇଯାଆନ୍ତି। ତାକୁ କହନ୍ତି ଇନସିନେରେସନ ମେଥଡ। ତ in which highly ହୁଁ।
Excuse me, ma'am. Ma'am, excuse me, ma'am, ଯୋଉ ଭୁବନେଶ୍ୱରର ଯୋଉ ମଝିରେ ମଝିରେ ସବୁ ଅଛି ସେଣ୍ଟର ସବୁ ବର୍ଜ୍ୟବସ୍ତୁ, ସେ ସବୁ ସେଣ୍ଟର ଅଛି, ସେଇଥିରେ କଣ ମାନେ ଏଇ ପ୍ରୋସେସ ରେ ଆମର ଡିସ୍ପୋଜାଲ ହଉଛି ସବୁ ଆଇଟମ ସବୁ?
ସବୁ ଯାକ ଏଇ ପ୍ରୋସେସରେ ହଉନି। ମୋଷ୍ଟଲି ଆମର ହସ୍ପିଟାଲ ୟୁଜ ମେଟେରିଆଲ୍ସ ଗୁଡା, ଯୋଉଟା କି ବହୁତ ହାଇଲି ସ୍ପ୍ରେଡ ହବାର ଚାନ୍ସ ବହୁତ ଥାଏ, ତ ସେଗୁଡାକର କିଛି ଆମେ ତାକୁ ମୋଡିଫାଇ କରିପାରିବାନି। ତାକୁ କିଛି ଗୋଟେ ଜିନିଷ ଯେମିତି ଆମେ ମାଟି ତଳେ ପୋତିଦେଲେ ତା ଦେହରେ ସେ ଏତିକି ଦିନ ରହିଲା ପରେ ସେ ପୁରା ଠିକ ହେଇଯିବ। ତ ଦେଖିବା କି ସେଟା ପୋତିଲେ ବି ଖରାପ, କାରଣ ମାଟିରେ ସଏଲ କଣ୍ଟାକ୍ଟରେ ଯଦି କିଛି ହେଲ୍ଦି ପର୍ସନ ଆସିଲେ, ତ ସେଇ ଅର୍ଗାନିଜମ ଯଦି ଥିବେ, ତେବେ ତାକୁ ସ୍ପ୍ରେଡ ହବାର ଚାନ୍ସ ଅଛି। ତ ସେଥିପାଇଁ ଯଦି ଜଳେଇ ଦବା, ତେବେ ଟୋଟାଲ ମାଇକ୍ରୋ ଅର୍ଗାନିଜମ ଡେଷ୍ଟ୍ରୟ ହେଇଯିବ। ସେଥିପାଇଁ କି କିଛିଟା ଜିନିଷ ସେ ଲେଖିଛି, waste material from hospitals which may be highly infective and dangerous. ଯେମିତି କୋଭିଡ ପେସେଣ୍ଟ ଆସିଲେ ତାଙ୍କର ସବୁ ମେଟେରିଆଲକୁ ନେଇକି ସେମାନେ ଆଇଦର ବହୁତ ଜଳା ହେଇପାରୁନଥିଲା, ପୋତୁଥିଲେ, କିନ୍ତୁ ସେଫ୍ ହେଲା ସବୁଠୁ ଜଳେଇବା। ଇଫେକ୍ଟିଭ ଆଣ୍ଡ ଡେଞ୍ଜରିୟସ୍ ଯୋଉଟା ଇନ୍ଇଫେକ୍ଟିଭ, ଯୋଉଟା ଇଫେକ୍ଟିଭ ହବନି, ଆମେ ଯେତେ ମୋଡିଫାଇ କଲେ ସେଟା ଇଫେକ୍ଟିଭ ହବନି, ତ ସେଥିପାଇଁ ତାକୁ ଜଳେଇ ଦେବାଟା ହିଁ ଭଲ। ତାକୁ କହନ୍ତି incineration method. Has a limited role in India and expensive method, and its byproduct called ash cannot be used as a manure. ତାର ଯୋଉ ବାଇ ପ୍ରଡକ୍ଟ ବାହାରିବ ବା ପାଉଁଶ ବାହାରିଲା, ତାର ଆସ୍ଟା, ସେଟା କିନ୍ତୁ କୌଣସି କାର୍ଯ୍ୟରେ ୟୁଜ୍ ହେଇପାରିବ ନାହିଁ। Composting. This is called dispose the waste and night soil together. In this process, the organic matter breaks down due to action of bacteria present, transforming the waste into compost. ମାନେ organic matter ମାନେ ଆମର ବାଇଗଣ, ଆଳୁ, ଏସବୁ ଯୋଉ ପନିପରିବା ରହିଲା କି ଫଳ ରହିଲା, ସଢ଼ିଗଲା, ଅର୍ଗାନିକ ଜିନିଷ, ତ ସେଇଟାକୁ ଆମେ ଯେତେବେଳେ ମାଟିରେ ପକେଇଦବା, ତ ସେଇଟା ଗୋଟେ organic matter breaks down due to bacteria ଯେହେତୁ ସେଥିରେ ଥାଏ ମାଟିରେ, ବ୍ୟାକ୍ଟେରିଆ ତାକୁ କେମିକାଲ କମ୍ପୋଜିସନ କରିକି ଗୋଟେ କମ୍ପୋଷ୍ଟ ପ୍ରିପେୟାର କରନ୍ତି। ତ ସେଇ କମ୍ପୋଷ୍ଟଟା ଆମର ୟୁଜ୍ ହୁଏ growing vegetables, other plants. During compost formation, the temperature is 60 degree over a period of several days, which destroys eggs and larvae of flies and several pathogenic organisms. ମାନେ ସେମିତିଆ ମାଟିରେ ଯଦି ସେଇ ଅର୍ଗାନିଜମ ରହିଲା, ବ୍ୟାକ୍ଟେରିଆ ତାଙ୍କୁ ବ୍ୟାକ୍ଟେରିଆ ସହିତ ମିଶିଲା ପରେ ସେ କ'ଣ କରେ ନା ଗୋଟେ କେମିକାଲ ରିଆକ୍ସନ କ୍ରିଏଟ୍ ହୁଏ, ଯୋଉଥିରେ କି ସେଟା ମାନେ କନଭର୍ଟ ହେଇଯାଏ, କମ୍ପୋଷ୍ଟିଂ ତାକୁ କୁହନ୍ତି। ତ ସିଏ କ'ଣ କରେ ନା କୌଣସି ସେଟା ବହୁତ ନ୍ୟୁଟ୍ରିଟିଭ ଥାଏ। ତ ସେଇଟା ଯଦି କିଛି ଗଛ କି କୋଉଠି ଆମେ ପ୍ଲାଣ୍ଟସ୍ ହଉ କି ଆମେ ଯୋଉଠି ଚାଷ କରୁଛୁ ସେଇଠି ଦେଇଦେବା, ତ ତାଙ୍କୁ ପ୍ରପର ନ୍ୟୁଟ୍ରିସନ ଭଲ। ସେ ତାକୁ କହନ୍ତି ଖତ, ସାର, ସରି, କମ୍ପୋଷ୍ଟିଂ ହେଲା ସାର। ତ ସେଇଟା ବି ଗୋଟେ ଭଲ। ତେଣୁକରି ଆମର ଅର୍ବାନ ୱେଷ୍ଟ ଡିସ୍ପୋଜାଲ ମେଥଡରେ ଆମେ ବହୁତ ପ୍ରକାର ଜିନିଷ ପାଇପାରୁଛୁ। ଗୋଟେ ହେଲା ଡମ୍ପିଂଟା, କିଛି ଏତେ ତାର ଭଲ ଏଫେକ୍ଟ ନାହିଁ, କିନ୍ତୁ ମ୍ୟାନୁଅର ପିଟ୍ ଯୋଉଟା ଗୋବର ଖତ ଏଇସବୁ କରିକି ସେମାନେ କରିଦେଇକି ଏଇଟା ବି ଗୋଟେ ଭଲ ଖତ ହୁଏ। ବ୍ୟୁରିଆଲ ଫର୍ମରେ ଆମେ ମାଟି ତଳେ ପୋତିକି ରଖିଲେ ତ ସେଇଟା ବି ଆମର ଗୋଟେ ଟେମ୍ପରେଚର ପରେ 60 ଡିଗ୍ରୀ ଫାରାନାଇଟ୍ରେ ସବୁ ବ୍ୟାକ୍ଟେରିଆ କିଲ୍ କଲା ପରେ ସେଇଟା ବି ଗୋଟେ ଭଲ ଆସେ। ଆଉ ଗୋଟେ ହେଲା ଇନସିନେରେସନ୍, ତ ଆମର ସେଇଟା ଜଳେଇଦେବା। ଆଉ ଗୋଟେ compost, manure pit, burial. ତ ଏଇ ତିନିଟା ଆମକୁ କିଛି ଗୋଟେ ନୂଆ ଇନୋଭେସନ ଦେଇକି ଆମକୁ କୌଣସି କାର୍ଯ୍ୟରେ ଗୋଟେ ଲାଗୁଛି, ଭଲ କାର୍ଯ୍ୟରେ। ଆଉ କିଛିଟା ଆମର ତ କିଛିଟା ଆମକୁ ସେଇ ୱେଷ୍ଟ ମେଟେରିଆଲକୁ ସେମିତି ହିଁ ମାନେ ଡିସ୍ପୋଜାଲ ମେଥଡରେ ହିଁ ୟୁଜ୍ କରିବାକୁ ପଡ଼ିବ। ତ ଏମିତି ହେଲେ ଆମର ଏନଭାରମେଣ୍ଟଟା ସଫା ରହିବ, ତାକି ଆମର ସବୁଯାକ ୱେଷ୍ଟ ମେଟେରିଆଲକୁ ସେମିତିରେ ଏବେ ଯୋଉ ବିଏମସି ଆମର ସବୁ କଲେକ୍ସନ କରିକି ନଉଛି, ସେ ଓଦା ଶୁଖିଲାକୁ ଅଲଗା ଅଲଗା କରୁଛି। ଓଦା ଜିନିଷ ଯୋଉଟା ଆମର କୁକ୍ଡ ଫୁଡ ଗୁଡ଼ା, ଭେଜିଟେବଲ୍ସ, ଫ୍ରୁଟ୍ସ, ତାକୁ ସେ କ'ଣ କରୁଛି ନା କମ୍ପୋଷ୍ଟ ମାନେ ମ୍ୟାନୁଅର ପିଟ୍ ହଉ କି କମ୍ପୋଷ୍ଟରେ କନଭର୍ଟ କରିକି ସେଟା ଆମର ଯୋଉ ଏଗ୍ରିକଲଚର ଏରିଆରେ ସେଟା ସବୁ ୟୁଜ୍ ହଉଛି। ଆଉ ଯୋଉଟା ଡ୍ରାଏ ମେଥଡରେ ଯୋଉଟା ରହୁଛି ଶୁଖିଲା ଅଳିଆ, ତ ଶୁଖିଲା ଅଳିଆକୁ ଯଦି କିଛି ତାର ରିଇନୋଭେସନ ହେଇପାରିବ, ତ ସେଇଟାକୁ ସେମାନେ ସେପଟେ କରାହଉଛି। କାରଣ ମାଟିରେ ଯଦି ଡ୍ରାଏର ଜରି, ପଲିଥିନ୍ ଏସବୁ ରହିବ, ସେଟା କେବେ ବି ଡିକମ୍ପୋଷ୍ଟ ହୁଏନି। ତ ସେଟା ସେମିତି ହିଁ ରହିଥିବ, ପ୍ଲସ୍ ଏନଭାରମେଣ୍ଟକୁ ଖରାପ କରେ। ତ ସେଥିପାଇଁ ଡିଭାଇଡ କରିଦେଲେ ଏଇଟା କୋଉ କାର୍ଯ୍ୟରେ ଲାଗିବ ନେଇଯିବେ, ଓଦା ଅଡ଼ା କିନ୍ତୁ ଆମର କମ୍ପୋଷ୍ଟରେ ଆଉ ସାରରେ ୟୁଜ୍ ହେଇଯାଏ। ସେଥିପାଇଁ କି ବିଏମସି କହୁଛି ଏନଭାରମେଣ୍ଟ ସଫା ରହୁ, ପ୍ଲସ୍ ଆମର ଡିସ୍ପୋଜାଲ ମେଥଡଟା କୌଣସି କାମରେ ଲାଗିଯାଉ। ତ କ୍ୱେଶ୍ଚିନ୍ ଆସିଲେ ଆପଣମାନେ ଲେଖିବେ ଷ୍ଟୋରେଜ ମାନେ steps in waste disposal. Waste ଡିସ୍ପୋଜାଲର steps କ'ଣ ନା ପ୍ରଥମେ ଆମେ ତାକୁ ଷ୍ଟୋର କରିବା, ତାପରେ ଡୋର ଟୁ ଡୋର କଲେକ୍ସନ କରିବା, ତାପରେ ତାକୁ ଡିସ୍ପୋଜାଲ କରିବା। ବହୁତ ଇଜି, ଆପଣ ଏଇଟା ଓନ୍ ଲାଙ୍ଗୁଏଜରେ ଲେଖିପାରିବେ। ତାପରେ ୱେଷ୍ଟ ଡିସ୍ପୋଜାଲଟା ଆମେ କେମିତି କ'ଣ କରିବା ତାର, ସେଟା ହେଲା ଗୋଟେ ହେଲା ଡମ୍ପିଂ, ଗୋଟେ ହେଲା ମ୍ୟାନୁଅର ପିଟ୍। ଡମ୍ପିଂଟା ଅର୍ବାନର, ମ୍ୟାନୁଅର ପିଟ୍ଟା ରୁରାଲର, ବ୍ୟୁରିଆଲ ଫର୍ମଟା ବି ଆମର ଅର୍ବାନ ରୁରାଲ ବୋଥରେ ୟୁଜ୍ ହୁଏ। ସାନିଟାରୀ ଲ୍ୟାଣ୍ଡଫିଲ୍ଟା ସେଟା ଅର୍ବାନ ରୁରାଲରେ ହେଉଛି, ଏବେ ଆଉ ସେଟା ନାହିଁ। ଇନସିନେରେସନ୍ ମେଥଡ, କମ୍ପୋଷ୍ଟିଂ ମେଥଡ, ଏତିକି ପଏଣ୍ଟ ଲେଖିଦେଲେ 1 1 ମାର୍କ। ତାପରେ ତାକୁ ଟିକେ ଏଲାବୋରେଟ୍ କରିକି ଏକ୍ଜାମ୍ପଲ ଦେଇଦେବେ। ଆଉ ଅର୍ବାନରେ ଆମର ଅଛି sewerage system, sewerage treatment and disposal. Sewerage ତ ଆପଣ ଘରେ ଘରେ ସମସ୍ତଙ୍କର ଲାଇନ୍ କନେକ୍ସନ ଯାଇଛି। Sanitary fittings in household of establishment, house drain, public drain or sewers, manholes and traps. ତ ସିୱରେଜ କନେକ୍ସନ ଭିତରେ ଆମର ସବୁ ମାନେ house to house, colonies to colonies ଆମର କଲା ପରେ ୱେଷ୍ଟ ଡିସ୍ପୋଜାଲଟା ସେଇଥିରେ ହିଁ ଯାଇକି ଗୋଟେ ଜାଗାରେ କଲେକ୍ସନ ହୁଏ। ତ ସିୱରେଜ ଟ୍ରିଟମେଣ୍ଟ ଅଫ୍ ଡିସ୍ପୋଜାଲ ସବୁଠୁ ଅର୍ବାନ ଏରିଆର ବହୁତ safe and system is existing taking waste sewerage in home disposal through process which has been discussed. ମାନେ sanitary Fillings ଭଳିଆ।
ma'am.
ହଁ।
ମ୍ୟାମ୍, ଏଇ ଯୋଉ କମ୍ପୋଜିଟିଂ ପ୍ରୋସିଡର ପରେ ଗୋଟେ ଅଛି ଏରୋବିକ ମେଥଡ, ଏଇଟା?
ହଁ, ସେଇଟା ହେଲା କମ୍ପୋଷ୍ଟିଂ ପ୍ରୋସିଜିଅର। ଯୋଉଟା କମ୍ପୋଷ୍ଟ, ସେଇଟା ହେଲା ଯୋଉ ପନିପରିବା ଚୋପା, ଫଳ, ଏଇ ସବୁ ଜିନିଷ ଯୋଉଟା ଅର୍ଗାନିକ ମ୍ୟାଟର୍ସ, ମାନେ ଲିଭିଂ ଜିନିଷ ହେଲା।
ସେଇଟା କଣ? ଆଜ୍ଞା।
ତ ସେଇ ଜିନିଷ ଗୁଡା ଯଦି ଆମେ ସେଇଟାକୁ ମାଟିରେ ବହୁତ ସମୟ ରଖିବା, ବ୍ୟାକ୍ଟେରିଆ ସଂସ୍ପର୍ଶରେ ଆସିକି ତା କଣ୍ଟାକ୍ଟରେ ଆସିକି ସେ ଗୋଟେ କେମିକାଲ ରିଆକ୍ସନ ହୁଏ, ଯୋଉଟା ଖତରେ ପରିଣତ ହୁଏ ବା ସାରରେ। ସେଇଟା ସେ ପ୍ରୋସିଜିଅରଟା ଲେଖିଛି, କେମିତି ତମେ ସେଇ କମ୍ପୋଷ୍ଟଟା ତିଆରି କରିବ ହେଲା। ସେଟା କଣ କରିବ? 15 cm layer of refuse at the bottom of the trench ଖୋଳିଦବ। ତା ଦେହରେ 5 cm layer of night soil, add alternate layers of refuse. ଗୋଟେ ଗୋଟେ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ମାଟି ଖୋଳିକି ତାପରେ ତାକୁ ସେ ଯୋଉ ଅର୍ଗାନିକ ମ୍ୟାଟର୍ସକୁ ତାକୁ ଅର୍ଗାନିକ ମ୍ୟାଟେରିଆଲ ଯୋଉଟା ରହିଲା, ଯୋଉ ସାର ଚୋପା ଏଇ ସବୁ ଜିନିଷ ଗୁଡା, ତାକୁ ତା ଦେହରେ ପକେଇଲା ପରେ The top layer of 25 cm ସବୁ ସେ ଲେଖିଛି, କେତେ କେତେ cm ରେ ତମେ ଦେଲେ ସେଟା ବହୁତ ଭଲ କମ୍ପୋଷ୍ଟରେ ହବ, ଯୋଉଟା କି ଆମକୁ ୟୁଟିଲାଇଜ କରିପାରିବୁ। At the end of 4 to 6 months, the process of
ସେଇଟା ma'am Bangalore ବାଙ୍ଗାଲୋର ମେଥଡ ଗୋଟେ କଣ ଲେଖା ହେଇଛି, known as the hot fermentation process or Bangalore method.
ହଁ। Aerobic method ସେଟା। It is known as hot fermentation process of Bangalore method. Hot fermentation ମାନେ ପୁରା ମାନେ ଏରୋବିକ୍ ମେଥଡ, ମାନେ ଦିଟା ମେଥଡ ଅଛି, composting and aerobic and anaerobic. ତ ସେଇଥିରେ ଏରୋବିକ୍ ମେଥଡ ଲେଖିଛି ହଟ୍ ଫର୍ମେଣ୍ଟେସନ ପ୍ରୋସେସ, ମାନେ ସେଇଥିରେ ମତେ ଲାଗୁଛି ହଟ୍ ଫର୍ମେଣ୍ଟେସନ ପ୍ରୋସେସ। ଫର୍ମେଣ୍ଟେସନ ମାନେ ସଢିବା ହେଲା। ତ ସେଟା ମାନେ ସେଟା ଯଦି ବେଶୀ ସମୟ ଯାଇକି ମାଟି ଯେତେ ଲେୟାର ତଳେ ତଳେ ଆପଣ ରଖିବେ, ରଖିକି ମାଟି ଯେତେ ଲେୟାରରେ ଆପଣ ଦେବେ, ତ ସେଇ ଅନୁସାରେ ଗୋଟେ ଟେମ୍ପରେଚର ଲେଖା ହେଇଛି, 60 ଡିଗ୍ରୀ ସେଣ୍ଟିଗ୍ରେଡ ଟେମ୍ପରେଚର ଯେତେ କ୍ରିଏଟ୍ ହବ, ତାକୁ କହନ୍ତି hot fermentation process or Bangalore method. This method is recommended for disposal of waste and night soil in towns with population less than 1 lakh. ତ ସେଇ ସେମ୍ ଜିନିଷ, ଯେତେ ଡିପ୍ ଲେୟାରର ଆପଣ ମାଟିଟା ଖୋଳିକି ତା ଦେହରେ ଅର୍ଗାନିକ ମ୍ୟାଟେରିଆଲ୍ସ ଦେଇକି ତାପରେ ମାଟି ଯେତେ ଲେୟାର ଆପଣ ଦେବେ, ତାର ଗୋଟେ ଟେମ୍ପରେଚର କ୍ରିଏଟ୍ ହୁଏ 60 ଡିଗ୍ରୀ ସେଣ୍ଟିଗ୍ରେଡ। ସେଇଟା କହନ୍ତି ହଟ୍ ଫର୍ମେଣ୍ଟେସନ ମେଥଡ। ମାନେ ସେଟା ସଢେ, ମାନେ ବହୁତ ଗରମ ହୁଏ। ଯେତେ ଆପଣ ମାଟି ତଳ ତଳ ଲେୟାର ଯିବେ, ସେତେ ହଟ୍ ଫର୍ମେଣ୍ଟେସନଟା କ୍ରିଏଟ୍ ହବ। ଆଉ ମାଟି ଉପରେ ଖାଲି ପକେଇଦେଲେ ସେ ଲଙ୍ଗ ଟର୍ମ ଟାଇମ ନବ, ସଢିବ ଧୀରେ ଧୀରେ। କିନ୍ତୁ ମାଟି ତଳେ ରହିଗଲେ ତାକୁ ସେ ଯୋଉ ରିଆକ୍ସନଟା ହୁଏ, ତାକୁ କୁହନ୍ତି ହଟ୍ ଫର୍ମେଣ୍ଟେସନ ବା ସଢିବା। କିନ୍ତୁ ସେଟା ବହୁତ ଗରମ ପାଇକି ଯୋଉଟା ସଢିଲା ପରେ ଯୋଉ ରିଆକ୍ସନଟା ହୁଏ, ତ ସେଇଟା ହିଁ ଗୁଡ୍ ଫର୍ ଆମର ଯାହା ବି କଲ୍ଟିଭେସନ ପାଇଁ, ଗଛ ପାଇଁ ଭଲ ହୁଏ। ସେଟା କୁହନ୍ତି ଏରୋବିକ୍ ମେଥଡ। ଆନଏରୋବିକ୍ ମେଥଡ ମାନେ mechanical composting. This method is compost is mechanically manufactured on a large scale. Materials like rags, bones, metal pieces, glass items can be interfere in grinding operation separated. It can pulverized in several equipment by which the waste material reduced to size of less than. ହଁ, ଏଟା ଏରୋବିକ୍ ଟା ହେଲା ପୁରା ଆମର ଅର୍ଗାନିକ ମ୍ୟାଟର ତା ମ୍ୟାଟେରିଆଲକୁ ଆମେ କରୁଛୁ। ଆଉ ଏନରୋବିକ୍ ମେଥଡ ହେଲା ସବୁ ଯାକ ଅଳିଆ ନେଇ ସାରିଲା ପରେ ସେ ତାକୁ ଅଲଗା କରିଦେବେ, ମାନେ ରାଗ୍ସ ହେଲା, ମେଟାଲ ପିସେସ୍, କାଚ ଗୁଣ୍ଡ, ଏଇସବୁ ଜିନିଷକୁ ସେ କ'ଣ କରିବେ, items interfere grinding operations are separated କରିଦେବେ। ଯେମିତି ଆମର ଅଳିଆ ନେଇକି ସେପାରେଟ୍ କରିଦେବେ, ବାକି ଯାହା ସବୁ ରହିଲା ତାକୁ ପଲଭାରାଇଜଡ ହୁଏ, ମାନେ ପୁରା ଗ୍ରାଇଣ୍ଡ ହୁଏ in a special equipment by which the waste items are reduced in a large size of less than 2 inches. The pulverized material is then mixed with night soil in rotator and incubated. ଏଇଟା ହେଲା ଆମର ମେକାନିକାଲ, ଯେମିତି ମେସିନ୍ ସାହାଯ୍ୟରେ। ଏଇଟା କ'ଣ ଆମେ ଅର୍ଗାନିକରେ ମାନେ ଚୋପା ଫୋପା ଆଣିକି ପକେଇଦେଲୁ ମାଟି ଖୋଳିକି, ତାପରେ ହେଲା। ଏଇଟା ଅର୍ଗାନିକ ମେଥଡରେ, ଆରୋବିକ୍ ମେଥଡରେ। ଏଇଟା ଆନାରୋବିକ୍ ମେଥଡ ମାନେ ଆମେ ସବୁ ଯାକ ଅଳିଆ ଏକାଠି ନେଇ ଆସିଲୁ, ତା ଦେହରେ ଗ୍ରାଇଣ୍ଡିଙ୍ଗ ହେଲା ପରେ ସବୁ ଯାକ ଜିନିଷ ଅଲଗା କରିଦେବୁ, କାଚ, ଲୁହା, ମେଟାଲ ଅଲଗା କରିଦେବୁ। ବାକି ଅର୍ଗାନିକ ଜିନିଷ ଯାହା ରହିଲା ସିଏ ତାକୁ ଗ୍ରାଇଣ୍ଡ ହବ, ଗ୍ରାଇଣ୍ଡ ହେଇକି ମାଟିରେ ପୁରାପୁରି ମିକ୍ସ ହବ। ଏଇଟା କ'ଣ ଅର୍ଗାନିକରେ ଆମେ ସେମିତି ପକେଇ ଦଉଛୁ ଚୋପା, ଫଳ, ପନିପରିବା ସବୁ। ଏଇଟା କିନ୍ତୁ ମାନେ ପୁରା ପାଉଡର ଫର୍ମ ହେଇକି ସ୍ୟାଣ୍ଡ ସଏଲ ଯେମିତି ଥାଏ, ମାଟି ଯେମିତି, ତା ସାଙ୍ଗରେ ସେ ମିକ୍ସ କରିକି ଦିଅନ୍ତି। ସେଟାକୁ କହନ୍ତି ଆନାରୋବିକ୍ ମେଥଡ। ତାପରେ 5 6ରେ ହେଲା ସୁରେଜ ସିଷ୍ଟମ। ସୁରେଜ ସିଷ୍ଟମ ତ ଆମର ଅର୍ବାନ ଏରିଆରେ ବେଶୀ ହୁଏ। Sanitary fittings in household establishment. House drain. House drain ମାନେ ଆମେ ଘର ଭିତରେ ଯେଉଁ ସବୁ ଡ୍ରେନେଜ ସିଷ୍ଟମ କରିଥାଉ, ଆମର କିଚେନ ଥାଏ ହେଲା, ଆଉ କି ଛୋଟ ଛୋଟ ୱାଶ ବେସିନ୍ସ ଥାଏ। ତ sewage and water, waste water from the sanitary fittings enter the house drain through soil pipes. ତ ପାଇପ୍ସ କନେକ୍ସନ ହେଇକି ମେନ୍ ସୁରେଜ କନେକ୍ସନ ହୁଏ। Public drains or sewers. This collects sewage from several houses in various localities, transport into the final disposal drain with 9 inches, 9 feet diameters. Public ଡ୍ରେନର ଯୋଉଟା ପବ୍ଲିକଲି ବହୁତ ବଡ଼ ବଡ଼ ଡ୍ରେନ୍ ଯାଇଥାଏ। ଏଇଟା ଗୋଟେ ହାଉସ୍ ଡ୍ରେନ୍, ଯୋଉଟା ଆମ ଘରୁଆ ଯୋଉ ଛୋଟ ଛୋଟ ଇଏର ଡ୍ରେନ୍ ସିଷ୍ଟମ ଥାଏ। ପବ୍ଲିକ ଡ୍ରେନ୍ ମାନେ ପବ୍ଲିକଲି ଯୋଉଠି ଲାର୍ଜଲି ୟୁଜ୍ କରୁଛନ୍ତି, ତ ତା ପାଇଁକି ଡ୍ରେନେଜ ସିଷ୍ଟମ ଅଲଗା ଥାଏ। Manholes and traps. Manholes are opening in the sewer system placed at frequent interval and at bends and junctions of sewers to purpose of inspection, repair and cleaning. ଏଟା ଖାଲି ମନେ ରଖିଥାନ୍ତୁ, ଏଟା ସବୁ ଇଏରେ ଆସେନି। Sanitary fittings, household establishment, ସେଇଥିରେ ଆମେ ୱାଶ ବେସିନ୍, ସିଙ୍କ, ୟୁରାନାଲ ସେଇଟା ସବୁ ୟୁଜ୍ କରିଥାଉ। ହାଉସ୍ ଡ୍ରେନ୍ ମାନେ ଆମ ଘରର ଯୋଉ waste water and sanitary fittings enter in the house drain. Public ହେଲା ବହୁତ ବଡ଼ ବଡ଼ ଯୋଉ ମାନେ ସୁଏର ସିଷ୍ଟମଟା ଥାଏ। ମ୍ୟାନହୋଲ୍ ଟ୍ରାପ୍ସ ହେଲା ଏଟା sewer system place in frequent interval 100 ଫିଟ୍ରେ And bend junction of ଛୋଟ ଛୋଟ ଯୋଉ ଟ୍ୟାପ୍ସ ଫ୍ୟାପ୍ସ ସବୁ ୟୁଜ୍ ହୁଏ ଜଙ୍କସନ୍ସରେ। ସିୱେଜ ଟ୍ରିଟମେଣ୍ଟ, ଏଠି ଗୋଟେ ପିକ୍ଚର ବି ଦେଇଛି ପେଜ ନମ୍ବର 44ରେ, ଟ୍ରିଟମେଣ୍ଟ ଅଫ୍ ସିୱେଜ। ସିୱେଜ ଡିସ୍ପୋଜାଲ ସବୁ କେମିତି ହଉଛି, ଏଇଭଳିଆ ଟାଙ୍କି ଭିତରେ ଏଇଠୁକୁ ଯାଉଛି, ଏଠି ଯାଉଛି, ତାପରେ ସେ ପୁଣି ପ୍ୟୁରିଫିକେସନ ହଉଛି। ତାକୁ କ୍ଲୋରିନ୍, ଆମେ ଯେମିତି ପ୍ରିଭିୟସ୍ କ୍ଲାସରେ ପଢିଥିଲୁ, କ୍ଲୋରିନେସନ ମେଥଡରେ ଆମେ ପକେଇଦେଲା ମାନେ ବହୁତ ଗୁଡ଼ା ମାଇକ୍ରୋ ଅର୍ଗାନିଜମ ଡେଷ୍ଟ୍ରୟ ହେଇଯାଆନ୍ତି, ନହେଲେ ହାଇ ଟେମ୍ପରେଚରରେ ମଧ୍ୟ ମରିଯାଆନ୍ତି 20 ମିନିଟ୍ସ ଯଦି ପାଣି ବଏଲ୍ କରୁଛୁ। ତ ସେଇଭଳିଆ ଭାବରେ ମାନେ ସିୱେଜର ଯୋଉ ଆମର ପାଣିଟା ଯାଉଛି, ତାକୁ ବି ପ୍ୟୁରିଫାଏ ହଉଛି। ମେଟ୍ରୋପଲିଟାନ ସିଟିଜ ଯେମିତି ଦିଲ୍ଲୀ, ବମ୍ବେ, ଏଇସବୁ ଜାଗାରେ ତାଙ୍କର ପାଣିର ବହୁତ ଅଭାବ ଥାଏ। ସେମାନେ ଏଇସବୁରେ ତାକୁ ପ୍ୟୁରିଫାଏ କରନ୍ତି। ସେ ଯୋଉ ସିୱେଜର ପାଣିଟା ଯାଏ, ତାକୁ ସେଡିମେଣ୍ଟେସନ ଭଳିଆ, ଯେମିତି ସ୍ୟାଣ୍ଡର କହିଥିଲି, ସ୍ୟାଣ୍ଡ ରଖିଦେଲା ମାନେ ସେ ଧୀରେ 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 ଛାଡ଼ିଦେଲେ ସେ ସେଡିମେଣ୍ଟ ହେଇକି କ୍ଲିନ୍ ୱାଟର ଆସିଯାଏ। କ୍ଲୋରିନେସନ ମେଥଡ ବି, କ୍ଲୋରିନ୍ ଟ୍ୟାବଲେଟ୍ ପକେଇଲେ ବି ସେ ସଫା ହେଇଥାଏ। ସେମିତି କରିକି ସେମାନେ ଡ୍ରିଙ୍କିଂ ଇଏ ପାଇଁକି ୟୁଜ୍ କରିଥାନ୍ତି, ଡ୍ରିଙ୍କିଂ ହାଉସ ହୋଲ୍ଡ ପାଇଁକି ବି ୟୁଜ୍ କରନ୍ତି। Then 5.7 is water supply and sanitation program in rural areas. Rural area ରେ ବହୁତ ଗୁଡ଼ା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ସବୁ କରିଛି। ତ ସେଟା କ'ଣ ନା Swachh Jaldhara program, National Rural Water Supply Program, component of Bharat Nirman Program, National Rural Drinking Water Quality Monitoring and Surveillances Program. ଚାରି ପ୍ରକାର program International Decade of Safe Water Supply Sanitation declare କରିଛି ଗଭର୍ଣ୍ଣମେଣ୍ଟ। ଚାରିଟା ପ୍ରୋଗ୍ରାମ ସେ କ'ଣ କରିଛି ନା ସ୍ୱ ଜଳଧାରା program, National Rural Water Supply Program, component of Bharat Nirman Program, National Drinking Water and Quality Monitoring and Surveillance Program. କାରଣ ପାଣିଟା ଏତେ ଇମ୍ପୋର୍ଟାଣ୍ଟ, ପାଣିରେ ଇଜିଲି କଣ୍ଟାମିନେସନ ହୁଏ ବଡିକୁ। ବହୁତ ପ୍ରକାର ହୋଷ୍ଟ ଯୋଉଟା ଆମେ ପଢିଥିଲୁ, ବ୍ୟାକ୍ଟେରିଆ, ଭାଇରସ, ପ୍ରୋଟୋଜୋଆ, ପାରାସାଇଟ୍ସ, ଏସବୁ ବହୁତ ସହଜରେ ପାଣି ଦ୍ୱାରା ଆମ ବଡିକୁ ସ୍ପ୍ରେଡ ହେଇଥାଏ। ତ ସେଥିପାଇଁ କି ଗଭର୍ଣ୍ଣମେଣ୍ଟ କ'ଣ କଲା ନା ଚାରି ପ୍ରକାରର ମାନେ ୱାଟର ପାଣିର ପ୍ରୋଗ୍ରାମ ସବୁ ରୁରାଲ ଏରିଆଜ ମାନଙ୍କରେ ଦେଲା। ରୁରାଲ ଏରିଆଜ ମାନଙ୍କରେ କ'ଣ କରନ୍ତି? ଯୋଉଠି ଗାଧାନ୍ତି ସେ ପାଣି ପିଅନ୍ତି, ସେ ପାଣି ଖାଇବାରେ ୟୁଜ କରନ୍ତି, ସେ ପାଣି ସବୁ ଜାଗାରେ ୟୁଜ କରନ୍ତି। ତ ସେଥିପାଇଁ କି ସେ ଗୋଟେ କେତେଟା ପ୍ରୋଗ୍ରାମ କଲା। ତାର ଏମ୍ କ'ଣ ନା all the ongoing programs in the field of rural drinking water supply to ensure the availability of adequate quantity of drinking water for acceptable quality and sustained availability of such water on a long term basis from drinking, cooking, other domestic needs. ସେ ଦେଖିଲା ତାର ଏମ୍ କ'ଣ ଥିଲା, ଏଇ ଚାରିଟା ପ୍ରୋଗ୍ରାମ କାହିଁକି ଗଭର୍ଣ୍ଣମେଣ୍ଟ କଲା ନା ସେ ଦେଖିଲା ରୁରାଲ ଏରିଆରେ drinking water supply is to ensure the availability adequate quantity of drinking water, long term basis of drinking, cooking, domestic use ପାଇଁକି ସେ ଏଇସବୁ ପ୍ରୋଗ୍ରାମ ଗୁଡ଼ା ଆରେଞ୍ଜ କଲା କି ସେଇଠି ଆଇଦର ପାଣିର, କ୍ଲିନ୍ ପାଣିର ଯଦି ଡେଫିସିଏନ୍ସି ଥିବ ବା ଅଭାବ ଥିବ, ତ ସେଥିପାଇଁ ସେ କିଛି ଗୋଟେ କଲା। Our experience growing these programs, when money, skill and all goodwill in world are available, then providing a village with water tap, latrines may not be enough. ସେ ଦେଖିଲା ପାଣି ଅସୁବିଧା ବହୁତ, ସେମାନେ ଯୋଉ ପୋଖରୀରେ ଗାଧାନ୍ତି ସେଇ ପୋଖରୀରୁ ପାଣି ପିଅନ୍ତି, ସେ ଡୋମେଷ୍ଟିକ ୟୁଜ କରନ୍ତି। ତ ସେଥିପାଇଁ କି ବହୁତ ଗୁଡ଼ା ଏମିତି ସୁବିଧା କଲା ଯୋଉଥିରେ ସେଫ୍ ଲାଟ୍ରିନ୍, ସେଫ୍ ୱାଟର, ଏଇସବୁ ଜିନିଷ ଗୁଡ଼ା ଗଭର୍ଣ୍ଣମେଣ୍ଟ ଏଇ ପ୍ରୋଜେକ୍ଟ ଭିତରେ ରଖିଛି। Water supply scheme may break down simply because no provision was made for the cost of maintenance. When a pump break down, there may not be enough money to mend it. And many development experts now believe that success in supplying clean water to rural communities depend on the design availability of simple, cheap and reliable hand pump to bring groundwater to the surface. କଣ ହେଲା ନା ବହୁତ ସାରା ଭିଲେଜେସ୍, ହଁ।
ହ୍ୟାଲୋ। ମ୍ୟାଡାମ, ହଁ।
ଶୁଣନ୍ତୁ। ବହୁତ
ସେଇଟା ଏବେ ହଁ, ଆଜ୍ଞା।
ହ୍ୟାଲୋ।
ରୁରାଲ ଏରିଆରେ ସେଇଟା ଗୋଟେ ଦିଟା ସ୍କିମ୍ ଅଛି, ଯୋଉଟା କି ଜେଜେଏମ୍ ମାଧ୍ୟମରେ ଆମର ପ୍ରତ୍ୟେକ ହାଉସ ହୋଲ୍ଡ କୁ ଯୋଉଟା FHTC ମାଧ୍ୟମରେ ଯୋଉଟା କନେକ୍ସନ ହଉଛି, ଯୋଉଠି କ୍ୱାଲିଟି ଏବଂ କ୍ୱାଣ୍ଟିଟି ୱାଟର ତାଙ୍କୁ ସପ୍ଲାଇ ହେବ ଏଭ୍ରି ହାଉସ ହୋଲ୍ଡ କୁ ଆଜ୍ଞା।
ହବ।
ଆଉ LPCD ଅଛି ତାର 70 ଲିଟର୍ସ ଅଛି। ଏଇଟା ସ୍କିମ୍ ଟା।
ଆଚ୍ଛା, ଏଇ ସବୁ ସ୍କିମ୍ ଦ୍ଵାରା ରୁରାଲ ଏରିଆଜ ମାନଙ୍କର ପାଣି ମାନେ କ୍ଲିନ ପାଣି ଅଭାବ ବହୁତ ଥାଏ, ଯାହା ଫଳରେ କି ତାଙ୍କୁ ବେଶୀ ଡାଇରିଆ, କଲେରା ଏଇସବୁ ଜିନିଷ ବେଶୀ, ଟାଇଫଏଡ ଏରା ବେଶୀ ସ୍ପ୍ରେଡ ହୁଏ। ତ ସେଥିପାଇଁ କି ମାନେ ଯେତିକି ଆଉ କ୍ୱାଣ୍ଟିଟି ବି ତାଙ୍କୁ ବହୁତ କମ ମିଳୁଥିଲା।
ପାଣିର ସେମାନେ ଅଭାବ ବି ଦେଖାନ୍ତି ସେଇଠି। ତ ପାଣିଟା ଆଭେଲେବଲ୍ ବେଶୀ ହଉନଥିଲା, କିନ୍ତୁ ଏବେ ଏଇ ସ୍କିମ୍ ଦ୍ୱାରା ବୋଧେ ସେମାନେ ପାଣି ସଫିସିଏଣ୍ଟ ପାଇପାରୁଛନ୍ତି ଆଉ ସେ ବି ବହୁତ clean water, underground sources free of pollution. Hand pump based rural water supply program ଗୋଟେ ଅଛି। ଆଉ ଗୋଟେ ରହିଲା, ଏଇ ସବୁ ଯୋଉ ପ୍ରୋଗ୍ରାମ ଗୁଡ଼ା ଅଛି, ସେଇଥିରେ ବେଶୀ ହେଲା ସେମାନେ ଅଣ୍ଡରଗ୍ରାଉଣ୍ଡରୁ ଯୋଉଟା ଆମର ଟ୍ୟୁବୱେଲ୍ ଯୋଉଟା, ସେଇ ପାଣିଟା ସେମାନେ ବେଶୀ ରୁରାଲ ଏରିଆ ମାନଙ୍କରେ ବେଶୀ ହେଇଛି। Taken as granted and seldom regarding the primary wage earner and get married, they are never seen contributing. NGO groups also and Mirzapur experiment also successfully overcome ଲେଖିଛି। ସେ ବହୁତ ଗୁଡ଼ା ଲେଖିଛି କି ଯୋଉଟା କି ଆମ ରୁରାଲ ଏରିଆଜରେ ବହୁତ ଜାଗାରେ ସେମାନେ ଦେଖନ୍ତି, ଆଇଦର ସେମାନଙ୍କର କୂଅ ଥାଏ, ନହେଲେ ମାନେ ଯୋଉଠୁ ପାଣି ସେମାନେ ସୋର୍ସଟା, ନହେଲେ ଟ୍ୟୁବୱେଲ୍। ଆଉ ଗୋଟେ କଣ ରହିଲା? ରେଷ୍ଟ। ୟୁନିଟ୍ 6 ହେଲା ପର୍ସନାଲ ହାଇଜିନ୍। ପର୍ସନାଲ ହାଇଜିନ୍ ଆମେ କେମିତି ରଖିବା ନା କିପିଂ ଦ ବଡି କ୍ଲିନ୍। ପ୍ରଥମେ ପର୍ସନାଲ ହାଇଜିନ୍ରେ ଆମେ କ'ଣ କରିବା ନା ଯେତେବେଳେ ଆମେ first we will take bath, clean our teeth, tongue, face କି ବଡି। ସେଟା କ'ଣ କରୁ ନା ଆମେ ଗାଧେଇକି ଆଗେ ଫାଷ୍ଟ ଏକ୍ସଟର୍ନାଲ ବଡିକୁ ଆମେ କ୍ଲିନ୍ ରଖିବା ଦରକାର, କାରଣ ଆମର ହାତ ଦ୍ୱାରା ହିଁ ବେଶୀ କଣ୍ଟାମିନେସନ, ମାଇକ୍ରୋ ଅର୍ଗାନିଜମ ଆମର ସ୍ପ୍ରେଡ୍ ହେଇଥାଏ। ତେଣୁକରି ଫାଷ୍ଟ ପଏଣ୍ଟ ହେଲା ପର୍ସନାଲ କ୍ଲିନାଇନେସନ। କୋଶ୍ଚିନ୍ଟା ପୁରା ମାନେ ସବୁ ବର୍ଷ ଆସେ, ତ ଆପଣମାନେ ଲେଖିବେ କିପିଂ ଦ ବଡି କ୍ଲିନ୍। ତା ଦେହରେ ଆପଣ ଆସିଯିବେ କି ଆମେ ଗୋଟେ ହେଲା ବାଥିଂ। ବାଥିଂ ମାନେ ବିଭିନ୍ନ ପ୍ରକାର ବାଥିଂ ଅଛି। ଆପଣ ସେଟାକୁ ସୋପରେ ବାଥ୍ କରିପାରିବେ, ନହେଲେ ୱାର୍ମ ୱାଟରରେ ଆପଣ ବଡିକୁ ରବ୍ କରିକି ବାଥ୍ କରିପାରିବେ, ଗାଧେଇ ପାରିବେ। ତ ସେଇଟାରେ ଲେଖିଛି, bathing in which pour water on the body and mug or stand under the tap. ଏଇସବୁ ବିଭିନ୍ନ ଜାଗାରେ ଆପଣ ପ୍ରଥମେ କିପିଂ ଦ ବଡି କ୍ଲିନ୍। ତାପରେ ହେଲା 2 ପଏଣ୍ଟ ହେଲା cleanliness of hand, feet and nail. ଆମେ କ'ଣ କରିବା? ହାତର ନଖ ଦ୍ୱାରା ବହୁତ ମାନେ ମାଇକ୍ରୋବ୍ସ ଆମ ବଡିକୁ ମାନେ କଣ୍ଟାମିନେଟେଡ ହେଇକି ଯାଇଥାନ୍ତି। ତ ସେଥିପାଇଁ କି ନଖକୁ କାଟିକି ଛୋଟ କରିବା, ପାଦ ହାତ ଉଭୟ ଦିଟାକୁ କ୍ଲିନ୍ ରଖିବା, କାରଣ ସେଇ ଦିଟା ହାତ ଆଉ ନଖ ଏଇ ଦିଟା ଆମର ମାଇକ୍ରୋ ଅର୍ଗାନିଜମର ମାନେ ହୋଷ୍ଟ ମାନଙ୍କର ମାନେ ଯିବାର ମାନେ ତାଙ୍କର ରାସ୍ତା। ତ ସେଥିପାଇଁ cleanliness of hand, feets and nails. ଆପଣ ଟିକେ ଏଲାବୋରେଟ୍ କରିକି ଲେଖିବେ। We should clean our nails, we will cut our nails into short and clean our nails also. Then feet, hands. Before taking food, we will clean our hand in soap solutions. After defecation, we should also use soap solutions. ଏମିତି ଲେଖିଦେବେ। ତାପରେ ହେଲା ଥାର୍ଡ ପଏଣ୍ଟ ହେଲା କ୍ଲିନିଂ ମାଉଥ ଆଣ୍ଡ ଟିଥ୍, କାରଣ ପାଟି ଦ୍ୱାରା ମୁଁ କହିଛି ତିନିଟା ଯୋଗୁରୁ ସେଇଟା ଆମର କଣ୍ଟାମିନେସନ ବା ଇନଫେକ୍ସନ ସ୍ପ୍ରେଡ ହୁଏ। ଗୋଟେ ହେଲା ଆଖି, ଗୋଟେ ହେଲା ନାକ, ଗୋଟେ ହେଲା ପାଟି। ନାକ ବାଟେ ଆମର ଭାଇରସ ସ୍ପ୍ରେଡ ହୁଏ, ଯାହାଫଳରେ କି ଯାହାକୁ ଆଜମା, ବ୍ରୋଙ୍କାଇଟିସ୍, କୋଭିଡ ଯେମିତି ହେଇଥିଲା, ନାକ ଦ୍ୱାରା ସବୁ ଭାଇରସ ଆମର ଲଙ୍ଗସକୁ ନଷ୍ଟ କରିଥିଲା ବା ତାପରକୁ ନାକ ଦ୍ୱାରା ହିଁ ସବୁ ଯାକ ମାନେ ଏୟାରବର୍ନ ପାଇଁକି ଅଲଗା ଲୋକମାନେ ବି ଇନଫେକ୍ଟେଡ ହେଇଯାଇଥିଲେ। ତ ଏଇ ତିନିଟା ଜାଗାକୁ ଆମେ କ୍ଲିନ୍ କରିବା। ତ ସେଇଟା ହେଲା ମାଉଥ ଆଉ ଟିଥ୍, ଯୋଉଟା ପାଟି ଦ୍ୱାରା ଯୋଉଟା ଯାଉଛି, ପାଣି ଆମେ ପିଇଦେଲୁ, ଖରାପ ଖାଦ୍ୟ ଖାଇଦେଲୁ, ତ ଆମର ଇନଫେକ୍ସନ ହେଲା, ମାଇକ୍ରୋବ୍ସ ଆମର ବଡିକୁ ଯାଇକି ସବୁ ଅର୍ଗାନ୍ସକୁ ଆଫେକ୍ଟ କଲା। ପାଣି ଆଣିଦବ ହେଲା। ତାପରେ fourth point is care of hair, କାରଣ ମୁଁ କହିଛି ନା ପାରାସାଇଟ୍ସ ଗୁଡ଼ା, ଉକୁଣି ହେଲା ସବୁଠୁ ଭଲ ପାରାସାଇଟ୍ସ। ସେ କ'ଣ କରେ? ଆମର ଯଦି ଆମର ଚୁଟିକୁ ସଫା ନ ରଖିବା, ତ ସେଇଠି ପାରାସାଇଟ୍ ଭଳିଆ ଉକୁଣି ଆମର କ୍ରିଏଟ୍ ହେବେ। ଉକୁଣିଟା କ'ଣ କରେ? ଆମର ଯୋଉ ନ୍ୟୁଟ୍ରିସନ୍ ହଉ କି ଆମ ଭିତରେ ଯାହା ବି ଥାଏ, ତ ସେମାନେ ସେଇଟାକୁ ମାନେ ଖାଇକି ରୁହନ୍ତି। ସେମାନେ ପରଜୀବୀ, ମାନେ ଗୋଟେ ଜଣଙ୍କ ଉପରେ ଡିପେଣ୍ଡ କରିକି ସେମାନେ ବଞ୍ଚନ୍ତି। ତ ସେଥିପାଇଁ କି we should clean our hair. ତାପରେ ଟିକେ ଲେଖିବେ କୋଉଥିରେ କରିବେ ନା ଡିଟର୍ଜେଣ୍ଟ ଲେଖିଛି କ'ଣ, shampoos is most early rinse, କିଛି ହର୍ବାଲ୍ସ, କିଛି ନ୍ୟାଚୁରାଲ କ୍ଲିନଜର ଯେମିତି ବେସନ, ସେଇ ସବୁ ଜିନିଷ, ଅଟା ବେସନ ଯୋଉଟା ଆଗରୁ ଟ୍ରାଡିସନାଲି ୟୁଜ୍ ହଉଥିଲା, ମାଟି, ମୁଲତାନୀ ମାଟି ଏଇସବୁ, ନହେଲେ ସାମ୍ପୋଜ, ମାଇଲ୍ଡ ସୋପ୍ସ ଏଇସବୁରେ କରିପାରିବା। Care of eyes and ears. Eyes and ଇୟର୍ସରୁ ବି ଆମର କଣ୍ଟାମିନେସନ୍ ହୁଏ।
ତ outer layers of the eyes and fluids in them. ତ ଆଖିଟାକୁ ଆମେ ସବୁବେଳେ କ୍ଲିନ୍ ରଖିବା, ନାକ ସଫା ରଖିବା। School age children should be examined periodically to detect and treat defects, if any. ତାପରେ bacterial infections of the middle ear is often is cause and should be immediately attended by the doctor. ତ ବେଶୀ ଆମର ଇୟରର ବି ଇନଫେକ୍ସନ୍ସ ହେଇଥାଏ, ଆମେ କାନକୁ ବି ସଫା ରଖିବା। ଆପଣ ଲେଖିବେ clean your nose, eyes and ear. 3, ENT region, care of external genital part. Genital parts ରୁ ବି ଆମର ଇନଫେକ୍ସନ୍ ସ୍ପ୍ରେଡ୍ ହୁଏ, ତ ସେଥିପାଇଁ କି ସବୁବେଳେ ଜେନାଇଟାଲ ପାର୍ଟକୁ ନିଟ୍ ଆଣ୍ଡ କ୍ଲିନ୍ ଆଉ ଡ୍ରାଏ ଅପ୍ ରଖିବା। ତ ଏଇ ଛଅଟା ପଏଣ୍ଟ ଆପଣ ଲେଖିକି, ଏଇଟା ତ ଓନ୍ ଲାଙ୍ଗୁଏଜରେ ଲେଖିପାରିବେ। ଫାର୍ଷ୍ଟ ହେଲା ପ୍ରପରଲି ଟେକ୍ you bath, ହେଲା, ପ୍ରପରଲି ଗାଧେଇବେ। ତାପରେ ଲେଖିବେ ହ୍ୟାଣ୍ଡ, ଫିଟ୍ ଆଉ ନେଲ୍ସକୁ ଆପଣ ନିଟ୍ ଆଣ୍ଡ କ୍ଲିନ୍ ରଖିବେ, ନେଲ୍ସକୁ ଛୋଟ ଛୋଟ କରିବେ। ତାପରେ ଆଖି, ନାକ, କାନ, ପାଟି ଏଇସବୁ ଜିନିଷକୁ କ୍ଲିନ୍ ରଖିବେ। ତାପରେ ଜେନାଇଟାଲ ଅର୍ଗାନ ଯେଉଁଥିରେ ଇନଫେକ୍ସନ୍ ସ୍ପ୍ରେଡ୍ ହୁଏ, ତ ସେଇଟା ବି ଓପନ୍ ଇଏ, ସେଇଠି ବି ଇନଫେକ୍ସନ୍ ସ୍ପ୍ରେଡ୍ ହୁଏ। ଜେନାଇଟାଲ ଅର୍ଗାନକୁ ଯେତେବେଳେ ଆପଣ ଡିଫିକେସନ୍ ପରେ ଭଲରେ କ୍ଲିନ୍ କରିକି ଡ୍ରାଏ କରିକି ରଖିବେ। ଏଇ କ୍ୱେଶ୍ଚିନ୍ଟା ସବୁ ବର୍ଷ ଆସେ, ତ ଏଇଟାକୁ ଦେଖିଦେବେ ଆପଣ, ଏବେ ମନେ ରଖିଦେଇଥିବେ, ଆରାମସେ ଲେଖିପାରିବେ। ତାପରେ ହେଲା 6.3 ହେଲା ରେଷ୍ଟ ଆଣ୍ଡ ସ୍ଲିପ୍। ଆମକୁ ରେଷ୍ଟ ଆଉ ସ୍ଲିପ୍ଟା ବହୁତ ଦରକାର, କାରଣ ଆମେ ରେଷ୍ଟ କଲେ ଆମର ଯେତେ ଅର୍ଗାନ୍ସ ଆକ୍ଟିଭେଟ୍, ମାନେ ଦିନ ସାରା ଆମର ଫିଜିକାଲ ଆକ୍ଟିଭିଟିଜ୍ ବା ବହୁତ କାମ କରୁଥାନ୍ତି, ତ ରେଷ୍ଟ କଲେ ଆମର ଟିସ୍ୟୁଜ୍, ଆମର ସେଲ୍ସ ଏଇଟା ସବୁ ରେଷ୍ଟ ପାଆନ୍ତି, ତ ଅର୍ଗାନ୍ସ ଗୁଡ଼ା ବହୁତ ଆକ୍ଟିଭେଟ୍ ତା ପରଦିନ ହୁଅନ୍ତି। ତ ଆମେ କେତେ ଘଣ୍ଟା ଶୋଇବା ଦରକାର? ଅତି କମରେ 8 ଆୱାର୍ସ ଆମେ ଶୋଇଲେ ଆମର ସବୁ ଅର୍ଗାନ୍ସ ରେଷ୍ଟ ପାଇବେ। Adequate amount of rest sleeps are vital for good health and good appearance. ତ ସେଥିପାଇଁ 7 to 8 hours sleep refresh your face and activate your organs, ହେଲା। ଏତିକି ଲେଖିକି ଆପଣ ରେଷ୍ଟ ଆଣ୍ଡ ସ୍ଲିପ୍କୁ ବି ଦେବେ। ତା ଛଡ଼ା ଆଉ ଗୋଟେ କ'ଣ ପଏଣ୍ଟ ଅଛି ନା exercise and fatigue and posture. Exercise is very much important, କାରଣ ଏକ୍ସରସାଇଜ କଲେ ଆମର ଡେଡ୍ ଟିସ୍ୟୁଜ ଗୁଡ଼ା, ଏକ୍ସରସାଇଜ କଲେ ଆମ ବଡି ଟେମ୍ପରେଚର ରାଇଜ ଅପ୍ ହୁଏ, ବଢ଼େ। ବଡି ଟେମ୍ପରେଚର ବଢ଼ିଲେ ଆମର ଯେତେ ଡେଡ୍ ସେଲ୍, ଡେଡ୍ ଟିସ୍ୟୁଜ ସବୁଦିନ ସେମାନେ ଡେଡ୍ ହୁଅନ୍ତି, ପୁଣି ନୂଆ ନୂଆ ଟିସ୍ୟୁଜ ଜେନେରେଟ୍ ହୁଅନ୍ତି, ତ ସେଇଗୁଡ଼ାକୁ ଅକ୍ସିଡାଇଜ କରିଦିଏ, ହେଲା। ତେଣୁକରି ଏକ୍ସରସାଇଜ ବହୁତ ଦରକାର। ଆଉ ତାପରେ ଆମର ମେଟାବଲିଜମ ପ୍ରୋସେସକୁ ଇନକ୍ରିଜ କରେ, ଆମକୁ ଭୋକ ଭଲ ଲାଗେ, ଆମର ବ୍ଲଡ଼ ସର୍କୁଲେସନ ଭଲ ହୁଏ। ସେଥିପାଇଁ କି ସବୁଦିନ କିଛି କିଛି ଏକ୍ସରସାଇଜ ଆମକୁ କରିବା ଦରକାର। ପୁରା ହାର୍ଡ ଏକ୍ସରସାଇଜ ଦରକାର ନାହିଁ, ସ୍ଲାଇଟଲି ଚଲାବୁଲା କଲେ ବି ଗୋଟେ ଏକ୍ସରସାଇଜ। ତ ହୋଲ୍ ଅର୍ଗାନ୍ସ ଆକ୍ଟିଭେଟ୍ ହୁଏ, ବ୍ଲଡ଼ ସର୍କୁଲେସନ ହୁଏ, ମେଟାବଲିଜମ ଭଲ ହୁଏ। ତ ସେଥିପାଇଁ କି ଆପଣ 6 ପଏଣ୍ଟ ଲେଖିବେ exercise and good posture. Good posture ମାନେ ସବୁବେଳେ ଇରେକ୍ଟ ହେଇକି ବଡିକୁ ରଖିବେ, ହେଲା, ସ୍ପାଇନ୍ ଷ୍ଟ୍ରେଟ୍ କରିବେ। ଆଉ ଗୋଟେ ରହିଲା 6.5 ହେଲା ହ୍ୟାବିଟ୍ସ। ମଡିଫିକେସନ ଅଫ ହ୍ୟାବିଟ୍ସ ମାନେ ହ୍ୟାବିଟ୍ସକୁ ଚେଞ୍ଜ କରିବେ। ଯଦି ଖରାପ ହ୍ୟାବିଟ୍ସ କେମିତି ଅଛି ନା ଲେଟ୍ରେ ଶୋଇବା ଆଉ ବହୁତ ଲେଟ୍ରେ ଉଠିବା, it is a bad habits. ଏଇ ହ୍ୟାବିଟ୍ସ ଦ୍ୱାରା କ'ଣ ହବ ନା ଆମକୁ ଆମର କ'ଣ ହବ, ମେଟାବଲିଜିମ୍ ପ୍ରୋସେସ୍ ଆମର ମାନେ ସ୍ଲୋ ହେଇଯାଏ। ପ୍ଲସ୍ ଆମକୁ ଯେଉଁ ଟାଇମ୍ରେ ପିଓର ଅକ୍ସିଜେନ୍ ଏନଭାରମେଣ୍ଟ ଦେଉଛି, ମାନେ ଜଲ୍ଦି ଉଠିଲେ, ତ ସେଇଟା ଆମେ ପାଉନୁ। ସେଥିପାଇଁ ବହୁତ ସାରା ଇନଫେକ୍ସନ୍ ଡିଜିଜ୍ରେ ଆମେ କମନଲି ମାନେ ଆମକୁ ସ୍ପ୍ରେଡ୍ କରିଥାଏ ବା ଆମେ ସେଇଥିରେ ଆକ୍ୱାଣ୍ଟେଡ୍ ହେଇଥାନ୍ତୁ। ତେଣୁକରି ହ୍ୟାବିଟ୍ସକୁ we should change our bad habits and convert into good habits. କେମିତି ନା ଇଟିଂ ହ୍ୟାବିଟ୍ସ। ଇଟିଂ ହ୍ୟାବିଟ୍ସ କ'ଣ? ହଁ।
ମ୍ୟାମ୍, ଏଇଠୁ ଲଙ୍ଗ କ୍ୱେଶ୍ଚିନ୍ ଆସିପାରିବ ନା ସର୍ଟ କ୍ୱେଶ୍ଚିନ୍ ଆସିବ? ଏଇ ଚାପ୍ଟର?
ଏଇଟା ଲଙ୍ଗ ଆସିବ, ଲଙ୍ଗ। ଏଇଟା ଲଙ୍ଗ ଆସିବ, ହେଲା। ତ ଲଙ୍ଗରେ ପର୍ସନାଲ ହାଇଜିନ୍ର ଲଙ୍ଗ ଆସିବ, ସର୍ଟ ଆସିବନି।
ଲାଇଫ କେମିତି କ୍ୱେଶ୍ଚିନ୍ ଆସିବ?
ସର୍ଟ ଯଦି ବି ଆସିବ।
ହାଇଜିନିକ ଲାଇଫ ଏକ୍ସାମ୍ପଲ ଦିଅନ୍ତୁ ମ୍ୟାମ୍। ଏଇ ଯୋଉ ଆପଣ କହିଲେ ଏକ୍ସରସାଇଜ ଆଉ ପୋସ୍ଚର ଆଉ ରେଷ୍ଟ ସ୍ଲିପ ର କେମିତି କ୍ୱେଶ୍ଚିନ୍ ଟା ଆସିବ, ଗୋଟେ ଖାଲି ଏକ୍ସାମ୍ପଲ ଦିଅନ୍ତୁ।
ମାନେ ଆପଣ କହିବେ, ଶୁଣନ୍ତୁ, ଏକ୍ସରସାଇଜ ଆପଣ ପଏଣ୍ଟ ଲେଖିଦେଲେ, we should do every day, we should do some common exercises such as walking, Surya Namaskar, some aerobic exercises, some breathing exercises, which will increases our immune system. It increases our metabolism activities. Okay, it circulates, it's also helps us to good blood circulations, ହେଲା। ତ also our body movements, joints developments, ଏମିତି ସବୁ କରିକି ତାର ପଏଣ୍ଟ ୱାଇଜ ଆପଣ ଲେଖିବେ।
ଭାବନ୍ତୁ, ଏକ୍ସରସାଇଜ କଲେ ଆମକୁ କ'ଣ କ'ଣ ରୁହେ? ବ୍ରିଦିଂ ଏକ୍ସରସାଇଜରୁ we will increase our lungs capacity, ଏମିତି ଲେଖିବେ। ଆଉ ଗୁଡ୍ ପୋଶ୍ଚର ମାନେ ଯୋଉଠି
କୋଶ୍ଚିନ୍ ଟା କଣ ଆସିବ? ଲାଇକ୍ ଯେମିତି what is
ଧର ଦେଖନ୍ତୁ, ଆପଣଙ୍କର ଆସିବ କି, ଦେଖିଦଉଛି, personal, what is personal cleanliness, what is personal hygiene, what are the steps of personal cleanliness. Personal cleanliness steps ଗୁଡ଼ା ଲେଖିବେ, keeping the body clean, cleanliness of hand, feet, nails, ଏମିତି ସବୁ ଲେଖିବେ steps ଗୁଡ଼ା। ହେଲା।
Thank you, ma'am.
Personal cleanliness ସେଇଟା ହେଲ୍ଦି ଯଦି ରଖାହବ, ପର୍ସନାଲ ହାଇଜିନ୍ ବା healthy, how we keep healthy, small ଛୋଟ ଛୋଟ ଆନ୍ସର ଆସିଲା, ଲେଖିବେ। ହେଲ୍ଦି ଲେଖିଲେ ଆପଣ ଲେଖିବେ cleaning of our body, cleanliness, personal hygiene, ତାପରେ ଲେଖିବେ regular exercise, good posture, take rest and sleep for 8 hours, ଏମିତି ସବୁ କରି ଗୋଟେ ଗୋଟେ ପଏଣ୍ଟସ୍ ଲେଖିବେ। ତା ଯାହାର କିଛି ନଥିବ ଏତେ, ଆପଣ କେମିତି ଲେଖିପାରିବେ ସେଇଟା? ଆଉ ହ୍ୟାବିଟ୍ସ ଯଦି ପଡ଼ିଲା, important role in preservation of health, habits plays an important role in preservation of health. ହେଲ୍ଥକୁ ହ୍ୟାବିଟ୍ସର କ'ଣ କେମିତି ଆମକୁ ଇମ୍ପାକ୍ଟ ପକଉଛି, ହେଲା। ତ ହ୍ୟାବିଟ୍ସ ଗୁଡ଼ା କ'ଣ ନା good eating habits. Good eating habits ମାନେ କ'ଣ? We should not take our feed in hurried form, ମାନେ ଜଲ୍ଦି ଜଲ୍ଦି ଖାଇବା, ଜଲ୍ଦି ଜଲ୍ଦି ଢୋକିଦବା, ମାନେ ଭଲସେ ନ ଚୋବେଇବା, not chewing well, ହେଲା। ତ ଇଟିଂ ଇନ୍ ହରିଡ୍ ମୁଭମେଣ୍ଟ ଏମିତି କରିକି ଲେଖିବେ। ତ ଲେଖିବେ ଲାଇକିଂ ଗୁଡ୍। ତାପରେ ଲେଖିବେ କି not only, ଏଟା ଟିକେ ପଢିବାକୁ ପଡିବ, ଓଭର ଇଟିଂ, ଗ୍ଲାଟୋନି, ମାନେ ଯୋଉମାନେ ଓଭର ଇଟିଂ କରନ୍ତି ତ ତାଙ୍କୁ ଇନଡାଇଜେସନ, ଓବେସିଟି ଏସବୁ ହୁଏ। ଆଉ ଲେସ୍ ଇନଟେକ୍ ଅଫ୍ ନ୍ୟୁଟ୍ରିଏଣ୍ଟ, ଯେଉଁମାନେ ବହୁତ କମ୍ ଖାଆନ୍ତି ସେମାନେ ଅଣ୍ଡର ନ୍ୟୁଟ୍ରିସନରେ ଯାଆନ୍ତି। ଆପଣ ଲେଖିବେ, ଇଟିଂ ହ୍ୟାବିଟ୍ସ ସେଟା ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, ହେଲା। ହ୍ୟାବିଟ୍ ଅଫ୍ ଡୁଇଙ୍ଗ ସୋ। ତାପରେ ହେଲା ଆଉ ଗୋଟେ ବ୍ୟାଡ୍ ହ୍ୟାବିଟ୍ସ କ'ଣ ନା smoking. Smoking is injurious to health and practices that quickly becomes a habit and difficult through not possible to get rid of it. The best way not to smoke is not to start smoking. Smoking harms digestion. ଏଠି ଲେଖା ହେଇଛି, ଆପଣ ଖାଲି ଇଏ ମାନେ ପଢିବେ ଏଟାକୁ। Smoking harms digestion, irritation the throat, coughing, sneezing. ତାପରେ ଟବାକୋ ସ୍ମୋକର୍ସ ଆର୍ ସେଟା ଆଗକୁ ହାର୍ଟ ଡିଜିଜରେ, ମାନେ ସେମାନେ they are prone to heart diseases, lungs diseases. Also they were suffering from cancers like diseases. ମାନେ କିଛି ଗୋଟେ ଆମର ଲଙ୍ଗସ କ୍ୟାନ୍ସର୍ସ ହେଲା, ଅଲଗା କିଛି ଥ୍ରୋଟ୍ସର କ୍ୟାନ୍ସର୍ସ ହେଲା, ତ ଓରାଲ କ୍ୟାନ୍ସର, ମାଉଥ କ୍ୟାନ୍ସର, ଏଇସବୁ ଜିନିଷ ଗୁଡ଼ା ସ୍ମୋକିଂ ଦ୍ୱାରା ହେଇଥାଏ। ବେଶୀ ହେଲା ହାର୍ଟ ଡିଜିଜ୍, ଆଉ ଗୋଟେ ହେଲା ଲଙ୍ଗସ ଇନଫେକ୍ସନ୍ସ। ତ ସେଥିପାଇଁ କି ସ୍ମୋକିଂଟା ଭଲ ନୁହେଁ। ତ ଏଇଟା ଟିକେ ପଢିକି ଗୋଟେ ଗୋଟେ ଇଏରେ କରିଦେବେ। Nicotine is dropped into skin temperature. Smoking a single cigarette, ଲେଖିଛି, simple cigarette can cause the temperature of fingers and toes to drop and 15 degrees Fahrenheit. ମାନେ ସ୍ମୋକିଂଟା ଏତେ ଗରମ ଜିନିଷଟାକୁ ଆମେ ଦେହ ଭିତରକୁ ନଉଛୁ, ମାନେ ଲଙ୍ଗସଟାକୁ ପ୍ୟୁରିଫାଇ କରେ, ତ ଲଙ୍ଗସଟାର ଗୋଟେ ଗୋଟେ ଟିସ୍ୟୁଜଟା ମାନେ ଯେମିତି ଜଳିଲା ପରେ ଯେମିତି ହାର୍ଡନିଂ ହେଇଯାଏ, ତ ସେଇ ଜିନିଷଟାକୁ କ୍ୟାପାସିଟି କମି କମି ଯାଏ। ତ ସେଥିପାଇଁ smoking is very injurious to health. ଆଉ ଗୋଟେ ହେଲା ବାୱେଲ ହ୍ୟାବିଟ୍ସ। ରେଗୁଲାର ଆପଣ କ'ଣ କରିବେ? ବାୱେଲ ହ୍ୟାବିଟ୍ସକୁ ରଖିବେ ବା ସବୁଦିନ ଆପଣ ଲାଟ୍ରିନ୍ ସକାଳ ସଞ୍ଜରେ ଯିବା, ମାନେ ଏଜ୍ ଏ ଗୁଡ୍ ସାଇନ୍। ଗୋଟେ ଗୁଡ୍ ସାଇନ୍ ହେଲା if when a person is going two times latrine, then it's the sign of good health. ତ ଗୁଡ୍ ହେଲ୍ଥର ସାଇନ୍ସ ହେଲା ଯିଏ ଦୁଇ ଟାଇମ୍ସ ଲାଟ୍ରିନ୍ ଯାଏ ବା ଯାହା ଆମେ ଖାଉ ୱେଷ୍ଟ ମେଟେରିଆଲକୁ ରିମୁଭ୍ କରେ, ତ ସେ ହିଁ ଗୋଟେ ହେଲ୍ଦି ପର୍ସନ୍। ସେଥିପାଇଁ କି ବାୱେଲ ମୁଭମେଣ୍ଟକୁ ଆମେ କରିବା ନା କେମିତି ନା properly we should drink water, then we will take fibrous fruit, good foods, lots of vegetables, then lots of seasonal fruits, vegetables, whole cereals, ଯୋଉଟା କି ଚୋପା ଜାତୀୟ cereals, ଏଇସବୁ ଜିନିଷ ଖାଇବା ଦ୍ୱାରା ଆମର ବାୱେଲ ମୁଭମେଣ୍ଟଟା ଠିକ ଠାକ ହେଇଥାଏ। ଆଉ ଗୋଟେ କ୍ୱେଶ୍ଚିନ୍ ଆସେ, ସବଷ୍ଟାନ୍ସ ଆବ୍ୟୁଜ।
ଆମେ କୋଉ ସବଷ୍ଟାନ୍ସକୁ ଆବ୍ୟୁଜ୍ କରିବା ବା ଛାଡ଼ିବା। Abuse is the wrong use of anything. Substance abuse refer to misuse of any substance or wrong harmful purposes. Alcohol is one such of the substance which is abused. Alcohol ଗୋଟେ substance ଯୋଉଟାକୁ ଆମେ ଛାଡ଼ିଦେବା ଉଚିତ। ଆଉ କ'ଣ ଛାଡ଼ିବା ଉଚିତ? ଆଲକୋହଲ, ଆଉ ଗୋଟେ ହେଲା ଡ୍ରଗ୍ ଆବ୍ୟୁଜ୍। ଡ୍ରଗ୍ସ ମାନେ ଯେଉଁମାନେ ସବୁ କୋକିନ୍ କି ଆମର ନାର୍କୋଟିକ୍ସ, ମର୍ଫିନ୍, କ୍ୟାଲମୋଜ, କୋଡିନ୍, ହିରୋଇନ୍, ଏଇସବୁ ଜିନିଷ ଡ୍ରଗ୍ଟା ଯେଉଁଟା ଆଡିକ୍ଟେଡ୍ ହେଇଯାଆନ୍ତି, ତ ସେଗୁଡ଼ା ସବୁ ଆମକୁ ଆବ୍ୟୁଜ୍ କରିବାକୁ ପଡ଼ିବ। Alcohol, drug abuse is reaching alarming proportion using the metropolitan towns and colleges campuses. ବେଶୀ ଯେଉଁମାନଙ୍କରେ ଟିନେଜର ପିଲା, କଲେଜ ଗୋଇଂ ବଏଜ୍, ସେମାନେ ସବୁ ମୋଟିଭେଟେଡ୍ ହେଇଥାନ୍ତି by their friends. Drugs abuse, alcohol, ଏରା ସବୁ ଆବ୍ୟୁଜ୍ ମେଟେରିଆଲ୍ସ ଗୁଡ଼ା ଯାହାକି ଆମକୁ ଛାଡ଼ିଦେବା ଉଚିତ, ଯେଉଁଟାକି ତାର କିଛି କିଛି ଭ୍ୟାଲୁ ହିଁ ନାହିଁ, ମାନେ ୟୁଜଲେସ୍ ଜିନିଷ ଯେଉଁଟାକି ଆମେ ନଉଛୁ, ଯେଉଁଟାକି ଆମର ବଡିରେ କୌଣସି ୟୁଜ୍ରେ ଲାଗେନି, ତାକୁ କହନ୍ତି ଆବ୍ୟୁଜ୍। ତ ସେଇଟା ହେଲା ଆଲକୋହଲ। ଡ୍ରଗ୍ସ ଭିତରେ କୋକିନ୍, ବହୁତ ପ୍ରକାର ଡ୍ରଗ୍ସ ଲେଖିଛି ଏଇଠି। ଅଫିମ ଗୋଟେ, ଓପିୟମ, ମରଫାଇନ୍, କୋଡାଇନ୍, ହିରୋଇନ୍, ଏସବୁ କିଛିଟା ଲେଖିଛି। ଆମେ ଗୋଟେ ଗୋଟେ କେତେଟା ପଏଣ୍ଟଟା ମନେ ରଖିବେ। ଆଉ ମାରିଜୁନା, ଇନହାଲାଣ୍ଟସ୍, ଏଇସବୁ ଜିନିଷ ଗୁଡ଼ା ଡ୍ରଗ୍ସ। ତ ଏଇ ଡ୍ରଗ୍ସ ଗୁଡ଼ା ଟୋଟାଲ ଆମର ଇମ୍ୟୁନି ଫଙ୍କସନକୁ ଡାଉନ୍ କରେ, ପ୍ଲସ୍ ଆମକୁ ବହୁତ ପ୍ରକାର କ୍ୟାନ୍ସର ଭଳିଆ ଯେତେ ସବୁ ମାରାତ୍ମକ ଯେଉଁ ଡିଜିଜ୍ ଅଛି ସେଇଥିରେ ମଧ୍ୟ ପକାଏ। ସେଥିପାଇଁ ଡ୍ରଗ୍ସ ମାନେ ଆବ୍ୟୁଜରେ ଆପଣ ଲେଖିବେ ଆଲକୋହଲ, ଡ୍ରଗ୍ସ ଆଉ ଡ୍ରଗ୍ସର ଭେରାଇଟି ଫର୍ମ ଯେଉଁଟା ଲେଖା ହେଇଛି, ଦି ଚାରିଟା ମନେ ରଖିବେ। ଆଉ ଆଉ ଗୋଟେ ହେଲା କ୍ଲୋଦେସ୍ ଆଣ୍ଡ ଫୁଟୱେର୍। ତାପରେ ଆମେ କେମିତି କରିବା, ମାନେ କପଡ଼ାକୁ ସଫା ରଖିବା, ସଫା କପଡ଼ା ପିନ୍ଧିବା। We should wear clean clothes. ତାର ଅବଜେକ୍ଟିଭସ୍ କ'ଣ ନା protect the body against wind, cold, heat, rain, snow. ଆମେ କାହିଁକି କପଡ଼ା ୟୁଜ୍ କରୁଛୁ ବା why we will wear the dresses ନା to protect our body from wind, cold, heat, rain, snow, ସବୁକୁ ରକ୍ଷା ପାଇବା ପାଇଁ ଆମେ ଗୋଟେ କପଡ଼ାଟା ପିନ୍ଧୁଛୁ। To maintain the body temperature. ବାହାରର ଥଣ୍ଡା ଅଛି ତ ଆମେ ଗୋଟେ କପଡ଼ା ପିନ୍ଧିବା ଦ୍ୱାରା ସେ ଟେମ୍ପରେଚରକୁ ବାଲାନ୍ସ କରୁଛି, ଥଣ୍ଡା ଆଉ ଗରମକୁ ମେଣ୍ଟେନ୍ କରୁଛି। To cover the body and enhance one appearance. ତ ସେଥିପାଇଁକି ବୋଥ୍ ଆନିମଲ୍ସ ଆଉ ଭେଜିଟେବଲ୍ ସୋର୍ସେସ୍। ଆମେ କ'ଣ କେମିତି କପଡ଼ା ପିନ୍ଧୁଛୁ ନା ଗୋଟେ ଉଲେନ୍ ପିନ୍ଧୁଛୁ, ଆଉ ଗୋଟେ ବେଳକୁ ଆମେ ସମର ସିଜନ୍ ଆସିଲେ ଆମେ ପତଳା କଟନ୍ କ୍ଲୋଥ୍ ପିନ୍ଧୁଛୁ, ଆଉ ୱିଣ୍ଟର ସିଜନ୍ ଆସିଲେ ଆମେ ମାନେ ଉଲେନ୍ ଜିନିଷ ପିନ୍ଧୁଛୁ। ଉଲେନ୍ ଜିନିଷଟା କୋଉଠୁ ଆସୁଛି ନା ଫର୍, ଲେଦର, ଫିଦର, ସିଲ୍କ, ଏସବୁ ଜିନିଷ ଆନିମଲ୍ସରୁ ଆସୁଛି, ତ ଆମେ ସେଟା ପିନ୍ଧୁଛୁ। To protect our body from cold and heat, etcetera, ବାହାର ଟେମ୍ପରେଚରଠୁ ଆମକୁ ରକ୍ଷା କରୁଛି। ଆଉ କ୍ଲିନଲାଇନେସ୍ ବହୁତ ଦରକାର, ସବୁବେଳେ ସଫା କପଡ଼ା ପିନ୍ଧିବା ଦରକାର, ତାକି ଆମକୁ କୌଣସି ଫଙ୍ଗାଲ ଇନଫେକ୍ସନ ଏସବୁ ଜିନିଷ ନ ହଉ। ଫୁଟୱେର୍ ବି ସଫା ରଖିବା ଦରକାର, କାରଣ ପାଦ ଦ୍ୱାରା ବି ଫଙ୍ଗାଲ ଇନଫେକ୍ସନ, ଯେମିତି କହିଥିଲି ଟୋଜ୍ର ମଝି ମାନଙ୍କରେ ମଏଶ୍ଚର ରହିକି ଇନଫେକ୍ସନ ହୁଏ। ଏଇଟା ସବୁ ଟିକେ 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 ଲେଖିବେ। ଆଉ ଏଇଟା ତ ମୁଁ ପଢେଇ ସାରିଛି। ସେଫ୍ ଆଣ୍ଡ ରେସ୍ପନ୍ସିବଲ୍ ସେକ୍ସ କେମିତି କରିବେ ନା ଆପଣ ଯାହା ଯାହା ସବୁ ୟୁଜ୍ କରିବେ, choosing your partners in marriage, birth control pills use କରିପାରିବେ। ଆଉ ଯେତେ ସବୁ ଡିଜିଜ୍ ଅଛି, PID disease ଗୁଡ଼ା, ତ ଆପଣ ସେଇଟାକୁ ଡକ୍ଟର୍ସ କନସଲଟେସନରେ ରହିବେ। ତାପରେ ୟୁନିଟ୍ 7 ହେଲା ପବ୍ଲିକ ଆଣ୍ଡ ହୋମ୍ ସେଫ୍ଟି। ଆମେ ଘରେ କେମିତି ସେଫ୍ଟି ମେଜର୍ସ ନେବା ଆଉ ପବ୍ଲିକଲି କେମିତି ନେବା। ତ କେମିତି ନେବା? Areas at home which have a high potential for accident. କେମିତି ହୁଏ ଘରେ ଆକ୍ସିଡେଣ୍ଟ, ଛୋଟ ଛୋଟ ଆକ୍ସିଡେଣ୍ଟ ନା ଆମର design and construction of the house. ହାଉସ୍ର construction ଆଉ ଡିଜାଇନ୍ ଯଦି ଭୁଲ ଭାଲ ଥାଏ, ତେବେ ଆକ୍ସିଡେଣ୍ଟ ହେବାର ଚାନ୍ସ ଥାଏ। କେମିତି ନା ଆମେ ଛାତ କରିଥିବୁ, ତାର ବାଡ଼ ଦେଇନଥିବୁ, ଛୋଟ ପିଲା ଗଲା ତ କନଷ୍ଟ୍ରକ୍ସନ ବାଇ ମିଷ୍ଟେକ୍ ଅଫ୍ କନଷ୍ଟ୍ରକ୍ସନରେ ପିଲା ତଳକୁ ପଡ଼ିଗଲା, ହେଲା, ସେଇଟା ହେଲା design and construction of the house. ଆଉ ଗୋଟେ ରହିଲା Lift Regulation Act, reserve the contract and annual inspection. ହଁ, ସେ ଲେଖୁଛି।
Little children should not be able to slip out through them. ଯଦି ଆପଣଙ୍କର ତଳ ଫ୍ଲୋରିଂଟା ପୁରା ମାର୍ବଲ ଅଛି, ସେଠି ପାଣି ପଡ଼ିଗଲା, ତ ପାଣି ପଡ଼ିଗଲା ପରେ ପିଲାର ଗୋଡ଼ ସ୍ଲିପ୍ କରିଗଲା, ସେ ଯାହାଫଳରେ କି ଆମର ଫ୍ରାକ୍ଚର ହବାର ଚାନ୍ସ ଥାଏ। କିନ୍ତୁ ଏଇଟା ଯୋଉ ଲେଖିଲା design and construction of the house, ଯେମିତିକି ରୁଫ୍ କରିଥିବ, ତାର ବାଉଣ୍ଡ୍ରି ଦେଇନଥିବ, କି ଆମ ଷ୍ଟେୟାର କରିଛନ୍ତି, ତାର ସାଇଡ୍ରେ ବାଉଣ୍ଡ୍ରି ନଥିବ, ତ ସେଇଟା ହେଲା ଆମର construction of the design and construction of the ହାଉସ୍ରେ କେମିତି ଆକ୍ସିଡେଣ୍ଟ ହୁଏ। ତାପରେ ହେଲା ବାଥରୁମ୍। ବାଥରୁମ୍ରେ କେମିତି ହୁଏ ନା, ବାଥରୁମ୍ରେ ଆମର କ'ଣ କ'ଣ ଆକ୍ସିଡେଣ୍ଟ ହେବାର ଚାନ୍ସ ଥାଏ? ଗୋଟେ ହେଲା fall by slipping unclean wet slippery floor। ତାର ଶିଉଳି ମାଡ଼ି ଯାଇଛି ହେଲା, ସ୍ଲିପରି ଫ୍ଲୋର୍ସ ଅଛି କି ତେଲ ଢାଳି ଯାଇଛି ଆମେ ଗାଧେଇଲା ବେଳେ, ସେଇଟାରେ ଅଛି। ଆଉ ଗୋଟେ ଇଲେକ୍ଟ୍ରିକ୍ ସକ୍, ଯୋଉଟା ଆମେ ୟୁଜ୍ କରୁଛୁ, ଗିଜର ଫିଜର ୟୁଜ୍ କରୁଛୁ, ଇଲେକ୍ଟ୍ରିକ୍ ସକ୍, କାରଣ ପାଣି ଜାଗାଟା, ପାଣି ପଡ଼ିଲା ପରେ ଇଲେକ୍ଟ୍ରିକ୍ ସକ୍ଟା ଆସେ। From water heating devices as a result of touching electrical switches in wet hand. ଗାଧଉଥିବୁ, wait ହ୍ୟାଣ୍ଡରେ ଇଲେକ୍ଟ୍ରିକ୍ କୁ ଟଚ୍ କରିଦେଲେ ସକ୍ ମାରିବ। ତ ଏଇଭଳିଆ କେତେ ଗୁଡ଼ା ବାଥରୁମ୍ରେ ହୁଏ। ଆଉ ଗୋଟେ ରହିଲା keep the floor scrubbed and clean. ତାପରେ ଆମେ କ'ଣ କେମିତି କରିବା? Keep the bathroom floors dry. ଆମେ ପ୍ରଥମେ ବାଥରୁମ୍ର ଫ୍ଲୋରକୁ ଡ୍ରାଏ ରଖିବା ଆଉ ଫ୍ଲୋରକୁ ଭଲକିରି ସ୍କ୍ରବ୍ କରିକି କ୍ଲିନ୍ ରଖିବା। ଏଇଟା କିନ୍ତୁ ଆସେ କ୍ୱେଶ୍ଚିନ୍। କିପ୍ the bathroom, ତାପରେ unclean and wet floor, soap left. ହଁ, ଆଉ ଯଦି ସାବୁନ କିଛି ତଳେ ପଡ଼ିବ, ସେଇଥିରେ ବି ମଧ୍ୟ ସ୍ଲିପିଂ ମାନେ ସ୍ଲିପ୍ ହବାର ଚାନ୍ସ ଥାଏ। ତ soap left on the floor, ସେଇଟା ବହୁତ ଡେଞ୍ଜର ଥାଏ, slipping and falling. Buckets, taps, sinks, toilet bowls and something low dividing walls present additional risk of injuries. ଏଇସବୁ ଜିନିଷଟା ହୁଏ। ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସରେ ଗୋଟେ ହୁଏ, ଆଉ ଗୋଟେ ସ୍ଲିପ୍ କରିବାରେ ହୁଏ। ଆପଣ ଏଇ ଦୁଇଟା ପଏଣ୍ଟ ଲେଖିଦେବେ, ଏଲାବୋରେଟ୍ କରିକି ଲେଖିବେ। ସାବୁନ ପଡ଼ିଥିଲେ ସ୍ଲିପ୍ ହେଇଯିବ, ଶିଉଳି ଲାଗିଥିଲେ ସ୍ଲିପ୍ ହେଇଯିବ, ଅଏଲ୍ ଯଦି ଢାଳି ଯାଇଛି ସ୍ଲିପ୍ ହେଇଯିବ, ଆଉ ଓଦା ହାତରେ ଯଦି ଆମେ ଇଲେକ୍ଟ୍ରିକ୍ ସକ୍ ମାନେ ଗିଜର ସୁଇଚ୍ ମାରି ଦଉଛୁ, ଲାଇଟ୍ ସୁଇଚ୍ ମାରି ଦଉଛୁ, ସକ୍ ମାରିବାର ଦୁଇଟା ପଏଣ୍ଟ। ଆଉ କିଚେନରେ କେମିତି ଆମର, ଏଇଟା ବାଥରୁମର ଆକ୍ସିଡେଣ୍ଟ, ଆଉ କିଚେନରେ ଆମର ଏଇଟା ପଡ଼େ, କିଚେନ ଆକ୍ସିଡେଣ୍ଟ ପଡ଼େ, ମାନେ ସେଇଟା 5 5 ମାର୍କସର ଆସେ। କିଚେନ ଆକ୍ସିଡେଣ୍ଟ, ବାଥରୁମ୍ ଆକ୍ସିଡେଣ୍ଟ, ସେଇଟା ସବୁ ଆସେ। କିଚେନ ଆକ୍ସିଡେଣ୍ଟରେ କ'ଣ ହବ? Gas stove and cylinder accidents were there. They are advertised on the TV as well. Do not permit your young children and so intelligent household keep to operate the stove cylinder. ଯେତେବେଳେ ଆପଣମାନେ ଆଫ୍ଟର କୁକିଂ, ଯଦି କୁକିଂ କମ୍ପ୍ଲିଟ୍ ହେଇଯାଉଛି, ଆପଣ ସିଲିଣ୍ଡରର ତଳ ବଟନକୁ ବନ୍ଦ କରନ୍ତୁ। କାହିଁକି କହିଲେ ଯଦି ବି କ'ଣ ଥିବ, ସେ ଯୋଉ ତଳଟା ବନ୍ଦ ନ କରିଥିବେ, ତେବେ ଛୋଟ ପିଲା ଘରେ ଆକ୍ସିଡେଣ୍ଟ ବେଶୀ ହୁଏ। ସେମାନେ ଗ୍ୟାସର ମେନ୍ ଇଏକୁ ଓପନ୍ କରିଦିଅନ୍ତି। Kerosene stoves and cans or bottles of kerosene stored in the kitchen also present danger of accident. Extra kerosene ought not be stored in the kitchen. Kitchen ଭିତରେ ସବୁବେଳେ ଗ୍ୟାସ୍ ଫ୍ୟାସ୍ ଜଳୁଥାଏ, ସେଠି ଯଦି ଆମେ କିରୋସିନ ଜାରକୁ ଷ୍ଟୋର କରିକି ରଖିବା, ତେବେ ସେଇଠି ମାନେ ନିଆଁ ଲାଗିବାର ଚାନ୍ସ ବହୁତ ଥାଏ। There is dangerous of spilling and catching fire. କାରଣ ଆମେ ତଳେ ଉପରେ ଗ୍ୟାସ୍ ଲାଗିଛି, ତଳେ ଆମେ କିରୋସିନ ଷ୍ଟୋଭ ରଖିଛୁ କି ସାଇଡରେ ରଖିଦେଇଛୁ, ତ ଯେତେବେଳେ ବହୁତ ଜୋରେ କେତେବେଳେ ଆମର ଗ୍ୟାସକୁ ହାଇ କରୁଛୁ, ତ କେତେବେଳେ କିରୋସିନଟା ଗୁଡ୍ କଣ୍ଡକ୍ଟର ଅଫ୍ ହିଟ୍ ଲାଗିକି ପୁରା ଟୋଟାଲ ମାନେ ନିଆଁ ଲାଗିଯିବ। Kerosene stoves not handle properly, leaking can be final hazard. ଯଦି କିରୋସିନ ଷ୍ଟୋଭ୍ସ ୟୁଜ୍ କରୁଛନ୍ତି, ଯଦି ସେଟା ଲିକ୍ କଲା, ଆପଣ ନିଆଁ ଲଗେଇ ଦେଇଛନ୍ତି, ତ ସେଇଟା ବି ଫାଟିଯାଏ କିରୋସିନର ଷ୍ଟୋଭଟା। The old type of kerosene stove called a Primus and hazardous. Hot oil in open vessel. ଯଦି ଛଣାଛଣି କରିକି ତେଲ କଡ଼େଇ ରଖିଛନ୍ତି, ତ ସେଇଟା ଯଦି ଟିକେ ହଲିଗଲା, ତ ସେଇଟା ବି ଉପରେ ପଡ଼ିଲା ପରେ ଲୋକ ଜଳି ଯାଇଥାନ୍ତି ବା ଛୋଟ ପିଲାମାନେ ହାତ ମାରି ଦିଅନ୍ତି। ତ hot oil pan vessels used in deep frying is very common features of kitchen accident. ତାପରେ ଲେଖିଲା young eager cook or small children hanging around the mother who is cooking. ମା ଯେତେବେଳେ ଛଣାଛଣି କରୁଥାଏ, ପିଲାମାନେ ସବୁବେଳେ ଇଏ କରନ୍ତି, ଟିକେ ହେଇଗଲେ ସେ ତେଲଟା ଛୁଆଙ୍କ ଉପରେ ପଡ଼ିଯାଏ। ହଁ, ଆଉ ଗୋଟେ ହେଲା never put water to extinguish such fire. ଯଦି କେବେ ଷ୍ଟୋଭ ଗ୍ୟାସରେ ନିଆଁ ଲାଗିଲା, ସାଙ୍ଗେ ସାଙ୍ଗେ ପାଣି ପକେଇକି ଇଏ କରିବା କଥା ନୁହେଁ। କେମିତି ନା instantly promptly cover the vessels with metal cover. କିଛି ଗୋଟେ ଯଦି ଆପଣଙ୍କ ଘରେ କିଛି ଗୋଟେ କଭର ଭଳିଆ ଗୋଟେ ମେଟାଲର ଥିବ, ଯୋଉଟା ଆମେ ଘୋଡ଼ା ଘୋଡ଼ିରେ ଇଏ କରୁ, ନିଆଁ ଲାଗିଲା ମାନେ ଆଗେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ସେଟା ଏୟାରଟା ଆବଜର୍ଭ କଲା ମାନେ ସେଟା ନିଆଁଟା ଲିଭିବ, କାରଣ ଅକ୍ସିଜେନଟା ଯିବନି ଏତେ, ତ ନିଆଁଟା ଲିଭିଯିବ। ଯଦି ପାଣି ବେଶୀ ପକେଇଲେ କି ଆଉ କ'ଣ ପକେଇଲେ, ତ ସେଇଟାକୁ ବେଶୀ ସ୍ପ୍ରେଡ୍ ହେବାର ଚାନ୍ସ ଥାଏ। Hot boiling water is vessels is another source of danger. ହଁ, ଗୋଟେ ହେଲା ତେଲ କଡ଼େଇ, ଗୋଟେ ହେଲା କିରୋସିନ ଷ୍ଟୋଭ୍ସ, ଗୋଟେ ହେଲା ଆମର ଗ୍ୟାସର ମେନ୍ ସୁଇଚ୍ ଅଫ୍ ନ କରିବା। ଆଉ ଗୋଟେ ହେଲା ଗରମ ପାଣିର ପଟ୍ସ। ଯଦି ଆମେ ଗରମ ପାଣି ପଟ୍ସ କରିକି ରଖିଥିବୁ, long handle of vessels in a fire can create problem, it sticks. ସେଇଟା ଯଦି ପିଲା ଆସି ହଲେଇ ଦେଲେ ତ ଗରମ ପାଣି ପଡ଼ିକି ବି ଜଳିଯିବ। ତାର ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସରେ କେମିତି ହେବ? Mixies, grinders, if not used intelligently, can cause accident. ଯଦି ଯେମିତି ମିକ୍ସି, ଗ୍ରାଇଣ୍ଡର ଏଇଟା ସବୁ ମିସୟୁଟିଲାଇଜ କରିବେ ବା ତା କଭରଟା ଭଲରେ ଦେଇନଥିବେ, ତ ତା ଭିତରେ କିଛି ଜିନିଷ ଥିବ, ଯଦି ଚଲେଇଦେଲେ ତ ସେଇଟା ବି ଚାରିଆଡ଼େ ସ୍ପ୍ରେଡ୍ ହେବ କି ଇଏ ହେବ, ସେଇଟା ବି ଆକ୍ସିଡେଣ୍ଟାଲ ହୁଏ। These grinders, choppers can use to finger. ଯଦି ଆପଣ ଅନ୍ୟମନସ୍କ ଭାବରେ ତା ଦେହରେ କ'ଣ ପକେଇକି ଏମିତି କରୁଛନ୍ତି, ତ ଜୋରେ ଗ୍ରାଇଣ୍ଡର ଜାର୍ ବୁଲୁଥିବ, ତ ହାତ ଫାତ କଟିବାର ଚାନ୍ସ ଥାଏ। ଆଉ ଗୋଟେ ହେଲା ଇକ୍ୱିପମେଣ୍ଟ ନାଇଫ୍ସ, ଛୁରୀ। ଛୁରୀ ଯଦି ଇଆଡ଼େ ସିଆଡ଼େ ରଖିଥିବେ, ତ ସେଥିପାଇଁ ପିଲାମାନଙ୍କର ହାତ କଟିବାର ସମ୍ଭାବନା ଥାଏ। ଆଉ ରହିଲା ସିନ୍ଥେଟିକ୍ ମେଟେରିଆଲ। ହଁ, ସିନ୍ଥେଟିକ୍ ମେଟେରିଆଲ କ୍ଲୋଦିଂ ଯଦି ପିନ୍ଧିକି ରୋଷେଇ କରୁଛନ୍ତି, ସେଟା ନିଆଁ ଧରିବାରେ ଚାନ୍ସ ଥାଏ। ବା dupattas are dangerous to wear while cooking, catching fire. ତାପରେ ରହିଲା steel kitchen counter can be dangerous electrical appliance unless they have not conductive base. Open drawers, cupboard doors can injury to the head or cause to the trip to fall. ତ ଏଇସବୁ ଛୁରୀ, ଷ୍ଟୋଭ୍ସ, ଗ୍ୟାସ୍, ତେଲ କଡ଼େଇ, ହଟ୍ ୱାଟର କଣ୍ଟେନର୍ସ, ଏଇଟା ସବୁ ଆମର ଆକ୍ସିଡେଣ୍ଟ କିଚେନ୍ ମାନଙ୍କରେ ହୁଏ। ଏଥିରୁ ପାଞ୍ଚ ଛଅଟା ପଏଣ୍ଟ ଆପଣ ଲେଖିଦେବେ। ଫୋର୍ ହେଲା ଷ୍ଟେୟାର କେସ୍ରେ କେମିତି ଆକ୍ସିଡେଣ୍ଟ ହୁଏ। ଷ୍ଟେୟାର କେସ୍ରେ କେମିତି ଆକ୍ସିଡେଣ୍ଟ ହୁଏ ନା ସିଡ଼ିରେ ନା ସେଟା କ'ଣ ହୁଏ? ନ୍ୟାରୋ ଏଣ୍ଡ କାର୍ପେଟିଂ। ଯଦି କାର୍ପେଟ କିଛି ଆମର ସିଡ଼ି ମାନଙ୍କରେ କାର୍ପେଟ ପଡ଼ିଥାଏ କି କାର୍ପେଟଟା ଯଦି ଚଢ଼ୁଥିବେ, କାର୍ପେଟଟା କୌଣସି ପ୍ରକାର ସ୍ଲିପ୍ କରିଗଲା, ତ ସେଇଥିରେ ବି ଆମର ଫ୍ରାକ୍ଚର ହେବାର ଚାନ୍ସ ଥାଏ। ଆଉ ଗୋଟେ ହେଲା edges to the foot drops noticeable and make sure that steps are used to clean and dry. ଆଉ ସେ ଷ୍ଟେପ୍ସ ଗୁଡ଼ା କ୍ଲିନ୍ ରହିଥିବା ଦରକାର, ତା ଦେହରେ ବି ଶିଉଳି ଲାଗିବା ଦରକାର ନାହିଁ। ତା ଦେହରେ ବି ତେଲ ଫେଲ ପଡ଼ିଥିଲେ ବି ଆକ୍ସିଡେଣ୍ଟ ହେବ। ଆଉ ତାର ଯଦି ସାଇଡ଼ର ବାଉଣ୍ଡ୍ରିଜ ନଥିବ, ତେବେ ବି ଆକ୍ସିଡେଣ୍ଟ ହେବାର ଚାନ୍ସ ଥାଏ। Small childrens at home, put gates at each staircase to protect them. ତ ସାଇଡ଼ରେ ଗୋଟେ ରହିଲେ ପିଲା ତାଙ୍କୁ ପ୍ରୋଟେକ୍ଟ କରିକି କରିପାରିବେ। ତାପରେ ହେଲା storage places. Rooms or other areas which are used for storage are also known as accident prone areas. They need not to be so if you plan and use them well. Storage places ରେ ସେଠି କ'ଣ ହୁଏ ନା storing trunk, suitcase, laundry items not practical and safe. Families and even muscles, a person alone in the house, danger became pronounced. The falls in such situations such fractures. ହଁ, ଷ୍ଟୋରେଜ ପ୍ଲେସେସରେ ଆମେ କ'ଣ କରୁ? ଷ୍ଟୋରେଜ ଜିନିଷକୁ ଧର ଉପରେ ଷ୍ଟୋର କରାହେଇଛି, ଆମେ ଗୋଟେ ଛୋଟ ଛୋଟ ଷ୍ଟୁଲ ପକେଇକି ଚଢ଼ିବୁ। ଚଢ଼ିଲା ପରେ ସେ ଷ୍ଟୁଲରେ ସାଇଡ଼ରେ ପଡ଼ିଲା ପରେ ଷ୍ଟୁଲଟା ହଲିଗଲା ପରେ ବି ପଡ଼ିଯାଇପାରେ। କି ଷ୍ଟୋରରେ ଯଦି ବେଶୀ ଜିନିଷ ଥିବ, ଆମେ ଯଦି କିଛି ଗୋଟେ କାଢ଼ୁଥିବୁ, ତା ଉପରେ ଆମ ଉପରେ ସବୁ ପଡ଼ିଯିବ, ତ ସେଇ ଆକ୍ସିଡେଣ୍ଟଟା ହୁଏ। ତ ଷ୍ଟୋରେଜକୁ ପ୍ରପର ୱେରେ ଆମେ ତାକୁ ସଜେଇକି ରଖିବା, ଯାହାଫଳରେ ଗୋଟେ କାଢ଼ିଲେ ଆଉ ସବୁ ଯେମିତି ଇଏ ନ ହୁଏ। ତାର ଗୋଟିଏ ହିଁ ଅଛି ଷ୍ଟୋରେଜର। ତାପରେ heavy and large items lower levels. ଯଦି ହେଭି ଜିନିଷଟା ପୁରା ତଳେ ରଖିବା, ଲାଇଟ୍ ଜିନିଷ ଗୁଡ଼ା ଉପରେ ରଖିବା। ଯେମିତିକି ଆମେ କାଢ଼ିଲା ବେଳକୁ ଯଦି ହେଭି ଉପରେ ଥିବ, ଆମେ କାଢ଼ିଲା ବେଳକୁ ଆମ ଉପରେ ହେଭି ମେଟାଲ୍ସ ପଡ଼ିଯିବ। ଏଲିଭେଟର୍ସ ଆଣ୍ଡ ଲିଫ୍ଟସ। ଲିଫ୍ଟଟା କେମିତି ଆମର ଆକ୍ସିଡେଣ୍ଟ ହୁଏ? Especially visiting children who are not used as lift. Lifts are remarkably safe and not meant for children to play around it. ତ ଲିଫ୍ଟରେ କେତେବେଳେ କେତେବେଳେ ଡୋର୍ସ can be ହାଜାର୍ଡିୟସ୍, କାରଣ ଯେତେବେଳେ ଲିଫ୍ଟର ଆମର ମାନେ ପିଲା ଯେତେବେଳେ ପଶିଯାଆନ୍ତି, ସେ ଜାଣିପାରନ୍ତିନି କି ଧୀରେ ଧୀରେ ଗଲାବେଳକୁ ଲିଫ୍ଟଟା ବନ୍ଦ ହେଲେ ହାତ ଚାପି ହେବାର ଚାନ୍ସ ଥାଏ ଛୋଟ ପିଲାଙ୍କର। Does it lifts make more dangerous than normal would be? The doors can be hazardous. Children getting caught when the door closes can be painful and cause injury. ସେ ଡୋର ଦ୍ୱାରା ସେ ଆକ୍ସିଡେଣ୍ଟ ବେଶୀ ହୁଏ। Use as a lift and danger and supervise. ଆଉ ଗୋଟେ ହେଲା activities that have a potential for accident. Parking your vehicles, keys ingredient highly dangerous, young children around, the temptation of climb in the ଗୋଟେ parking your vehicles କୁ ଠିକ ଜାଗାରେ ପାର୍କିଂ କରିବେ। Backing your car in a home yard, ଆପଣ need to be done with car who has been behind the car special. ଯେତେବେଳେ ଆପଣ ବ୍ୟାକ୍ କରୁଛନ୍ତି, ସେତେବେଳେ ପବ୍ଲିକ ଇଏ ଲୋକ ଦେଖିକି ବ୍ୟାକ୍ କରିବେ, ଆକ୍ସିଡେଣ୍ଟ ହେବାର ଯେଉଁ ଚାନ୍ସ ଥାଏ। Deep frying in the kitchen, ଯେତେବେଳେ ଫ୍ରାଏ କରିସାରିଲା ପରେ children should not be allowed in when particularly floor level. ତ ସେଇ ଡିପ୍ ଫ୍ରାଏଡ୍ର ଯଦି କିଚେନରେ କିଛି ତେଲ ରହିଯାଉଛି, ପିଲାଙ୍କୁ ସେଥିରେ ଆଲାଉ କରନ୍ତୁନି, ନହେଲେ ଟିକେ ହାତ ମାରିଲେ ତେଲଟା ପୁରା ପିଲାଙ୍କ ଉପରେ ପଡ଼ିଯିବ। ପ୍ଲେଇଂ ୱିଥ୍ ଫାୟାର କ୍ରାକର୍ସ, ଯେତେବେଳେ ମାନେ ବାଣ ସାଙ୍ଗେ ଖେଳୁଛନ୍ତି, ସେତେବେଳେ ମଧ୍ୟ ଭେରି ରିସ୍କି ଆକ୍ଟିଭିଟି, ସେତେବେଳେ ବି ଆପଣ ଜଗିବେ। Supervise the children lighting fire cracker. ଯେତେବେଳେ ଫାୟାର କ୍ରାକର୍ସ ପିଲାମାନେ ଖେଳୁଛନ୍ତି, ସେତେବେଳେ you should supervise your children. And they were not wearing sarees, dupattas, dhoti, synthetic material, ସେଇଟା ସବୁ ହବନି, କାରଣ ସେଟା ଗୁଡ୍ କଣ୍ଡକ୍ଟର ଅଫ୍ ହିଟ୍, ସାଙ୍ଗେ ସାଙ୍ଗେ ନିଆଁ ଧରିଦବ। Keeping the bedroom warm when it is very cold, ଯେତେବେଳେ ବହୁତ ଥଣ୍ଡା ଦିନରେ, କାରଣ ଥଣ୍ଡା ହେବାର ଚାନ୍ସ ଥାଏ, ସେଥିପାଇଁ କି ୱାର୍ମ ରୁମ୍ ହିଟର ବା ୱାର୍ମର କ୍ଲୋଦେସ୍ ଯୋଉଟା ହଉଛି, ଯୋଉଟା ଆମର ବ୍ଲାଙ୍କେଟ୍ସ ଫ୍ଲାଙ୍କେଟ୍, ସେଇଟା ସବୁ ଦେଇକି ଆମର ବେଡରୁମକୁ ୱାର୍ମନେସ୍ ଆଣିବା। Cleaning of hands, arm at home, ଆମେ handling fire arms at home, cleaning or handling firearms at home present danger of the being loaded and going out, causing an accident. ତ ଯେତେବେଳେ ବି ଆମେ ଫାୟାରୀ ଜିନିଷ କିଛି ବି ଦଉଛୁ, ସେଟା ଆମେ ପୁରା କେୟାରଫୁଲି, ସେଫଲି ତାକୁ ହ୍ୟାଣ୍ଡେଲ କରିବା। Using drilling machine, electric shavers and soldering iron at home, which are make sure to disconnect the tool if current goes in the middle of your work. ଆଉ core of ironing, flying keeps rooftop, using pressure cooker need to be carried out care. ଯେତେବେଳେ ପ୍ରେସର କୁକର ୟୁଜ୍ କରୁଛନ୍ତି, ତାକୁ ବି କେୟାରଫୁଲି ରଖିବେ, କାରଣ ଯେତେବେଳେ ବେଳେବେଳେ ସେ ହୁଇସିଲଟା ହିଁ ବାହାରିକି ଇଏ ହୋଇଯାଏ। Accident can be safety valve blowing, ମାନେ ସେ ଉପର ଭାଲ୍ଭଟାକୁ ଉଠିଯାଏ, ତ ତାକୁ ବି ଦେଖିବେ। Consuming alcoholic beverage in excess of either parents or cause an, ଯଦି ଆଲକୋହଲ କନଜ୍ୟୁମ୍ କରୁଛନ୍ତି, ସେଇଟା କିଛି ଇମ୍ପାକ୍ଟ ପକେଇପାରେ। Muscular coordination, accident while cooking, using electrical appliances while bathing a baby or while minding a child when supervision is movement is relaxed. ବେଳେବେଳେ ଏଇସବୁ ଆଲକୋହଲିକ ବିଭରେଜେସ୍ ଗୁଡ଼ା ବି ବହୁତ ଇଏ କରାଏ। ଗିଭିଂ ବାଥ୍ ଟୁ ବେବି, ଯେତେବେଳେ ପିଲାକୁ ଗାଧେଇ ଦଉଛନ୍ତି, ସେତେବେଳେ ତା ପାଖରେ ରୁହନ୍ତୁ। ଆଲାଉ ଦ ଆଟେନସନ୍ ଡାଇଭର୍ଟର, ନହେଲେ ପାଣି ଭିତରେ ପଡ଼ିକି କିଛି ବି ହେଇପାରେ। ରୁଟିନ୍ ପ୍ରୋସେସ୍ ଅଫ୍ ଇଟିଂ, ମାନେ ରୁଟିନଲି ଆମେ କେମିତି ଖାଇବା, ହୋଲ୍ ଡେ ଭିତରେ ଯେତିକି ଗ୍ୟାପ୍ ରଖିକି ଇଏ କରି ଖାଇବା କଥା। ତ କିଛିଟା ଜିନିଷ ପୋଟେନ୍ସିଆଲ ଟୁ ଆକ୍ସିଡେଣ୍ଟ, ଏସବୁ ଜିନିଷ ଆପଣ ଟିକେ ଟିକେ ଦେଖିନେବେ। ଆମେ ନେକ୍ସଟ ଇଏକୁ ଯିବା, ପବ୍ଲିକ ହେଲ୍ଥ ଆଣ୍ଡ ହାଇଜିନ୍କୁ ହେଲା। ଟିକେ ପାଣି ପିଇକି ଆସେ। Public health and hygiene, agents of contamination, ଏଟା ପଢ଼ା ହେଇଥିଲା କି? ସରି, ଏଟା ପଢ଼ା ହେଇଛି। ଏଟା ହେଲା DNH 2, public health and hygiene. Can food cures disease? ଆପଣମାନେ କ'ଣ କହୁଛନ୍ତି, ଫୁଡ ଗୋଟେ ଡିଜିଜ୍କୁ କ୍ୟୁର କରିପାରିବ କି? Can food cures disease?
Yes, ma'am.
Yes.
Yes, Madam. ଯୋଉଟା Lifestyle disorder ଥିବ ସେଗୁଡାକ।
Yes, ma'am.
ବାସ୍, ସବୁ ପ୍ରକାର ଡିଜିଜ୍କୁ ଫୁଡ ହିଁ କ୍ୟୁର କରିପାରିବ। କାହିଁ କହିଲେ, ଆମେ ଧର ଗୋଟେ ଖାଦ୍ୟ ଗୋଟେ ଦିନ ଖାଇବାନି, କିନ୍ତୁ ମେଡିସିନ ନବା। ଯେ ଫିଭର ହଉଛି, ଆମେ ମେଡିସିନ ନେଲୁ, ଫିଭର କଣ୍ଟ୍ରୋଲ ହେଇଗଲା, କିନ୍ତୁ ଆମେ ଖାଦ୍ୟ କିଛି ଖାଇଲୁନି।
ତ ଆମେ ବେଡ୍ ରିଡନ୍ ହେଇଯିବୁ, ଆମେ ଏନର୍ଜି ଲେବୁଲ ଆମର କମିଯିବ, ତ ଆମେ ବେଡ୍ ରିଡନ୍ ହେଇକି ସେଇ ରୋଗୀ ଭଳିଆ ରହିଯିବୁ। ତେଣୁକରି ଖାଦ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏନର୍ଜିଟା ଦେଲେ ଯାହା ବି ସେ ମେଡିସିନ, ସପ୍ଲିମେଣ୍ଟ ଯାହା ବି ଆମେ ତାକୁ ନେଇଥିବୁ, ତ ସେଇଟା ୟୁଟିଲାଇଜ ହବ ଡ୍ୟୁ ଟୁ ଏନର୍ଜି। ତ ଏନର୍ଜିଟା ଆମକୁ କେବଳ ଫୁଡ ହିଁ ଦବ, ଖାଦ୍ୟ ହିଁ ଏନର୍ଜି ଦବ। ତେଣୁକରି ସବୁ ଡିଜିଜ୍ ପାଇଁକି ଆମର ଫୁଡଟା ନିହାତି ଦରକାର। ତ ଏଠି ଦେଲା, night blindness was a well recognized disease in ancient Egypt. ଇଜିପ୍ଟରେ ଗୋଟେ କମନ ଡିଜିଜ୍ ହେଉଛି ନାଇଟ୍ ବ୍ଲାଇଣ୍ଡନେସ୍। କୋଉ ଡେଫିସିଏନ୍ସି ହେଲେ ଆମକୁ ନାଇଟ୍ ବ୍ଲାଇଣ୍ଡନେସ୍ ହୁଏ?
Vitamin A.
Vitamin A, ma'am, vitamin A.
Vitamin A, ma'am. ତେଣୁକରି ଇଜିପ୍ଟରେ କ'ଣ କରନ୍ତି, ଭିଟାମିନ୍ ଏ ରିଚ୍ ଜିନିଷ ସେ ବିଲକୁଲ ହିଁ ନିଅନ୍ତିନି। ଏ ଗୋଟେ oil soluble vitamin, A D K ଗୋଟେ ଅଏଲ ସଲ୍ୟୁବୁଲ ଭିଟାମିନ୍, ତ ସେଟା ଆଇଜ୍ ପାଇଁ ବହୁତ ଦରକାର। ଇଜିପ୍ଟରେ ତାର ଡେଫିସିଏନ୍ସି ପାଇଁକି ଘରେ ଘରେ night blindness. The cure suggest was to apply the eye juice squeezed from cooked liver. The ancient Greek recommended that patient eat cooked liver in addition to applying cooked liver oil in juice to. ସେମାନେ କ'ଣ କରୁଥିଲେ, ତାକୁ ଡାଏଟାରୀ ସୋର୍ସରୁ ନ ଖାଇକି ସେମାନେ ତାକୁ କ'ଣ କରୁଥିଲେ ନା ତାକୁ ଜୁସ୍ ବନେଇକି, eyes juice squeeze from cooked liver, ଲିଭରକୁ cook କଲା ପରେ ତାର ଜୁସ୍ଟାକୁ ବାହାର କରିକି ଆଖିରେ ମାନେ କରୁଥିଲେ, was to apply to the eyes, ଆଖିରେ ପକଉଥିଲେ। ତ ତାପରେ ancient Greek recommended that patient eat cooked liver in addition to apply cooked liver oil or juice to the eyes. ଆଖିରେ ପକେଇବା ଅପେକ୍ଷା ଯଦି ସେ ଲିଭରଟାକୁ ଆମେ କୁକ୍ଡ କରିକି, ବଏଲ୍ଡ କରିକି ଖାଇବା, ତେବେ ସେଟା ବେଶୀ ଇଫେକ୍ଟିଭ ହବ। This is good example of how human discovered the healing power of food. ତାପରେ ସେମାନେ ମାନେ ହିଲିଂ କେମିତି ଆମକୁ ଫୁଡ ଗୋଟେ ରୋଗରୁ ଆମକୁ ରକ୍ଷା କରୁଛି। Later, these patterns become well established and were described in medical text. ତାପରକୁ ଆମର ଫୁଡ is a medicine ଆସିଲା। ଧୀରେ ଧୀରେ ତାଙ୍କର ଆସିଲା କି ନା food is a medicine, medicine is not a food, but food is a medicine. ତାପରେ ଆସିଲା curious story of scurvy. Scurvy କୋଉ ଡେଫିସିଏନ୍ସି ହୁଏ ନା C, caused by lack of fresh vegetables, fruits were traced much later to deficiency of vitamin C. Vitamin C deficiency ହେଲେ ଆମକୁ ଆଇରନ୍ ଡେଫିସିଏନ୍ସି ହବ ବା ଆନିମିଆ, ଆମେ ଏନିମିକ୍ ହେଇଯାଉ ବା ରକ୍ତହୀନତାରେ ଆମେ ପଡୁ। ତ ତା ପାଇଁ ଭିଟାମିନ୍ ସି ଦରକାର। ଲୋକମାନେ ଧୀରେ ଧୀରେ ଫ୍ରେଶ୍ ଭେଜିଟେବଲ୍ସ ଆଉ ଫ୍ରୁଟ୍ସ ଖାଇବାକୁ ଲାଗିଲେ। Citrus fruits, any green fruits, ସେଟା ଖାଇଲା ପରେ ଭିଟାମିନ୍ ସି ଜେନେରେଟ୍ ହେଲା। Fresh herbs, lemons, orange, other citrus fruits are found to be very effective in preventing, controlling scurvy. ଯୋଉ ସ୍କର୍ଭି ହେଲା, ତ ସେଥିପାଇଁ କି ଭିଟାମିନ୍ ସି ର ଏଇ ଜିନିଷ ଖାଇଲେ। An extract of pine needles, pine tea was a popular cure for scurvy among American Indians. ତ ଆମେରିକାନରେ ଯୋଉ ଇଣ୍ଡିଆନ୍ସ ଥିଲେ, ସେମାନେ ପାଇନ୍ସର ଯୋଉ ଆମର ପାଇନ୍ ଗଛ ଯୋଉଟା ଅଛି, ପାଇନ୍ ଗଛ ଯୋଉ ଏମିତି ପାଇନ୍ ଟାଇପର ଯୋଉ ଟ୍ରାଙ୍ଗେଲ ଟାଇପର ଗଛ ଥାଏ, ତାର ଯୋଉ କଣ୍ଟା ଥିଲା, ତାର ଏକ୍ସଟ୍ରାକ୍ଟ ବାହାର କରିକି ସେମାନେ କ୍ୟୁର ଫର ଆମେରିକାନ ଇଣ୍ଡିଆନ୍ସ ମାନେ ସ୍କର୍ଭିକୁ ରକ୍ଷା ପାଇବା ପାଇଁ ସେମାନେ ପାଇନ୍ ନିଡଲ୍ସକୁ ବ୍ୟବହାର କରୁଥିଲେ। କିନ୍ତୁ ଆମେ ଫୁଡରେ କେମିତି ତାକୁ ସ୍କର୍ଭିକୁ ସହଜରେ କଲୁ ନା ଆମେ କିଛି fruit, citrus fruit, green leafy vegetables ଖାଇଲା ପରେ ସ୍କର୍ଭିଟା ଗଲା। ତ ସବୁ କମ୍ପାରିଜନ କଲେ, କମ୍ପେୟାର କଲେ, ତ ଆମେ ଦେଖିଲୁ କି ଏତେ କଷ୍ଟ କରିକି ପାଇନ୍ସରୁ, ନିଡଲ୍ସରୁ ଏକ୍ସଟ୍ରାକ୍ଟ କରିବା, ତାକୁ ଖାଇବା, ଏମିତି କାହିଁକି ଫ୍ରେଶ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ ନ ଖାଇବା? ଖାଇଲେ ବି ସେ ସ୍କର୍ଭିରୁ ଆମେ ରକ୍ଷା ପାଇଲୁ। ସେଥିପାଇଁ କି ସେ କହିଲା food is the medicine. Diet planning in disease. A diet for a patient suffering from a specific disease is called a therapeutic diet. ପଡ଼ିବ question, what is therapeutic diet? Therapeutic diet କ'ଣ ନା diet for a patient suffering from a specific disease. ଗୋଟେ specific disease ରେ ଯଦି patient ଗୋଟେ suffering ବା ମାନେ ସେ ଗୋଟେ disease ରେ, ଯେମିତିକି ଡାଇବେଟିସ୍ ରେ ସେ ଗ୍ରସିତ ଅଛି କି, ସେଇଥିରେ କ'ଣ ହବ ନା ତାକୁ ଯୋଉ ଆମେ ଡାଏଟ୍ ଦବା, ତାକୁ କହନ୍ତି ଥେରାପେଟିକ୍ ଡାଏଟ୍। ଯେକୌଣସି ଡିଜିଜରେ ଡାଏଟ୍ ଯୋଉଟା ମାନେ ଫୁଡ is the medicine ଯୋଉ କହିଲା, diet for a patient suffering from a specific disease is called therapeutic diet. Therapeutic diets are adaptation for a normal or regular diet. ତ ଥେରାପେଟିକ୍ ଡାଏଟଟା ରେଗୁଲାର ହବ ଆଉ ନର୍ମାଲ ବେସିସରେ ହବ, କାରଣ ଡାଇବେଟିକ୍ ଜଣେ ହେଲା ମାନେ ସେ ତାର ସେ ଡାଏଟଟା ନର୍ମାଲ ଫର୍ମରେ ଆଉ ସେଟା ରେଗୁଲାର ଫର୍ମରେ ସେ ନବ, ତେବେ ଯାଇକି ତାର ସେଟା କାମରେ ଲାଗିବ।
ଯାହାକୁ ସ୍କର୍ଭି ହେଇଛି, ଯାହାକୁ ଆଇରନ୍ ଡେଫିସିଏନ୍ସି ହେଇଛି, ସେ ରେଗୁଲାର ଫର୍ମରେ ଯଦି ଆଇରନ୍ ରିଚ୍ ଫୁଡ୍ ଖାଇଲା, ଭିଟାମିନ୍ ସି ନେଲା, ତେବେ ସିଏ ଏନିମିକରୁ ବା ଏନିମିଆରୁ ରକ୍ଷା ପାଇପାରିବ। ତାକୁ କୁହନ୍ତି ଥେରାପେଟିକ୍ ଡାଏଟ୍। ଏଇଟା ଆସିବ କ୍ୱେଶ୍ଚିନ୍ ସ୍ମଲ୍।
କ୍ୱେଶ୍ଚିନ୍ ଆଉଟ୍ କଲାଣି।
ତାପରେ ରହିଲା
କ୍ୱେଶ୍ଚିନ୍ କହିଲେଣି।
Hello, how disease affects nutritional requirements କେମିତି ହେଲା, ଗୋଟେ ଏକ୍ଜାମ୍ପଲ ଦେଇଛି ସେ କ୍ଲିୟର କରିବା ପାଇଁ। Gopi suffering from nephritis. Nephritis is inflammation condition of kidney. କିଡନୀର ଯୋଉ ନେଫ୍ରନ୍ସ ଅଛି, ତାର ଯୋଉ ଟିସ୍ୟୁଜ ଗୁଡ଼ା, କିଡନୀ ଟିସ୍ୟୁଜକୁ କହନ୍ତି ନେଫ୍ରନ୍ସ। ନେଫ୍ରାଇଟିସ୍ ମାନେ ଇନଫ୍ଲାମେସନ ଅଫ ନେଫ୍ରନ୍ସ। ମାନେ ଆମର ଯେତେ ଇନଫ୍ଲାମେସନ ହେଇଯାଏ କିଡନୀ ଟିସ୍ୟୁଜ, ସେତେବେଳେ ଗୋପୀ ସେଇ ରୋଗରେ ପୀଡ଼ିତ। ଯଦି କିଡନୀ ଟିସ୍ୟୁଜ ଇନଫ୍ଲାମଡ ହେଇଛି ମାନେ ଆମର କ'ଣ ହୁଏ ନା ବଡିରୁ ୱାଟର ରିଟେନସନ ହେଇଯାଏ, ପାଣିଟା ସଫିସିଏଣ୍ଟ ବାହାରି ପାରେନି, ମୁହଁ ପାଦ ଏଗୁଡ଼ା ସବୁ ସ୍ୱେଲିଂ ହୁଏ, ପ୍ଲସ୍ ପ୍ରୋଟିନ୍ ଡାଇଜେସନ ହୁଏନି। ତ ସେଥିପାଇଁ କି କ'ଣ ହେଲା ନା ଯଦି ଗୋପୀ ସଫରିଂ ଫ୍ରମ୍ ନେଫ୍ରାଇଟିସ୍ ହେଲା, kidney cell or nephrons, her kidney function is affected and she is unable to excrete electrolytes or sodium chloride accumulation fluid in the body. ମାନେ ଯେହେତୁ ଆମର ଇଲେକ୍ଟ୍ରୋଲାଇଟ୍ ଯୋଉଟା ରହିଲା, ସୋଡିୟମ, ପୋଟାସିୟମ, କ୍ଲୋରାଇଡ୍ ହେଲା, ଏଇସବୁ ଆମର ଇଲେକ୍ଟ୍ରୋଲାଇଟ୍ସଟା କିଡନୀ ତାକୁ ବାଲାନ୍ସ କରିକି ରଖେ। ଯେତିକି ବାହାର କରିବା କଥା ବାହାର କରେ, ଯେତିକି ରଖିବା କଥା ରଖେ, ଯୋଉଟା କି ବଡିର ମାନେ ଆମର ଯୋଉ ମସ୍କୁଲାର ଷ୍ଟ୍ରେନ୍ଥ ପାଇଁ କି ଇଲେକ୍ଟ୍ରୋଲାଇଟ୍ ବାଲାନ୍ସ ଦରକାର। ତ ସେଇଟା ଯେହେତୁ କିଡନୀ ନେଫ୍ରନ୍ସ ଆଫେକ୍ଟେଡ ହେଇଛି, ତ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଲା, ସେଇଟା ବଡିରୁ ବାହାରି ପାରିଲାନି, ସେଥିପାଇଁ କି ବଡିରେ ରିଟେନସନ ହେଇକି ସ୍ୱେଲିଂ ଆସିଲା। Example, Kartik completed 45 birthday last week. She was suffering from diabetes for 5 years due to lack of insulin. ତାର ବଡି ଇନସୁଲିନ ସେତିକି ସିକ୍ରେଟ କରିପାରୁନଥିଲା। Lack of functional insulin in his body, unable to utilize carbohydrate efficiently. ଯେତେବେଳେ ବଡି ଇନସୁଲିନ ସେତିକି ସିକ୍ରେଟ ନ କରିପାରିବ, ତ ଆମେ ଯେତେ କାର୍ବୋହାଇଡ୍ରେଟ୍ ଖାଇବା, ତ ସେଟା ବଡିରେ ରିଟର୍ନ ହେଇକି ରହିବ। ଆଉ ବଡିରେ ରିଟର୍ନ ହେଇକି ରହିଲେ ଏନର୍ଜି କନଭର୍ଟ କରିବନି, ତ ଆମର ୱିକନେସ୍ ଜେନେରେଟ୍ ହବ। ତ ଦି ପ୍ରକାର ରୋଗୀ ଦେଖିଲା, ଜଣେ କିଡନୀ ରୋଗର ପୀଡ଼ିତ, ଆଉ ଜଣେ ହେଲା ଆମର ଡାଇବେଟିସରେ। Raju is suffering from typhoid. Typhoid ମାନେ ବ୍ୟାକ୍ଟେରିଆଲ ଇନଫେକ୍ସନ ବା ୱାଟର ବର୍ନ ଡିଜିଜରେ ଯୋଉଟା ହେଇଛି। He is extremely weak and has a lot of weight and has lost a lot of weight. ଯେତେବେଳେ ଟାଇଫଏଡ ହୁଏ, ସେତେବେଳେ କ'ଣ ହୁଏ? ଏନିମିକ୍ ତ ହେଇଯାଆନ୍ତି, ପ୍ଲସ୍ ୱେଟ୍ ଲୁଜ୍ ହେଇଯାଏ, କାରଣ ଭମିଟିଂ ହୁଏ, ଲୁଜ୍ ମୋସନ ହୁଏ। ସେଟା କ'ଣ ଆନ୍ତ୍ରିକ ଜ୍ୱର, ଇଣ୍ଟେଷ୍ଟାଇନାଲ ଫିଭରଟା, ତ ଆମର କିଛି ଡାଇଜେସନ ହୁଏନି, ତ ସେଥିପାଇଁ କି ସେ ବହୁତ ୱେଟ୍ ଲୁଜ୍ କରିଥିଲା। High fever continues in trouble him. ତାପରେ ଆମେ ତାକୁ କ'ଣ କରିବା? ଏଟା ହେଲା ଥେରାପେଟିକ୍ ଡାଏଟ୍, ତାକୁ କ'ଣ ଦବା? In nephritis, the inability of the kidneys to function effectively result in accumulation of water, electrolytes, urea, other waste product in blood and other tissues. ତ ନେଫ୍ରାଇଟିସରେ କ'ଣ ହେଲା ନା ଯଦି କିଡନୀ ଟିସ୍ୟୁଜଟା ଯଦି ସେଲ୍ଟା ଆଫେକ୍ଟେଡ ହେଲା ବା ଇନଫ୍ଲାମଡ ହେଇକି ଫୁଲିକି ରହିଲା, ସେ ତାର କାମ କରିପାରିଲାନି, ତ ବଡିରୁ ଯାହା ବାହାର କରିବା କଥା ସେ ବାହାର କରିପାରିଲାନି। ଇଲେକ୍ଟ୍ରୋଲାଇଟ୍ସଟା ସୋଡିୟମ, ପୋଟାସିୟମ, କ୍ଲୋରାଇଡ୍ ଆଉ ଯେତେ ମିନେରାଲ ସବୁ ଯାକ ବଡିରେ ଡିପୋଜିଟ୍ ହେଇକି ରହିଲା, କିଛି କାମ ନ ଲାଗି ଡିପୋଜିଟ୍ ହେଲା। ତା ଛଡ଼ା ଆମର ନାଇଟ୍ରୋଜେନ ଇମ୍ବାଲାନ୍ସ ଯୋଉ ମାନେ ନାଇଟ୍ରୋଜେନ ମାନେ ପ୍ରଡକ୍ଟସ ଗୁଡ଼ା, ଯେମିତି ୟୁରିଆ, କ୍ରିଏଟିନ୍, ପ୍ରୋଟିନ୍ ୱେଷ୍ଟ ଗୁଡ଼ା, ସେଟା ବି ଡିପୋଜିଟ୍ ହେଇକି ରହିଲା, ସେଟା ବି ବାହାରି ପାରିଲାନି। ଇନ୍ ବ୍ଲଡ୍ ଆଣ୍ଡ ଅଦର ଟିସ୍ୟୁଜରେ ସେଟା ଦେଖେଇଲା, ସେଇଠି ହିଁ ଡିପୋଜିଟ୍ ହେଲା, ଆକୁମୁଲେଟ୍ ଯେତେବେଳେ ହେଲା। Gopi case, intake of sodium and protein has to. ତାପରେ ଆମେ କ'ଣ କରିବା? ଯଦି ପ୍ରୋଟିନ୍ ୱେଷ୍ଟ ଡିପୋଜିଟ୍ ହେଲା, ସୋଡିୟମ ପୋଟାସିୟମ ଡିପୋଜିଟ୍ ହେଲା, ତେବେ ଆମେ ତାକୁ କ'ଣ ରେଷ୍ଟ୍ରିକ୍ସନ କରିବା? ନିହାତି ସୋଡିୟମ, ପୋଟାସିୟମ, କ୍ଲୋରାଇଡ୍ ଏଇସବୁ ଇଲେକ୍ଟ୍ରୋଲାଇଟ୍କୁ ବାଲାନ୍ସ କରିବା, କାରଣ ଯେହେତୁ ବଡି ବାହାର କରିପାରୁନି, ଆମେ ତାକୁ କ'ଣ କରିବା? ରେଷ୍ଟ୍ରିକ୍ଟେଡ୍ ଫର୍ମରେ ଦେବା, ଅଳ୍ପ ଯେତିକି ଅଧିକା ଖାଉଥିଲା ଆମେ ତାକୁ ରେଷ୍ଟ୍ରିକ୍ଟେଡ୍ କରିଦେବା। ଆଉ ତା ଛଡ଼ା କ'ଣ ପ୍ରୋଟିନ୍ ୱେଷ୍ଟ ସବୁ ଡିପୋଜିଟ୍ ହେଲା, ଯେହେତୁ ପ୍ରୋଟିନ୍ ୱେଷ୍ଟ ଗୁଡ଼ା ଡିପୋଜିଟ୍ ହେଲା, ୟୁଟିଲାଇଜ ହେଇପାରିଲାନି, ତ ବ୍ଲଡରେ ଜମାଟ ବାନ୍ଧିଲା ମାନେ କିଡନୀକୁ ନଷ୍ଟ କରି କରି ଯିବ। ତ ଆମେ କ'ଣ କରିବା? ପ୍ରୋଟିନ୍ ରେଷ୍ଟ୍ରିକ୍ସନ କରିବା, ଇଲେକ୍ଟ୍ରୋଲାଇଟ୍କୁ ରେଷ୍ଟ୍ରିକ୍ସନ କରିବା। We must restrict the protein and electrolytes ହେଲା। ସେଟା ରେଷ୍ଟ୍ରିକ୍ସନ କଲେ ଆଉ ଓଭର ଯେତେ କରିବା ସେତେ କିଡନୀର ଟିସ୍ୟୁଜ ଡ୍ୟାମେଜ ହେଇ ଯିବ, କାରଣ ସେ ବ୍ରେକଡାଉନ କରିପାରିବନି କି ତାକୁ ୟୁଟିଲାଇଜ କରିପାରିବନି, ରିମୁଭ୍ କରିପାରିବନି, ରିଟର୍ନ ହେଇକି ରହିବ। This is because breakdown of protein results in production of urea, which must be excreted. Carbohydrates are emphasized. Kartik diet, on the other hand. ଆଉ ଗୋଟେରେ କାର୍ତ୍ତିକକୁ କ'ଣ ହେଇଛି ନା ଡାଇବେଟିସ୍ ହେଇଛି, ତ।
ତ ତାର କାର୍ବୋହାଇଡ୍ରେଟ୍ ମେଟାବୋଲିଜମ ହେଇପାରୁନି। ଆଙ୍କର ହେଲା ପ୍ରୋଟିନ୍ ଇଲେକ୍ଟ୍ରୋଲାଇଟ୍ ମେଟାବୋଲିଜମ ହେଇପାରୁନି କିଡନୀରେ, ଆଙ୍କର ହେଲା କାର୍ବୋହାଇଡ୍ରେଟ୍ ମେଟାବୋଲିଜମ ହେଇପାରୁନି। ତ ଆମେ କ'ଣ କରିବା? This is because the breakdown of protein result in production of urea, which must be excreted. Carbohydrates are emphasized. Karthik's diets, on the other hand, should not be include simple carbohydrate. Simple carbohydrate ଗୋଟେ ଅଛି, complex carbohydrate ଅଛି। Simple carbohydrate ହେଲା which is easily absorbed in our body. ମାନେ ଆମେ ଚିନି ପାଣି, ଗ୍ଲୁକୋଜ ସାଙ୍ଗେ ସାଙ୍ଗେ ପିଇଦେଲୁ, ସାଙ୍ଗେ ସାଙ୍ଗେ ବଡିରେ ଆମର କନଭର୍ଟ ହେଇଯିବ, ଗ୍ଲୁକୋଜରେ କନଭର୍ଟ ହେଇଯିବ, କାରଣ ସେଟା ସିମ୍ପଲ କାର୍ବ। ଆଉ କମ୍ପ୍ଲେକ୍ସ କାର୍ବ ହେଲା ଆମର ଯେତେ ସବୁ ରହିଲା ପନିପରିବା, ଫଳ, ଗଜାମୁଗ, ସାଲାଡ, ଏଇସବୁ ଜିନିଷ ଗୁଡ଼ା ସେ ଧୀରେ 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 ହୋଲ୍ ଡେ ନବ ଏନର୍ଜି କନଭର୍ଟ କରିବା ପାଇଁ। ସେଥିପାଇଁ କି ଗୋଟେ ଡାଇବେଟିକ୍ ପେସେଣ୍ଟକୁ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଭଲ। ସେ ଲେଖୁଛି, କାର୍ତ୍ତିକ ଡାଏଟ୍ରେ include simple carbohydrate such as sugar, ଆଉ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ହେଲା ଫାଇବର ଆଉ ଷ୍ଟାର୍ଚ, ଷ୍ଟାର୍ଚ ନୁହେଁ, ଫାଇବର ଜିନିଷ, ଇନସଲ୍ୟୁବଲ ଷ୍ଟାର୍ଚ ଗୁଡ଼ା need to be emphasized. ତ fats usually is restricted and should be in poly unsaturated type. ଆମର ଗୋଟେ ଫ୍ୟାଟ୍ସ ଅଛି, ଗୋଟେ ଗୁଡ୍ ଫ୍ୟାଟ୍ସ ଅଛି, ଗୋଟେ ବ୍ୟାଡ୍ ଫ୍ୟାଟ୍ସ ଅଛି। ଗୋଟେ ଅଛି ମନୋ ସାଚୁରେଟେଡ୍ ଫ୍ୟାଟି ଏସିଡ୍, ଯୋଉଟା ମନୋ ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ଟା ହେଲା ସେଟା ଟିକେ ବ୍ୟାଡ୍ ଫ୍ୟାଟ୍ସରେ କାଉଣ୍ଟ ହେଉଛି। ଗୋଟେ ହେଲା ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ଯୋଉଟା ରହୁଛି ପୁଫା, ସେଇଟା ହେଲା ଗୁଡ୍ ଫ୍ୟାଟ୍ସ। ତ ଆମେ ସେଇଭଳିଆ ଫ୍ୟାଟ୍ସକୁ ନବା, ମୁଫା, sorry, PUFA, polyunsaturated fatty acid. Raju has high fever. Fever pushes up the metabolic rate. If the metabolic rate increases, energy needs will be increased. In other words, Raju would need a diet which supplies more energy. He is also losing weight because of loss of tissues. How is this to be replaced? ମାନେ କ'ଣ, ରାଜୁକୁ ଟାଇଫଏଡ ହେଇଛି। ଟାଇଫଏଡ ମାନେ ଆନ୍ତ୍ରିକ ଜ୍ୱର ବା ଇଣ୍ଟେଷ୍ଟିନାଲ ଫିଭର, ତାର ଡାଇଜେସନ ହବନି। ତ ଯେତେବେଳେ ଫିଭରଟା ବେଶୀ ରହୁଛି, ମେଟାବୋଲିକ ରେଟ୍ ବି ବଢୁଛି, ତାକୁ କ'ଣ ଦରକାର ନା ହାଇ କାର୍ବୋହାଇଡ୍ରେଟ୍ ରିଚ୍ ଡାଏଟ୍। ଯେତେବେଳେ ଗୋଟେ ଫିଭର ମାନେ ଡେଭଲପ କରୁଛି ବା ଜେନେରେଟ୍ ହଉଛି ଇନ୍ ଆୱାର ବଡି, ସେତେବେଳେ ଆମକୁ କ୍ୟାଲୋରିଫିକ୍ ଫୁଡ ଗୁଡ଼ା ଦରକାର, ତାକି ତାର ସେ ଯୋଉ ମେଟାବୋଲିକ ରେଟ୍ସକୁ ବାଲାନ୍ସ କରିବା ପାଇଁ। ସେଥିପାଇଁ କି ମୋର ଏନର୍ଜି। ତାପରେ ଆଉ କ'ଣ ଦରକାର? ଯେହେତୁ ଫିଭରଟା ବଢୁଛି, we must hydrate the patients. ତ ଆମେ କ'ଣ କରିବା? ପେସେଣ୍ଟକୁ ଆଗେ ହାଇଡ୍ରେଟ୍ ବା ପାଣି ସଫିସିଏଣ୍ଟ ଦେଲେ ତାର ଟେମ୍ପରେଚରଟା ବାଲାନ୍ସ ହେବ। ଗରମକୁ ବହୁତ ଗରମ ଅଛି, ଆମେ ଯେତେ ପାଣି ସଫିସିଏଣ୍ଟ, ମାନେ ଯେମିତିକି ଲିକ୍ୱିଡ ଆଇଟମ୍ସ ଗୁଡ଼ା ଯେତେ ଦେବା, ତ ସେ ଟେମ୍ପରେଚରକୁ ବାଲାନ୍ସ କରିବ। ତେଣୁକରି ଆମେ ଆକୁ କ'ଣ ଦେବା ନା ଟେମ୍ପରେଚର ବଢୁଛି ବୋଲି ହାଇଡ୍ରେଟ୍ କରିବା, ସୁପ୍ସ, କୋକୋନଟ୍ ୱାଟର କି ଆମର ରାଇସ୍ର ୱାଟର, ଡାଲ ୱାଟର, ଫ୍ରୁଟ୍ ଜୁସେସ୍, ସୁପ୍ସ, ଏଇସବୁ ଜିନିଷ ଦେଇକି ତାକୁ ଟେମ୍ପରେଚର ବାଲାନ୍ସ କରିବା। ପ୍ଲସ୍ ମେଟାବୋଲିକ ରେଟ୍ ଯେତେବେଳେ ବଢ଼େ, ସେତେବେଳେ ହାଇ କାର୍ବୋହାଇଡ୍ରେଟ୍ ରିଚ୍ ଡାଏଟ୍ଟା ଦେବା। He is losing weight because of loss of tissues. କାରଣ ଯେତେବେଳେ ମେଟାବୋଲିକ ରେଟ୍ସ ଇନକ୍ରିଜ୍ କରେ ବା ଫିଭର ଗୋଟେ ଟେମ୍ପରେଚର ବହୁତ ବଢ଼ିଲା, ସେତେବେଳେ ଟିସ୍ୟୁଜଟା ମୁଁ ଯେମିତି କହିଲି, ସେତେବେଳେ କ'ଣ ହୁଏ ନା ଅକ୍ସିଡାଇଜେସନ ଅଫ the tissues, ସେଠି ସେ ଗରମରେ ହିଁ ଟିସ୍ୟୁଜ ଲସ୍ ହୁଏ। How is this to be replaced? Obviously by giving more protein. Protein ମାନେ ଯୋଉଟା easily digestible protein, good biological value protein, ଯେମିତି ଏଗ୍ ହ୍ୱାଇଟ୍ରେ ଅଛି ଏଇସବୁ ଜିନିଷ। ସେଟା ଅଏଲି ଫ୍ରାଇଡ୍ ଏଇଟା ସବୁ ହେଇନଥିବ, କାରଣ ଯେହେତୁ ସେ ଇଣ୍ଟେଷ୍ଟିନାଲ ଫିଭରରେ ମାନେ ସେ ସେଇଥିରେ ସଫରିଂ ଫ୍ରମ୍ ଇଣ୍ଟେଷ୍ଟିନାଲ ଫିଭର, ତ ଇଣ୍ଟେଷ୍ଟାଇନ୍ ପୁରା ୱିକ୍ ଥାଏ। ତ ଆପଣ ଯେତେ ଅଏଲି ଫୁଡ୍, ମିଠା, ଏଇସବୁ ଜିନିଷ, ଚକୋଲେଟ୍ସ ଫକଲେଟ୍ସ ଯେତେ ଯାହା ଖାଇବେ, ତ ସେଇଟା ଇନଡାଇଜେସନ୍ ହେଇଯିବ, ପ୍ଲସ୍ ଲିଭରର ଏଫେକ୍ଟ କରିବ। ତ ସେଟା ସେ ଲିଭର ତାକୁ ରିମୁଭ୍ କରିପାରିବନି। ତ ସେଥିପାଇଁ ସେଇ ଟାଇମ୍ରେ ଆମେ good quality fats ତ ନୁହେଁ, ଗୁଡ୍ କ୍ୱାଲିଟି ପ୍ରୋଟିନ୍ ଦେଇପାରିବା ଆଉ ହାଇଲି କ୍ୟାଲୋରିଫିକ୍ ବା କାର୍ବୋହାଇଡ୍ରେଟ୍ ରିଚ୍ ଦେବା। ଏଇଟା ହେଲା ଥେରାପେଟିକ୍ ଡାଏଟ୍। କ'ଣ କରିବା? Influence of disease in food intake and dietary pattern. Disease may cause the patient. Disease ହେଲେ ଆମକୁ କ'ଣ କ'ଣ କାରଣ ସବୁ କ'ଣ ଥାଏ, ମାନେ sorry, disease may cause the patient to, ମାନେ ଡିଜିଜ୍ ହେଲା ପରେ ପେସେଣ୍ଟକୁ କ'ଣ କ'ଣ ସବୁ, ମାନେ କ'ଣ ସାଇନ୍ ସିମ୍ପଟମ୍ସ ଆମେ କ'ଣ ଦେଖିବା ନା ତାର ପ୍ରଥମେ ଲସ୍ ଅଫ୍ ଆପିଟାଇଟ୍। ଯେତେବେଳେ ଆମର କିଛି ମାଇକ୍ରୋବ୍ସ ବା ହୋଷ୍ଟ ଆମ ବଡିକୁ ଗଲା, ଆମର ସେଇ ଅର୍ଗାନ୍ସକୁ ଏଫେକ୍ଟ ପକେଇଲା, ସେତେବେଳେ ଆମର ପ୍ରଥମେ ଆମେ ଆପିଟାଇଟ୍ କମିଯାଏ ବା ଭୋକ କମିଯାଏ, ଆମକୁ ଭୋକ ଲାଗେନି। ଦେୟାରଫର୍ ଇଟ୍ ଲେସ୍। ସେମାନେ ସେଥିପାଇଁ ଇଟ୍ ଲେସ୍ କଲେ ତାଙ୍କର ୱେଟ୍ ଲସ୍ ହେଇଯାଇଥାଏ। Feel more hungry and therefore eat more. ଆଉ ବେଳେବେଳେ କ'ଣ ହୁଏ ନା ଗୋଟେ ଗୋଟେ ଜାଗାରେ ବହୁତ ଭୋକ ହୁଏ ଆଉ ସେମାନେ ବହୁତ ମାତ୍ରାରେ ଖାଦ୍ୟ ଖାଇଥାନ୍ତି।
Have problem with digestion or absorption of food or specific nutrient leading to changes in types of food or frequency feeding. ତାପରେ ସେ କ'ଣ ହୁଏ, ଯେତେ ଖାଇଦେଲେ ବି ଆବଜର୍ପସନ୍ ଭଲ ହୁଏନି, ଡାଇଜେସନ୍ ହୁଏନି, ତ ଇନଡାଇଜେସନର ରୂପ ନିଏ, ଯାହାଫଳରେ ଭମିଟିଂ, ଲୁଜ୍ ମୋସନ୍ କ୍ରିଏଟ୍ ହୁଏ। ତ ଏଇଟା ସବୁ ଡିଜିଜ୍ର ଗୋଟେ ଗୋଟେ ସିମ୍ପଟମ୍ସ। ତାପରେ ଆମେ ଦେଖିବା some diseases result in marked anorexia, lack of appetite. କିନ୍ତୁ ବେଶୀ ମାତ୍ରାରେ ଆମେ ଦେଖିବାକୁ ଗଲେ କିଛି ଗୋଟେ ଡିଜିଜ୍ ଆକ୍ୟୁଟ୍ ହଉ, କ୍ରନିକ୍ ହଉ, ପ୍ରଥମେ ଆମର ଲସ୍ ଅଫ୍ ଆପିଟାଇଟ୍ ହେଇଥାଏ। ଲେଖିବେ, ଲସ୍ ଅଫ୍ ଆପିଟାଇଟ୍ ଆଗେ ଦେଖେଇଥାଏ ବା ତାକୁ ଆନୋରକ୍ସିଆ ବି ମେଡିକାଲ ଟର୍ମରେ କୁହାଯାଏ, ଆନୋରକ୍ସିଆ ବା ଭୋକ ନ ଲାଗିବା। Conditions as jaundice are not notable example. ଗୋଟେ ଜଣ୍ଡିସ୍ରେ ଆମର ଟୋଟାଲ ଆମକୁ ଆନୋରେକ୍ସିଆ, ଲସ୍ ଅଫ୍ ଆପିଟାଇଟ୍, ଭୋକ ଲାଗିନଥାଏ, କାରଣ ଲିଭର ଆଫେକ୍ଟେଡ୍ ହେଇଥାଏ, ଡାଇଜେସନ୍ ହୁଏନି, ବାରମ୍ବାର ଭମିଟିଂ ହୁଏ, ଫିଭର ବଢ଼େ, ତ ସେଥିପାଇଁ କି ତାଙ୍କର ଲସ୍ ଅଫ୍ ଆପିଟାଇଟ୍ ଆସେ। ଏକ୍ଜାମ୍ପଲ ଦେବେ jaundice. On the other hand, hormonal imbalance can make a person eat excessively, resulting in overweight. ହଁ, ଆଉ ଗୋଟେ ଜାଗାରେ ଆମେ କ'ଣ ଦେଖିବା, ହର୍ମୋନାଲ ଇମ୍ବାଲାନ୍ସ ଯୋଉଠି ହଉଛି, ଧର ଜଣଙ୍କୁ ହାଇପୋଥାଇରଏଡିଜମ ଏବେ ହଉଛି କମନ, ତ ସେଇ କେସେସରେ ସେ କ'ଣ କରୁଛି ନା ବହୁତ ମାତ୍ରାରେ ଖାଉଛନ୍ତି, ମାନେ ତାଙ୍କୁ ଭୋକ ଲାଗୁଛି ବହୁତ, ଖାଇବା ଦ୍ୱାରା ୱେଟ୍ ଗେନ୍ ହେଇଯାଉଛି। ତ ସେଇଟା ହେଲା hormonal imbalance can make a person eat excessively, resulting overweight and obesity ହେଇଯାଉଛି। ଏକ୍ଜାମ୍ପଲ ଦେଲି ହାଇପୋଥାଇରଏଡିଜମ, ଆଧର ଏକ୍ଜାମ୍ପଲ ଦେଲି ଲ୍ୟାକ୍ ଅଫ୍ appetite ର ଜଣ୍ଡିସ୍। ତ a specific food may be poorly tolerated and lead to distension of flatulence ବା ଗ୍ୟାସ୍ ପ୍ରଡକ୍ସନ୍ ହୁଏ, ମାନେ ଯେଉଁମାନେ ଓଭର ଇଟିଂ କରନ୍ତି। Lactose intolerance, in which milk consumption, especially in larger amount, is poorly tolerated, leading to gastrointestinal disturbances. ତ ଆମର ଜଣ ଜଣଙ୍କୁ ଲାକ୍ଟୋଜ ଇଣ୍ଟଲରାନ୍ସ ଆପଣ ଶୁଣିଥିବେ। ଲାକ୍ଟୋଜ ମାନେ ଆମେ ପ୍ରିଭିୟସ୍ କ୍ଲାସରେ ପଢିଥିଲେ କି ମିଲ୍କଟା ଭଲରେ ଡାଇଜେସନ୍ ହୁଏନି, ସେଥିରେ କଣ୍ଟାମିନେସନ୍ ହେଇକି ସେ ଭମିଟିଂ ଫମିଟିଂ ହେବାର ଚାନ୍ସ ଥାଏ, ଫୁଡ ପଏଜନିଂରେ ବି ଆସେ ସେଟା। ତ ଯେଉଁମାନଙ୍କୁ ଲାକ୍ଟୋଜ ଇଣ୍ଟଲରାନ୍ସ ଥିବ ବା ସେମାନେ କ୍ଷୀର ଜାତୀୟ ଜିନିଷକୁ ଟଲରେଟ୍ ବଡି କରୁନଥିବ, ତ ସେମାନଙ୍କର କ'ଣ ହବ ନା ଭମିଟିଂ ହବ, ଲୁଜ୍ ମୋସନ୍ ହବ, ଏସବୁ ଜିନିଷ ହବ ଆଉ ଗ୍ୟାସ୍ ଫର୍ମେସନ୍ ହବ। ତ ସେଥିପାଇଁ କି gastrointestinal disturbance is a example. Other may irritate the gastrointestinal tract. A good example, irritating of high fiber food in condition. ଯେତେବେଳେ GI
Excuse me, ma'am.
ହଁ।
ମ୍ୟାମ୍, ଲାକ୍ଟୋଜ ଇଣ୍ଟଲରାନ୍ସ ବୋଲିକି ବଡିଟା କେମିତି ମାନେ ଜାଣିବ କି ସେଇଥିପାଇଁ ହିଁ ହଉଛି ଖାଲି ଲାକ୍ଟୋଜ ଇଣ୍ଟଲରାନ୍ସ?
ହଁ, ଦେଖନ୍ତୁ, ଆପଣ ଯୋଉ ଟାଇମରେ ବି କ୍ଷୀର ନେବେ, ଆପଣ ସେଇ କିଛି ସମୟ ପରେ ଆପଣଙ୍କ ଭମିଟିଂ ହେଇଯିବ। ହେଲା, ଭମିଟିଂ ନହେଲେ ବି କଣ ହବ କହିଲେ, କ୍ଷୀର ପିଇଲା ସାଙ୍ଗେ ସାଙ୍ଗେ ଆପଣଙ୍କର ତଳି ପେଟରେ ବହୁତ ଜୋରେ ବ୍ଲଟିଂ ଟାଇପ ର ହବ, ଯେମିତି ଲାଗିବ କି ପେଟ ସବୁ କଣ ହେଇଯାଉଛି। ତ ସେଇଠୁ ଜାଣିବେ କି ଆପଣ ଆଉ ଥରେ ଦିଥର କଲା ପରେ ସେମ୍ ହେଲେ ଆପଣ ଜାଣିବେ ଆପଣଙ୍କର ଲାକ୍ଟୋଜ ଟା ଟଲରେଟ୍ କରୁନି ବଡି। ହେଲା, କାହିଁ କହିଲେ ଯେତେବେଳେ ଲାକ୍ଟୋଜ ଟା ବଡିକୁ ଯାଏ ତ ବଡି ଏସିଡ ସିକ୍ରେଟ କରେ ତାକୁ ଛେନା କନଭର୍ଟ କରିବା ପାଇଁ, ତାକୁ କନଭର୍ଟ କରିବା ପାଇଁ, ହେଲା, ପେପ୍ଟାଇଡ ଫର୍ମରେ। ତ ସେଇଟା ଆପଣଙ୍କର କରୁନି ବଡି, ହେଲା, ତ ସେତିକି ଆପଣଙ୍କର ଏନଜାଇମ ସିକ୍ରେଟ କରିକି ତାକୁ କନଭର୍ଟ କରିପାରୁନି, ସେଥିପାଇଁ କି ଆପଣଙ୍କ ବଡି ସେଟା ଟଲରେଟ୍ କରି ନ ପାରିକି ପେଟରେ ବ୍ଲଟିଂ ହବା, ଭମିଟିଂ ହେଇଯିବା, ଏସବୁ ଲାକ୍ଟୋଜ ଇଣ୍ଟଲରାନ୍ସ ର ସିମ୍ପଟମ ହେଲା। ତ ସେଇଟାରେ ଜିଆଇ
ମ୍ୟାମ୍, ସେଇ ଲାକ୍ଟୋଜ ଇଣ୍ଟଲରାନ୍ସ ଯଦି କୁହନ୍ତୁ, ମୁଁ ସକାଳେ ଯଦି ଝିଅକୁ କ୍ଷୀର ଦଉଛି, ତାର ପେଟଟା ଠିକ ଆପଣ ଯେମିତି କହିଲେ ସେୟା ହଉଛି, କିନ୍ତୁ ସନ୍ଧ୍ୟାରେ ରାତିରେ ତ ହଉନି।
କାହିଁ କହିଲେ, ଆପଣ ସକାଳେ ଯୋଉ ଦଉଛନ୍ତି, ରାତିରୁ ତାକୁ ଖାଇବାକୁ କେତେବେଳେ ଦଉଛନ୍ତି?
9ଟା ଭିତରେ ଦଉଛୁ।
ସକାଳେ କ୍ଷୀର କେତେବେଳେ ଦେଲେ?
7ଟା।
9ଟାରୁ 7ଟା କେତେ ଗ୍ୟାପ୍ ରହିଲା? ଆପଣ 10 ଆୱାର୍ସ ହେଇଗଲା। 10 ଆୱାର୍ସ ବଡିରେ ଆମର ହାଇଡ୍ରୋକ୍ଲୋରିକ ଏସିଡ ଅଛି, ହେଲା। ତ ସେତେବେଳେ ବଡି ଖାଲି ପେଟ ରହିବା ଦ୍ଵାରା ଏସିଡ ମାନେ ବଡିରେ ଥାଏ, ଯୋଉ ହାଇଡ୍ରୋକ୍ଲୋରିକ ଏସିଡ ଥାଏ, ଖାଲି ପେଟ ଯଦି କ୍ଷୀର ନେଇଯିବେ ତ କ୍ଷୀରଟାକୁ କନଭର୍ଟ କରିବା ପାଇଁ ଆମର ଏସିଡ ଦରକାର। ତ ଯେହେତୁ ଆମର ଦରକାର, ତ ସେଟା ଖାଲି ପେଟ ଯେହେତୁ ଥାଏ, ତ ସେଥିପାଇଁ କି ସେଇଟା ସେ ପେଟର ବ୍ଲଟିଂ ଟା କରିଦଉଛି, କାରଣ ଖାଲି ପେଟରେ କ୍ଷୀର ଆଉ ଫଳ ନିଆଯାଏନି, କାରଣ ଫଳ ବି ଗୋଟେ ଏସିଡିକ, କ୍ଷୀର ମଧ୍ୟ ଏସିଡ, ମାନେ ପିଲାମାନେ ଏସିଡ ଟାକୁ ହେଲ୍ପ କରିବ ତାକୁ କନଭର୍ଟ କରିବା ପାଇଁ। ତ ସେଥିପାଇଁ କି ଖାଲି ପେଟରେ କ୍ଷୀର ଦେଇଛନ୍ତି ବୋଲି ତାର ବ୍ଲଟିଂ ହେଲା। ଏଇଟା ଲାକ୍ଟୋଜ ଇଣ୍ଟଲରାନ୍ସ ନୁହେଁ, ହେଲା। ଏଇଟା ହେଲା ରଙ୍ଗ ଟାଇମରେ ଯୋଉ ଜିନିଷଟା ଦବା କଥା, ଆପଣ ସେଟା ମାନେ ରଙ୍ଗଲି ସେ ଜିନିଷଟା ରଙ୍ଗ ଟାଇମରେ ଦେଇଛନ୍ତି। ରାତିରେ କିଛି ଖାଇସାରିଲା ପରେ କ୍ଷୀରଟା ନେବେ, ତେବେ ସେଇଟା କ'ଣ ହବ? ଯଦି ଲାକ୍ଟୋଜ ଇନଟଲରାନ୍ସ ଥିବ, ଖାଇସାରିଲା ପରେ କ୍ଷୀର ନେଲା ପରେ ବି ବ୍ଲଟିଂ ହବ, ଭମିଟିଂ ଟେଣ୍ଡେନ୍ସି ଦେଖେଇବ, ତେବେ ଜାଣିବେ ଲାକ୍ଟୋଜ ଇନଟଲରାନ୍ସ। କିନ୍ତୁ ରାତିରେ ଯେତେବେଳେ ସେ ପିଉଛି, ତାର କିଛି ହଉନି, ତେବେ ଏଇଟା ନୁହେଁ। ଏଇଟା ହେଲା ଆପଣ ସକାଳେ ଏତେ ସମୟ 10 ଘଣ୍ଟା ଗ୍ୟାପ୍ ଥିଲା ଭିତରେ ଯୋଉ ଏସିଡ ଆମ ବଡିରେ ଅଛି ହାଇଡ୍ରୋକ୍ଲୋରିକ, ତ ଆପଣ କ୍ଷୀରଟା ନେଇଛନ୍ତି, ତ ସେଇଟାରେ ଯୋଉ ଆମ ରିଆକ୍ସନ ଯୋଉଟା ହୁଏ, ସେଥିପାଇଁ ତାର ସେମିତି ବ୍ଲଟିଂ ଭଳିଆ ଲାଗୁଛି। ସେଟା ଲାକ୍ଟୋଜ ଇନଟଲରାନ୍ସ ନୁହେଁ।
Okay.
କେବେ ବି ସକାଳେ କ୍ଷୀର ଦେବେନି।
Thank you.
ଆପଣ ପ୍ରଥମେ କିଛି ଗୋଟେ ସଲିଡ ଫୁଡ, କାର୍ବୋହାଇଡ୍ରେଟ ଫୁଡ ଦେବେ, ତାପରେ କ୍ଷୀର ଦେଇପାରିବେ। ନହେଲେ କ୍ଷୀରର ଟାଇମିଂ ହେଲା ରାତି ହେଲା, ସୂର୍ଯ୍ୟାସ୍ତ। କିଛି ଗୋଟେ ଖାଇସାରି ତାପରେ କ୍ଷୀର ନେଲେ ସେଟା ପ୍ରପରଲି ଡାଇଜେସନ ହୁଏ।
Thank you.
ତାପରେ ରହିଲା ଟାଇପ୍ସ ଅଫ ଡାଏଟାରୀ ମୋଡିଫିକେସନ। ଆମେ ମୋଡିଫିକେସନ କେମିତି କରିବା ନା change in consistency, fluid and soft diets, increase or decrease in energy content or contribution, low and high caloric diet, inclusion of more or less amount or more or more nutrients or other substances, low purine diet in gout, human vitamin A. ହଁ, ସେ କହିଲା ଆମେ we must remember that therapeutic diet ଯେମିତି ବୁଝିପାରିଲେ, ଗୋଟେ ଡିଜିଜ୍ ପାଇଁକି ସ୍ପେସିଫିକ୍ ଡାଏଟ୍ ନେବାକୁ ଆମେ ଥେରାପେଟିକ୍ ଡାଏଟ୍ କହିଲୁ। ସେଟା କି always modified version of normal. ତାକୁ କେମିତି ନର୍ମାଲ ଡାଏଟ୍ରୁ ତାକୁ ମୋଡିଫାଇ କେମିତି କରିବା ନା ଆମେ କ'ଣ କରିବା? ଚେଞ୍ଜ ଇନ୍ କନସିଷ୍ଟାନ୍ସି। ଧର ଆମକୁ ଇନଡାଇଜେସନ ହଉଛି, ଆମେ ଟାଣ ଭାତ ଖାଇବାନି, ଆମେ ତାକୁ ପୁରା ଡବଲ ବଏଲ୍ଡ ରାଇସ୍ କରିଦେବା, ପୁରା ସଫ୍ଟ ହେଇଗଲା, ତ ଡାଇଜେସନରେ ସହଜ ହେଲା। ତ ତାକୁ କହନ୍ତି ଚେଞ୍ଜ ଇନ୍ କନସିଷ୍ଟାନ୍ସି। ଆମେ ତାକୁ ଟାଣରୁ ନରମ କରିଦେବା, ସଲିଡରୁ ଲିକ୍ୱିଡିଫାଇ କରିଦେବା, ହେଲା। ତ ସେଇଟା ହେଲା change in consistency. Fluids and soft diet, ପୁରା ନରମ କରିଦେବା, ଫ୍ଲୁଇଡ ଫର୍ମରେ କରିଦେବା, କନସିଷ୍ଟାନ୍ସି ସଲିଡରୁ ଲିକ୍ୱିଡ କରିଦେବା, ନହେଲେ ଲିକ୍ୱିଡରୁ ସଲିଡ କରିଦେବା, ତାକୁ କହନ୍ତି କନସିଷ୍ଟାନ୍ସି ଚେଞ୍ଜେସ୍। ଝାଡ଼ା ଫାଡ଼ା ହେଲେ ଆମେ ନରମ ଭାତ କରିଦେବା, ନର୍ମାଲ ହେଲେ ମାନେ ଆମେ ଯେମିତି ନର୍ମାଲ ଭାତ ଖାଉଛୁ ଖାଇବା, ତାକୁ କହନ୍ତି change in consistency. Increase or decrease in energy content or contribution ହେଲା, increase or decrease in energy content or contribution, low and high calorie diet. Energy content and contribution, ତା ଦେହରେ ଆମେ ଏନର୍ଜି କଣ୍ଟେଣ୍ଟ और କଣ୍ଟ୍ରିବ୍ୟୁସନ, କାହାକୁ ଏନର୍ଜି ଦରକାର? ସିଭିୟର ଆକ୍ୟୁଟ୍ ମାଲନ୍ୟୁଟ୍ରିସନରେ ଯୋଉ ଛୁଆଟା ପଢୁଛନ୍ତି, ତ ତାଙ୍କୁ ଆମେ ହାଇ କ୍ୟାଲୋରିଫିକ୍ ଜିନିଷ ଦବା। ଯଦି ଜଣେ ମେଟାବଲିକ୍ ଡିସଅର୍ଡର ଯେମିତି ଡାଇବେଟିସରେ ପଡ଼ିଛି, ତାକୁ ଆମେ ଲୋ କ୍ୟାଲୋରି ଦବା। ତ ଏଇଟା ହେଲା increase or decrease in energy content, ଆମେ କାହାକୁ ଅଧିକା ଏନର୍ଜି ଦବା, କାହାକୁ କମ ଦବା, ହେଲା। ଥାର୍ଡ ପଏଣ୍ଟ ହେଲା inclusion of more or less amount of one or more nutrients or other substances, low purine diet in gout or high vitamin A diet in deficiency of vitamin A. ତାପରେ ଆମେ ଦେଖିବା inclusion of more less amount of one. ହଁ, ଗୋଟେ ଭିଟାମିନ୍ ଏ ଡେଫିସିଏନ୍ସି ଜଣକୁ ଯୋଉ ହେଲା ନାଇଟ୍ ବ୍ଲାଇଣ୍ଡନେସ୍, ଆଉ ଗୋଟେ ହେଲା ଗାଉଟ୍। ଗାଉଟ୍ ମାନେ ହାଇ ୟୁରିକ୍ ଏସିଡ୍ ଯୋଉମାନଙ୍କ ବଢିକି ରହେ, ଜଏଣ୍ଟସ୍ ପେନ୍ ହୁଏ, ଏସବୁ ହୁଏ, ସେମାନଙ୍କୁ ଆମେ ଲୋ ପ୍ୟୁରିନ୍ ଡାଏଟ୍ ବା ଲୋ ପ୍ରୋଟିନ୍ ଡାଏଟ୍ ବି ଆମେ ତାଙ୍କୁ ଦେଇଥାଉ। ତ ସେମାନଙ୍କର more less amount or more nutrients or other substance, ମାନେ ଆମେ ତାଙ୍କୁ ପ୍ରୋଟିନ୍ ରେଷ୍ଟ୍ରିକ୍ସନ୍ କରିବା। ଯେତିକି ପ୍ରୋଟିନ୍ ଗୋଟେ ନର୍ମାଲ ଲୋକ ଖାଇବା କଥା, ଆମେ ଗାଉଟ୍ ପେସେଣ୍ଟକୁ ତାର 50% କମେଇ ଦଉ, କାରଣ ବଡିରେ already metabolic waste materials deposit ହେଇକି ଅଛି, ତ ସେଥିପାଇଁ ତାକୁ କିଛି କମେଇ ଦେଲୁ। ଆଉ ହେଲା ଭିଟାମିନ୍ ଏ ଇନ୍ ଡାଏଟ୍, ଯେଉଁମାନଙ୍କ I ମାନେ ନାଇଟ୍ ବ୍ଲାଇଣ୍ଡନେସ୍ ହେଲା, ଭିଟାମିନ୍ ଏ ଡେଫିସିଏନ୍ସି ହେଲା, ତାଙ୍କୁ ଆମେ ଏ ର ଯେତିକି ଦେବା କଥା ତାର ମାତ୍ରା ଟିକେ ଅଧିକା ଦେବା। ତ ଅଧିକା ଆଉ କମ୍ ଭିତରେ ଏଇଟା ଅଛି, inclusion of more or less amount of one or more nutrients or other substances, ହେଲା। କୋଉଥିରେ ଆମେ ଅଧିକା ନ୍ୟୁଟ୍ରିଏଣ୍ଟସ୍ ମିଶେଇବା, କୋଉଥିରେ ଆମେ କମ୍ ନ୍ୟୁଟ୍ରିଏଣ୍ଟ କି କମ୍ବାଇନ୍ କରିକି ଦେଲେ ସେଟା ଆହୁରି କାମ ଦବ। ଯେମିତିକି ଆଇରନ୍ ଡେଫିସିଏନ୍ସି ପାଇଁ ଆମକୁ ଭିଟାମିନ୍ ସି ନେବାକୁ ପଡେ, ସେଟା କମ୍ବିନେସନ୍ ଅଫ୍ ଟୁ ନ୍ୟୁଟ୍ରିଏଣ୍ଟସ୍, ହେଲା। ସେଇଟା ହେଲା ତା example. Increase or decrease in fiber content. Fiber ଆମେ କାହାକୁ ଦବା? ଓଭିୟସଲି ଗୋଟେ ଓବେସ୍ ପେସେଣ୍ଟକୁ ଦେଇପାରିବା, ଗୋଟେ ଡାଇବେଟିକ୍ ପେସେଣ୍ଟକୁ ଦେଇପାରିବା, ହାର୍ଟ ପେସେଣ୍ଟକୁ ଦେଇପାରିବା ଫାଇବର। କାରଣ ଫାଇବରଟା କ'ଣ? କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ସ୍ଲୋ ସ୍ଲୋ ପ୍ରୋସେସରେ ଡାଇଜେସନ ହୁଏ। ଓବେସିଟି ପେସେଣ୍ଟ ମାନଙ୍କୁ, ଯେଉଁମାନେ ବହୁତ ମୋଟା, ସେମାନଙ୍କୁ ବାରମ୍ବାର ଭୋକ ଲାଗେ। ତ ଫାଇବର ଦେଲେ କ'ଣ ହବ? କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଦେଲେ କ'ଣ ହବ? ଧୀରେ ଧୀରେ ପ୍ରୋସେସ ଡାଇଜେସନ ହବ, ତାକୁ ଭୋକ ଲାଗିବନି। ଡାଇବେଟିକ୍ ପେସେଣ୍ଟକୁ ବି ବାରମ୍ବାର ଭୋକ ଲାଗେ, ତ ସେମାନେ ବି ସ୍ଲୋ ପ୍ରୋସେସରେ। ଆଉ ଯେଉଁମାନଙ୍କୁ ଅଲସର ହେଇଥିବ, ପେଟରେ ଘା ଅଛି, ତ ଆମେ ତାଙ୍କୁ ଯଦି ଫାଇବର ଦେଇଦେବା, ତ ସେ କ'ଣ ହବ? କଲନ ଭିତରେ ଫାଇବରଟା ଗଲା ମାନେ ଯେମିତି ଯାଇଥିବ ସେମିତି ଫର୍ମରେ ବାହାରିବ। ତ କଲନ ଯେତେବେଳେ ସେଟା ଫାଇବରଟା ଘଷି ହେଇକି ଯିବ, ତ ଆମର ଷ୍ଟୁଲଟା ରେଡ୍ କଲର୍ ହେଇକି ବାହାରେ ବା ବ୍ଲିଡ଼ିଂ ହୁଏ, ଇଣ୍ଟରନାଲ ବ୍ଲିଡ଼ିଂ ହୁଏ। ତେଣୁକରି କେତେଟା କେସେସରେ ଆମକୁ ଫାଇବର ରେଷ୍ଟ୍ରିକ୍ସନ୍ କରିବାକୁ ପଡ଼େ, ଯେମିତି ଅଲସର କେସେସରେ। ଆଉ କେତେଟା କେସେସରେ ଆମକୁ ଫାଇବର ଦେବାକୁ ପଡ଼େ। ସେଇଟା ହେଲା increase or decrease in fiber content. ଆଉ ଗୋଟେ ହେଲା elimination of spices and condiments such as, ତାକୁ କହନ୍ତି ବ୍ଲାଣ୍ଡ ଡାଏଟ୍। ବ୍ଲାଣ୍ଡ ଡାଏଟ୍ରେ ଆମେ ସ୍ପାଇସ୍, କଣ୍ଡିମେଣ୍ଟସ୍ ଏଇସବୁ ଜିନିଷକୁ ପୁରା ରେଷ୍ଟ୍ରିକ୍ସନ୍ କରି ସିମ୍ପଲ୍, ମାନେ ରାଇସ୍ ହେଲା, ଡାଲ ହେଲା, ଆଳୁ ଭର୍ତ୍ତା ହେଲା, ଭେଜିଟେବୁଲକୁ ବଏଲ୍ କରାହେଇକି କରାହେଲା, ସେଟା ହେଲା ବ୍ଲାଣ୍ଡ ଡାଏଟ୍। ସେଟା କାହାକୁ ଦେବା? ଯେଉଁମାନଙ୍କ ଲିଭରର ଫଙ୍କସନ୍ କମ୍ ଅଛି, ଲିଭର ଫଙ୍କସନ୍ କରୁନି, ଲିଭର ଡିସଅର୍ଡ଼ର ଅଛି, ଯେଉଁମାନେ ଡିସେଣ୍ଟ୍ରି ଡାଇରିଆରେ ଅଛନ୍ତି, ଯେଉଁମାନଙ୍କୁ ଜଣ୍ଡିସ୍ ହେଇଛି, ମାନେ ଲିଭର ଡିସଅର୍ଡ଼ର ଜଣ୍ଡିସ୍ ଯାଉଛି, ହେପାଟାଇଟିସ୍ ହେଇଛି, ସେମାନେ ଏଇସବୁ ଜିନିଷକୁ, କଣ୍ଡିମେଣ୍ଟସ୍ ହେଲା, ଅଏଲ୍ ହେଲା, ଏ ସ୍ପାଇସେସ୍ ହେଲା, ଏମାନେ ଡାଇଜେସନ୍ କରିପାରିବେନି। ତ ସେମାନେ ଆମକୁ ପୁରା ପ୍ଲେନ୍ ବଏଲ୍ଡ ଫର୍ମରେ ଯେଉଁ ଖାଦ୍ୟଟା ଦିଅନ୍ତି, ତାଙ୍କୁ କହନ୍ତି ବ୍ଲାଣ୍ଡ ଡାଏଟ୍ସ। ତ elimination of spices and condiment, ଯେଉଁମାନଙ୍କୁ ଏସିଡ଼ିଟି ଅଛି, ସିଭିୟର ଗ୍ୟାଷ୍ଟ୍ରାଇଟିସ୍ ଅଛି, ଲିଭର ଡିସଅର୍ଡର ଅଛି, ସେମାନଙ୍କୁ ଆମେ ଏଇସବୁ ସ୍ପାଇସେସ୍ କଣ୍ଡିମେଣ୍ଟସକୁ ରେଷ୍ଟ୍ରିକ୍ସନ୍ କରିବା। Inclusion or exclusion, giving or not giving, inclusion କରିବା ବା ଏକ୍ସକ୍ଲୁଜନ କରିବା, ତାଙ୍କୁ ଦବା କି ଦବାନି। Specific food diets in allergic condition. ଧର ଆମେ ଗୋଟେ ଲୋକକୁ ପ୍ରଥମେ ଗୋଟେ ଡାଏଟ୍ ପ୍ରେସକ୍ରାଇବ୍ କରିବା, ତ ତାକୁ ଆଗେ ପ୍ରଥମେ ପଚାରିବା, if you have any food allergics, ତମ କିଛି ଆଲର୍ଜିକ୍ ଅଛି କି? ମୁଁ ଗୋଟେ ଫୁଡ୍ ତାକୁ ଆଡ଼ଭାଇସ୍ କରିଦେଉଥିବି, କିନ୍ତୁ ସେଇଟା ଆଲର୍ଜିକ୍ ଥିବ। ତାକୁ ଅଣ୍ଡା ଦେଇଦେଲି, ତାର ଅଣ୍ଡାରେ ଆଲର୍ଜିକ୍ ଥିବ, ସ୍କିନ୍ ପୁରା ସ୍ୱେଲିଂ ହେଇଯିବ, ସ୍କିନ୍ ପୁରା ମାନେ ତାର ଇଚିଂ ହବ, ଲାଭ ନାହିଁ। ତାର ଲାକ୍ଟୋଜ ଇଣ୍ଟଲରାନ୍ସ ଥିବ, ମୁଁ ତାକୁ କ୍ଷୀର ଆଡ଼ଭାଇସ୍ କରିଦେଲି, ତ ସେ ନେଲା, ତାପରେ କିଛି ସମୟ ପରେ ଭମିଟିଂ କରିଦେଲା, ତାମାନେ ସେ ଡିଜିଜ୍ଟାକୁ ଆହୁରି ବଢ଼େଇଲା। ତ ପ୍ରଥମେ ଆମେ ତାକୁ ବୁଝିବା କି if you have any food allergics or not. ଯଦି ଆଲର୍ଜିକ୍ସ ଥିବ, ଆମେ ସାଙ୍ଗେ ସାଙ୍ଗେ ସେ ଜିନିଷକୁ ଓମିଟ୍ କରିଦେବା, କାରଣ ତାର ସେଟା ସୁଟ୍, ମାନେ ତା ବଡିକୁ ସୁଟ୍ କରିବନି, ପ୍ଲସ୍ ଆହୁରି ଆଗ୍ରାଭେଟ୍ କରିବ ଅଲଗା ଡିଜିଜ୍ ଗୁଡ଼ା। ତ ସେଥିପାଇଁ କି specific food diet in allergic conditions କେତେଟା ଇନକ୍ଲୁଡ କରିବା, କେତେଟା ଏକ୍ସକ୍ଲୁଡ କରିବା। ଧର ଗୋଟେ ଧରେ ଜଣେ ଅଣ୍ଡର ନ୍ୟୁଟ୍ରିସନରେ ଅଛି, ସେ କିନ୍ତୁ କିଛି ଖାଇବାକୁ ଚାହୁଁନି, ଆମେ ତାକୁ ଇନକ୍ଲୁଡ କରିବା। ସେ ଯେଉଁ କିଛି ଗୋଟେ ମିଠା ଆଇଟମ୍ସ ଦେଇ, କିଛି ଗୋଟେ ତା ଦେହରେ ଚିନି ମିଶେଇ, ଚୁଡ଼ା ଦେହରେ ଛତୁଆ ପ୍ରସ୍ତୁତ କରି ତା ଦେହରେ ଚିନି ଦେଇ, କ୍ଷୀର ଦେଇ, ବିଭିନ୍ନ ପ୍ରକାର ଜିନିଷ ଆଡ଼୍ କରିକି ଆମେ ତାକୁ ଦେଇପାରିବା। ଆଉ କେତେ ଜଣଙ୍କୁ ଏକ୍ସକ୍ଲୁଡ ବି ଆମେ କରିବା। ଏଇଟା ଟାଇପ୍ସ ଅଫ୍ ଡାଏଟାରୀ ମୋଡିଫିକେସନ ଆସିଲେ ଆପଣ ଏତିକି ସବୁ ଲେଖିବେ। ଆଉ ଲାଷ୍ଟ ପଏଣ୍ଟ ହେଲା change in interval of feeding, meal frequency. ଆପଣ କହିବେ ମୁଁ ଖାଇଦେବି ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର। ବ୍ରେକଫାଷ୍ଟ ଖାଇଦେବି, ମନ ଇଚ୍ଛା ଖାଇବି। କେତେଟା ବେଳେ ନା ମୁଁ ଶୋଇକି ଉଠିବି 10ଟା ବେଳେ, ମୁଁ 10ଟାରେ ବ୍ରେକଫାଷ୍ଟ କଲି, 4ଟା ବେଳେ ଲଞ୍ଚ କରିବି ଆଉ ରାତି 11ଟା ବେଳକୁ ଡିନର କରିବି। It's ରଙ୍ଗ, କାରଣ ଆମ ବଡିରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଛି, ଆମର ବଡିରେ ଡାଇଜେଷ୍ଟିଭ ଏନଜାଇମ୍ ସିକ୍ରେଟ୍ ହେଉଛି। ତ ସବୁ ପାଇଁକି ଖାଦ୍ୟ ପାଣି ଦରକାର। ଏଭ୍ରି 4 ଆୱାର, 4 ଘଣ୍ଟାରେ ତାକୁ ଖାଦ୍ୟ ଦରକାର ହୁଏ ଆଉ ପ୍ରତ୍ୟେକ ଘଣ୍ଟାରେ ତାକୁ ପାଣି ମଧ୍ୟ ଆବଶ୍ୟକ ହେଇଥାଏ। ତେଣୁକରି ଆମେ କ'ଣ କରିବା ନା ସେମିତି କରିବାନି, ଆମେ ମିଲ୍ ଫ୍ରିକ୍ୱେନ୍ସିକୁ ଗୋଟେ ଟାଇମ୍ ଟେବଲ୍ ମେନସନ୍ କରିବା। ଆମେ ପ୍ରଥମେ ଆର୍ଲି ମର୍ଣ୍ଣିଂରୁ ଉଠିବା, ଫାର୍ଷ୍ଟ ପାଣି ପିଇବା। ପାଣି ପିଇଲା ପରେ ଆମର ପାଟିରେ ଯେଉଁ ଆଲକାଲାଇନ୍ ଜୁସ୍ ଥାଏ, ଯେଉଁଟା ଆଣ୍ଟିସେପ୍ଟିକ୍ ଭଳିଆ କାମ ଦିଏ, ତ ପାଣି ଅଧୁଆ ମୁହଁରେ ପିଇଲେ ସେ ଆଣ୍ଟିସେପ୍ଟିକ୍ ଯାଇକି ବା ଆଲକାଲାଇନ୍ ଜୁସ୍ ଯାଇକି ପେଟରେ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଛି, ସେସବୁ ଜିନିଷକୁ ପୁରା ବାଲାନ୍ସ କରିକି ରଖିବ। ତାପରେ ଆମର ବଡି କୁଲିଂ ଆସିବ। ତାପରେ ଆମର ବାଉଲ ମୁଭମେଣ୍ଟ, ଯେମିତି କହିଲେ ହ୍ୟାବିଟ୍ରେ bowel movement is very important. ତ ଆମର ଷ୍ଟୁଲଟାକୁ ସେ ପାଣି ଦ୍ୱାରା କ୍ଲିନ୍ କରିକି ଷ୍ଟୁଲଟାକୁ ବାହାର କରିବାକୁ ଚେଷ୍ଟା କରିବ। ତା ଛଡ଼ା ତାପରେ ଆପଣ କିଛି ବାସି ଖାଦ୍ୟ ନ ଖାଇକି କିଛି alkaline food, seasonal food, region ଆମ ରିଜନରେ ଯେଉଁ ଫୁଡ୍ ହେଉଛି, ସିଜନରେ ହେଉଛି, ତାକୁ ଆମେ ଖାଇବା। ତାପରେ ପୁଣି 4 ଆୱାର୍ସ ପରେ କିଛି ଗୋଟେ 12ଟା, ମାନେ ଧର ଆମେ 8ଟା ବେଳେ କି 8:30 ଭିତରେ ବ୍ରେକଫାଷ୍ଟ କଲୁ, ତ ଆମେ ଠିକ୍ 11ଟା 11:30 ଭିତରେ କିଛି ସୁପ୍ସ ହେଲା, କିଛି ସିଜନାଲ ଫ୍ରୁଟ୍ସ ହେଲା, ଏମିତି ନେବା। ପୁଣି ଲଞ୍ଚକୁ ଗୋଟେ 4 4 ଆୱାରଲି ଆମେ କରିବା। ତାପରେ ରହିଲା what is normal diet modification in consistency: full liquid diets, clear liquid diets, soft and mechanical soft diets. ତ ଆମେ ଯଦି if we will look after the what are the types of diets, then normal diets modification consistency ରେ we will get full liquid diet, clear liquid diet and soft and mechanical soft diet. ତ ଏଇଟା ହେଲା ଆମର ଥେରାପେଟିକ୍ ଡାଏଟ୍ରେ ଯେତେବେଳେ ଆମେ କିଛି ଗୋଟେ ରୋଗରେ ପଡ଼ୁଛୁ, ତ ଆମକୁ ପ୍ରଥମେ ଅଏଲି, ସ୍ପାଇସି, ହାର୍ଡ଼ ଏସବୁ ଜିନିଷରୁ ଇଏ କରିକି ଆମେ ଯେଉଁଟା ଇଜିଲି ଡାଇଜେଷ୍ଟେବଲ୍ ଯେମିତି ହେବ, ଆମେ ସେଇ ଫୁଡ଼ଟା ନେବା। ଯେମିତି ଫୁଲ୍ ଲିକ୍ୱିଡ଼ ଡାଏଟ୍, କେମିତି ଆମେ ରାଇସ୍, ଡାଲ, ଭେଜିଟେବୁଲକୁ ବଏଲ୍ କରିଦେଲେ, ତାର ପାଣିରେ ଆପଣ କାର୍ବୋହାଇଡ୍ରେଟ୍ ପାଇଲେ, ପ୍ରୋଟିନ୍ ପାଇଲେ। ଆଉ ଯଦି ଆମେ ସଲିଡ୍ ଫୁଡ଼ଟାକୁ ଖାଇବା, ତେବେ ଡାଇଜେସନରେ ବହୁତ ସମୟ ଲାଗିବ। ତ ଯେହେତୁ ବଡି ୱିକ୍ ଥାଏ, ତ ସେ ଡାଇଜେସନ୍ କରିପାରେନି। ଆମେ ଯଦି ତାର ରସଟାକୁ କାଢ଼ି ଆଣିବା କି ଡାଲିର ପାଣି, ଭେଜିଟେବୁଲ ପାଣି, ରାଇସ୍, ଡାଲ, ଭେଜିଟେବୁଲକୁ ବଏଲ୍ କରିଦେଇକି ତା ପାଣିଟା କାଢ଼ିକି ନେବା, ତ ସେଇଟା ଲିକ୍ୱିଡ଼ ଫର୍ମରେ ଥାଏ, ତ ବଡିକୁ ଡାଇଜେସନରେ ସେ ଲଗେଇବନି। ତ ସେଥିପାଇଁ କି ଆମର ଇଜିଲି ଡାଇଜେଷ୍ଟେବଲ୍ ହେଇଯାଏ ଫୁଲ୍ ଲିକ୍ୱିଡ଼ ଡାଏଟ୍। ଆଉ ଗୋଟେ ହେଲା clear liquid diet. Full liquid ଡାଏଟ୍ରେ ଆପଣଙ୍କର କେବଳ ଖାଦ୍ୟର ଲିକ୍ୱିଡ଼ଟାକୁ ଆମେ ନେବା। ଆଉ କ୍ଲିୟର ଲିକ୍ୱିଡ଼ ଆମେ କେତେବେଳେ ନେବା ନା ପୁରା ଆରପାର ପାଣି ଯେଉଁଟା କ୍ଲିୟର ପୁରା, କେଉଁଟା? କୋକୋନଟ୍ ୱାଟର, ଗ୍ଲୁକୋଜ ୱାଟର, ଶାଗୁ ଭିଜେଇଲା ପରେ ତା ଖାଲି ପାଣିଟା, ଆଉ ରହିଲା ORS, ଏଇସବୁ ଜିନିଷ, କି ପରିବା ସିଝେଇ ଦେଇକି ତା ଦେହରେ କିଛି ପଡ଼ିବନି, ଖାଲି ତାର ଉପର ପ୍ଲେନ୍ ପାଣି। ତ ଏଇସବୁ ଜିନିଷ ଆମେ କେତେବେଳେ ନେବା ନା ଯେତେବେଳେ ବଡ଼ିରେ କିଛି ଅପରେସନ୍ ହେଇଥିବ, କିଛି ଗୋଟେ ସର୍ଜରୀ ହେଇଛି, ବହୁତ ସମୟ ଉପବାସ ମୁଁ କରିଛି, ତ ସେଇଠି ଫୁଲ୍ ଡାଏଟ୍ ନ ନେଇକି ଆମେ କ୍ଲିୟର ଲିକ୍ୱିଡ଼ ଡାଏଟ୍କୁ ଫଲୋ କରିବା। କ୍ଲିୟର ଲିକ୍ୱିଡ଼ ଡାଏଟ୍ ପରେ ବଡି ଯେତେବେଳେ ବାଲାନ୍ସ ହେଲା ପରେ then we will take full liquid diet. ତାପରକୁ ଆମେ ଯିବା soft and mechanical soft diet ବା ସେମି ସଲିଡ୍, ଅର୍ଦ୍ଧ ତରଳ ଖାଦ୍ୟ। ଅର୍ଦ୍ଧ ତରଳ ଖାଦ୍ୟ ମାନେ ଖିଚିଡ଼ି ବନେଇଦେବା ପାଣିଆ ଟିକେ କରିକି ରାଇସ୍, ଡାଲ, ଭେଜିଟେବୁଲର, କ୍ଷୀରି ବନେଇଦେବା ପାଣିଆ କରିକି, ଆଉ ଆଳୁ ଫାଳୁ, ଆଳୁ ଭର୍ତ୍ତା, ଭେଜିଟେବୁଲ ଭର୍ତ୍ତା, ସବୁର ଚୋପା ଛଡ଼ା ହେଇଯିବ, ମଞ୍ଜି ବାହାରିଯିବ, ତାର ଯେଉଁ ପଲ୍ପ ଟାଇପ୍ର ସେଇଟା, କି ପାଚିଲା କଦଳୀ, ବହୁତ ପାଚି ଯାଇଥିବା କଦଳୀ, ବହୁତ ପାଚି ଯାଇଥିବା ଅମୃତଭଣ୍ଡା, ତ ବହୁତ, ତ ସେଇଟା ହେଲା ସେମି ସଲିଡ୍। ତାପରେ ଧୀରେ ଧୀରେ ଆମର ଡାଇଜେଷ୍ଟିଭ ସିଷ୍ଟମ୍ ଅଛି, ଆମେ ବହୁତ ସମୟ ଉପାସ ରହିଥିବା, ଆମେ କିଛି ଗୋଟେ ରୋଗରେ ପଡ଼ି ବହୁତ ଦିନ ଖାଇନେ, ଆମେ ହଠାତ୍ କିନା ଯାଇକି ବାହାରୁ ଆଣିକି ପିଜା, ଚାଉମିନ, ବର୍ଗର ଏଇଟା ଖାଇଦେବା, ତ ଇମିଡ଼ିଏଟ୍ ଆମର ଲିଭରର ଫଙ୍କସନ୍ କମିବ, ଭମିଟିଂ, ଲୁଜ୍ ମୋସନ୍ ଷ୍ଟାର୍ଟ ହେବ। ତ ସେଥିପାଇଁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ମୋଡିଫିକେସନ୍ ଡାଏଟ୍ରେ ଯିବା। ଫାର୍ଷ୍ଟ ନେବା କ୍ଲିୟର ଲିକ୍ୱିଡ଼ ବା ପଇଡ଼ ପାଣି, ଇଏ ପାଣି, ORS ଏସବୁ ନେବା। ତାପରେ 6 ଆୱାର୍ସ, 8 ଆୱାର୍ସ ପରେ ଫୁଲ୍ ଲିକ୍ୱିଡ଼ ଡାଏଟ୍, ଯେମିତି କହିଲି ସୁପ୍ ଫୁପ୍ ବନେଇଦେବା ବା ଫ୍ରୁଟ୍ ଜୁସ୍ ନେବା, ହେଲା। ତ ଏମିତି କରି ନେବା। ତାପରକୁ 8 ଆୱାର୍ସ ପରେ ଆମେ ସେମି ସଲିଡ୍ ଡାଏଟ୍ ନେବା, ଅର୍ଦ୍ଧ ତରଳ ଖାଦ୍ୟ। ତାପରେ ଯାଇକି ବଡି ଆକ୍ୱେଣ୍ଟେଡ୍ ହେଲା ପରେ ନର୍ମାଲ ଡାଏଟ୍କୁ ଯିବା। ଏଇଟା ହେଲା, ଏଇଟା ପଡ଼େ ଏଇ ଯେଉଁ ଚାର୍ଟଟା, flow chart of normal diet. Flow chart of normal ଡାଏଟ୍ର modification in କନସିଷ୍ଟେନ୍ସିରେ ଗୋଟେ କ୍ଲିୟର ଲିକ୍ୱିଡ଼ ଡାଏଟ୍ ହେବ, ଗୋଟେ ଫୁଲ୍ ଲିକ୍ୱିଡ଼ ଡାଏଟ୍ ହେବ, ଗୋଟେ soft and semi solid diet ହେବ। ଆପଣ ତ ଜାଣିଗଲେ କ୍ଲିୟର ଲିକ୍ୱିଡ଼ ଡାଏଟ୍ କ'ଣ କ'ଣ, ଯେମିତି ପଇଡ଼ ପାଣି ପୁରା କ୍ଲିୟର ହେଲା, ଆଉ ଲିକ୍ୱିଡ଼ଟା ହେଲା କ୍ଷୀର ଯିବ, ସୁପ୍ ଯିବ, ଆଉ ଆମର ଭେଜିଟେବୁଲ ସୁପ୍ ଯିବ, କ'ଣ ସେଟା ଫ୍ରୁଟ୍ ଜୁସ୍ ଯିବ, ଏଇସବୁ ହର୍ଲିକ୍ସ ଯିବ, ଏସବୁ ଯେଉଁ ଲିକ୍ୱିଡ଼ ଗୁଡ଼ା ଆମେ ଇଏ କରୁଛୁ ସେଟା ହେଲା ଫୁଲ୍ ଲିକ୍ୱିଡ଼ରେ ଯିବ। ଏକ୍ଜାମ୍ପଲ୍ ଦେଇଦେବେ। ଆଉ ସଫ୍ଟରେ କ'ଣ ଯିବ? The term soft refers to the fact that the food include types of soft in consistency. ମାନେ ସଫ୍ଟ ମାନେ କ'ଣ କହିଲେ? ଡବଲ ବଏଲ୍ଡ ରାଇସ୍, ଭାତ ରାନ୍ଧି ସାରିଲା ପରେ ତାକୁ ଆଉ ଥରେ ବଏଲ୍ କଲେ ସେଟା ଇଜିଲି ଡାଇଜେଷ୍ଟେବଲ୍ ହେଲା। ସେଟା ସବୁ ଜଣ୍ଡିସ୍ ପେସେଣ୍ଟସ୍ କି ଆମର ଇନଡାଇଜେସନ୍, GI tract infection ଯେଉଁମାନଙ୍କର ହେଇଥାଏ, ଲୁଜ୍ ମୋସନ୍ ହେଉଛି, ଡାଇରିଆ, ଡିସେଣ୍ଟ୍ରିକୁ ସେମିତି ରାଇସ୍ ଦିଆଯାଏ। ନହେଲେ ରାଇସ୍ର ୱାଟର ଯେଉଁଟା ଆମର ପେଜ ପାଣି ଯେଉଁଟା, ସେଇଟା ବି ବହୁତ ଭଲ ଥାଏ, ଇଲେକ୍ଟ୍ରୋଲାଇଟ୍ ଥାଏ, ମିନେରାଲ୍ସ ଥାଏ, ତ ଷ୍ଟାର୍ଚ ଥାଏ, ଯେଉଁଟାକି ଏନର୍ଜି ବି ଦିଏ, ପ୍ଲସ୍ ଷ୍ଟୁଲକୁ ରୋକିବାରେ ସାହାଯ୍ୟ କରେ ଷ୍ଟାର୍ଚ ପାଇଁକି। ତ ଆମେ ସେଇଭଳିଆ ସଫ୍ଟ ଡାଏଟ୍ରେ ସେମିତି କରିପାରିବା, ପେଜ ଲଗା ଭାତ ରଖିପାରିବା, ଡବଲ ବଏଲ୍ଡ ରାଇସ୍ ନେଇପାରିବା, କିନ୍ତୁ ଗ୍ଲୁଟେନ୍ ଜିନିଷ ନେବାନି। ଅଟାର ଯେଉଁ ଜିନିଷ, ଅଟାକୁ ଚକୁଡ଼ିଲା ପରେ ତା ଦେହରେ ଗୋଟେ ଅଠା ପ୍ରୋଟିନ୍ କ୍ରିଏଟ୍ ହୁଏ, ଯେଉଁଟାକି ଡାଇଜେସନ୍ ଭଲରେ କରେଇ ଦିଏନି, ସେଟା ହେଲା ଗ୍ଲୁଟେନ୍। ମଇଦାରେ ଥାଏ, ଅଟାରେ ଥାଏ, ଯେଉଁଟା ଅଠା ଅଠା ଲାଗେ। ତ ସେଇଟା ଏଇସବୁ ରୋଗରେ ପଡ଼ିଲା ମାତ୍ରେ, କିଛି ଗୋଟେ ଡିଜିଜ୍ରେ ଆମେ ପଡ଼ିଲେ ଆମେ କ'ଣ କରୁ? ସାଧାରଣତଃ ବ୍ରେଡ଼୍ ନେଇଯାଉ, ରୁଟି ନେଇଯାଉ, ଭାତ ଖାଇଲେ ଖରାପ। କିନ୍ତୁ ଭାତ ହେଲା ଇଜିଲି ଡାଇଜେଷ୍ଟେବଲ୍ ରାଇସ୍ଟା, କିନ୍ତୁ ରୁଟିଟା ହେଲା ଗ୍ଲୁଟେନ୍, ବ୍ରେଡ଼ଟା ହେଲା ଗ୍ଲୁଟେନ୍, କାରଣ ସେଇଟା ମଇଦାରେ ହେଉଛି, ଅଟାରେ ହେଉଛି, ତ ସେଇଟା ଡାଇଜେସନ୍ ହୁଏନି। ତ ସେଥିପାଇଁ କି ସବୁଠୁ ବେଷ୍ଟ ଡବଲ ବଏଲ୍ଡ ରାଇସ୍ କରିବା, ପ୍ଲେନ୍ ଆମର ମ୍ୟାସ୍ଡ ଷ୍ଟାର୍ଚି ଫୁଡ଼୍ ଯେମିତି ଆଳୁ, ବାନାନା ମାନେ ଯେଉଁ କଞ୍ଚା କଦଳୀ, ଏସବୁ ଜିନିଷ, କି ଆଉ କିଛି ବାଇଗଣ କି ସବୁ ଭେଜିଟେବୁଲର ଭର୍ତ୍ତା ଟାଇପ୍ର, ତାର ମଞ୍ଜି ଚୋପା କାଢ଼ି ଦେଇକି, ତ ସେଇଟା ସଫ୍ଟ ଡାଏଟ୍ରେ ଯିବ।
ଆଉ ଡାଇଜେସନ୍ ପାଇଁକି ପ୍ରୋବାୟୋଟିକ୍ରେ ଫ୍ରେଶ୍ କର୍ଡସ୍, ଏଇଟା ସବୁ ସଫ୍ଟ ଡାଏଟ୍ରେ ଯିବ। କ୍ଲିୟର ଲିକ୍ୱିଡ଼ ବୁଝିହେଲା, ଫୁଲ୍ ଫ୍ଲୁଇଡ଼ ଲିକ୍ୱିଡ଼ ହେଲା, ସଫ୍ଟ ଡାଏଟ୍ ହେଲା, ସେମି ସଲିଡ୍ ହେଲା ପୁରା ଖିଚିଡ଼ି, ପାଣିଆ ଖିଚିଡ଼ି, ପାଣିଆ କ୍ଷୀରି, ଏସବୁ ଜିନିଷ। ତ ଏଇଟା ସବୁ ଡିଜିଜ୍ ଯେତେବେଳେ ଆମର ଥେରାପେଟିକ୍ ଡାଏଟ୍ରେ, ଟାଇପ୍ସ ଅଫ୍ ଥେରାପେଟିକ୍ ଡାଏଟ୍ସରେ ଆସିବ। ଗୋଟେ ନର୍ମାଲ ଡାଏଟ୍, ଗୋଟେ ସେମି ସଲିଡ୍ ଡାଏଟ୍, ଗୋଟେ କ୍ଲିୟର ଲିକ୍ୱିଡ଼ ଡାଏଟ୍, ଗୋଟେ ଫୁଲ୍ ଲିକ୍ୱିଡ଼ ଡାଏଟ୍, ଆଉ ଗୋଟେ ସଫ୍ଟ ଡାଏଟ୍। ଆଉ ଗୋଟେ ବ୍ଲାଣ୍ଡ ଡାଏଟ୍ କହିଲେ ଯେଉଁଥିରେ କି ଅଏଲ୍, କଣ୍ଡିମେଣ୍ଟସ୍ କିଛି ନଥିବ, ଖାଲି ବଏଲ୍ଡ ଫର୍ମରେ ଥିବ। ତ ସେଇଟା ଏଇଠି ବି ଦେଇଛି ସବୁ, ଷ୍ଟାଣ୍ଡାର୍ଡ ଡାଏଟ୍, କ୍ଲିୟର ଲିକ୍ୱିଡ଼ ଡାଏଟ୍ରେ କ'ଣ କ'ଣ ଯିବ। ଆପଣମାନେ ଏଇଟା ଫଣ୍ଡା କ୍ଲିୟର ରଖିଲେ, କ୍ଲିୟର ମାନେ କ'ଣ, ଲିକ୍ୱିଡ଼ ମାନେ କ'ଣ, ପୁରା ଡିଫରେଣ୍ଟ। ଯଦି ପଡ଼ିଲା distinguish between clear and ମାନେ clear liquid diet and whole liquid diet, ତେବେ ଏକ୍ଜାମ୍ପଲ୍ ଦେଇଦେବେ। Whole liquid diet contains a little amount of calories, but in clear liquid diet there was no calories. ହେଲା, କ୍ଲିୟର ଲିକ୍ୱିଡରେ ବିଲକୁଲ କ୍ୟାଲୋରି ନଥାଏ, ମାନେ ବହୁତ ଲିମିଟେଡ୍, ବହୁତ ଟ୍ରେସ୍ ଆମାଉଣ୍ଟର କ୍ୟାଲୋରିଜ୍ ଥାଏ, କିନ୍ତୁ ଆ ଦେହରେ କ୍ୟାଲୋରି ଥାଏ। ଜଣେ ଲିକ୍ୱିଡ ଡାଏଟ୍ରେ 3ରୁ 4 ଦିନ ରହିପାରିବ, କ୍ଲିୟର ଲିକ୍ୱିଡରେ ବେଶୀ ସମୟ ରହିପାରିବନି, କାରଣ ସେଥିରେ କିଛି ବି ନଥାଏ, ଓନ୍ଲି କ୍ଲିୟର ଲିକ୍ୱିଡ। ହେଲା, ତ ଏଠି ଲେଖିଛି ସୁପ୍ସ, ବିଭରେଜେସ୍, ଡେଜର୍ଟସ୍। ତ ଡେଜର୍ଟସ୍ ଗୁଡ଼ା ଆସିଯିବ ସେମି ସଲିଡ୍ରେ, ଆଇସ୍କ୍ରିମ୍ସ, ୟୋଗର୍ଟସ୍। ହେଲା, ତ ଏଇଟା ସବୁ ଆପଣଙ୍କର ଆସିବ ସେମି ସଲିଡ୍। ତାକୁ ଡିଭାଇଡ୍ କରିବେ। The concept of nutritional care. Nutritional କେୟାରରେ ଆମର କନସେପ୍ଟ କ'ଣ ରହିବା ଦରକାର? The nature and possible duration of the disease, underlying causes of the disease, food habits of the person, nature of dietary changes required, problems such as food allergies. ଆମେ ଏଟା କରିବା। The dietitian in a hospital clinic make an individualized nutritional care plan. The plan includes an estimate of adequacy of the dietary intake to meet the requirement of the patients, any nutritional problem the patient may have, plans for over. ଏଇଟା ଆସିବ role of dietitian in hospital sector. Hospital sector ରେ ଆମ କେମିତି roles କ'ଣ ଅଛି dietitian ର ନା, an estimate of adequacy of the dietary intake to meet the requirement of the patient. ମାନେ ସେଟା କ'ଣ ହବ ନା, ଗୋଟେ ଡାଇଟିସିଆନ ଦେଖିବ। First, the dietitian should ask the patients about her likes and dislikes. ଆଗେ ତାଙ୍କୁ ପଚାରିବ ତମର likes କ'ଣ, dislikes କ'ଣ। Then she will ask whether you have any food allergics or not. Food allergics ଯଦି ଥିବ, ଆମେ ସେଟା ଆଡଭାଇସ୍ କଲେ ଆହୁରି ଡିଟୋରିଏଟ୍ କରିବ। ତାପରେ any nutritional problem the patient may have. ତାପରେ ତାର case history, she will discuss with the patient about the case history. ତାର case history ଟା କ'ଣ, what kind of disease she or he was suffering from, ସେ କ'ଣ disease ରେ କ'ଣ ତାକୁ ହେଇଛି, present illnesses. She will discuss with the patients about the present illnesses. ମାନେ ତାର present illness କ'ଣ, ତାର vomiting ହଉଛି କି fever ହେଲା କି ଖାଦ୍ୟ ଖାଉ ଖାଉ ବାନ୍ତି କରିଦେଲା। ତ first the dietitian should knows about the present illness of the patient. First present illness ପଚାରିବେ। Then she should ask about her allergics, food allergics, any allergics with the patients. Then nutritional, what kind of nutrition she needs. ତାପରେ ଲାଷ୍ଟ ବେଳକୁ ଡିସ୍କସନ୍ କରିବା କି କ'ଣ କ'ଣ ନ୍ୟୁଟ୍ରିସନ୍ ତାକୁ ଦରକାର। Plans for overcoming nutritional and other related problems. ତାପରେ the dietitian should plan what kind of nutrition she should advise that patient. ତାପରେ ସେ ଲାଷ୍ଟକୁ ଆଡଭାଇସ୍, ତାପରେ ସେ ପ୍ଲାନ୍ କରିବ and advise the patient what should the patient should take in her suffering diseases. ତା ଡିଜିଜେସରେ କ'ଣ ନେବ। ଏଇଟା ହେଲା role of the dietitian in hospital sector. Unit 9, dietary management of nutritional related diseases and associated problems. ଆମେ ଦେଖିବା dietary management of nutritional related diseases and associated problems ଗୁଡ଼ା କ'ଣ। ଆଚ୍ଛା, ସେ ଲେଖିଦେଇଛି। Discuss the general principle in dietary management, role of diet in management, diarrhea, fever, explain the principle, diabetes mellitus, ଏଟା ଆଗକୁ ଅଛି। Prevention, treatment. ତାପରେ ଦେଖିବା prevention and treatment of nutritional deficiency in public health. Public health ରେ କ'ଣ nutritional deficiency ଅଛି? ଫାଷ୍ଟ ଅଛି ଡାଇରିଆ ଆଣ୍ଡ ଫିଭର। ବେଶୀ ଆମର କମ୍ୟୁନିଟି ଇନଫେକ୍ସନ, କମ୍ୟୁନିଟିରେ ଯେଉଁ ଡିଜିଜ୍ ଗୁଡ଼ା ବେଶୀ ଥାଏ, ସେଟା ଥାଏ ଡାଇରିଆ, କଲେରା। ଦେଖିବେ ଗୋଟେ ଗୋଟେ ପୂର୍ବରୁ ଯଦି ଆମେ ପୁରା ପ୍ରିଭିୟସ୍, ମାନେ ଟିକେ ବହୁତ ପଛକୁ ଫେରିବା, ଦେଖିଥିବେ ଗୋଟେ ଗୋଟେ କଲେରାରେ ଗୋଟେ ଗୋଟେ ଗାଁ ସଫା ହେଇଯାଆନ୍ତି। ଠିକ ଅଛି। ତ ସେଥିପାଇଁ କି କମନ୍ ହେଲା ଆମର ବେଶୀ ହେଲା ଡାଇରିଆ ଆଣ୍ଡ ଡିସେଣ୍ଟ୍ରି, କାରଣ ସେଇଟାରେ ଆମର ବେଶୀ ଇନଫେକ୍ସନ୍ ସ୍ପ୍ରେଡ୍ ହୁଏ। ଡାଏଟାରୀ ମ୍ୟାନେଜମେଣ୍ଟ। ତ ଡାଇରିଆଟା କ'ଣ? Diarrhea and fever need special attention in terms of diet. Diarrhea ଆଉ ଫିଭରରେ ବହୁତ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଇଯାଏ। ଡାଇରିଆରେ ଭମିଟିଂରେ ଆମର ସୋଡ଼ିୟମ, ପୋଟାସିୟମ, କ୍ଲୋରାଇଡ୍ ହେଲା, ତ ଏଇସବୁ ଜିନିଷ ଲସ୍ ହୁଏ। ଆଉ ଫିଭରରେ ଆମର କ'ଣ ହୁଏ? ଆମର ୱେଟ୍ ଲୁଜ୍ ହେଇଯାଏ, କାରଣ ସେଥିରେ ମେଟାବଲିକ୍ ଇଏଟା ରେଟ୍ସଟା ବଢ଼େ। ସେଇ ଅନୁସାରେ ଆମର ଖାଦ୍ୟଟା ଇଚ୍ଛା ହୁଏନି, ଲସ୍ ଅଫ୍ ଆପିଟାଇଟ୍ ପାଇଁକି। ତ ବହୁତ ଲୋକ ଡାଇରିଆରେ ଡେଥ୍ କରନ୍ତି, କଲେରାରେ ଡେଥ୍ କରନ୍ତି, କାରଣ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଇଯାଏ। ବଡିରେ ଯେତିକି ଆମର ଇଲେକ୍ଟ୍ରୋଲାଇଟ୍ ମିନେରାଲ୍ସ ରହିବା କଥା, ସେତିକି ଭମିଟିଂ, ଲୁଜ୍ ମୋସନରେ ପଳାଏ, ଯାହାଫଳରେ କି ତାର ସେତିକି ସାଚୁରେସନ୍ ଆମର ବଡିକୁ ଏଇ ସେଲ୍ସ ଆଉ ଇଏକୁ ପହଞ୍ଚି ପାରେନି। ତ ସେଥିପାଇଁ କି କମନ୍ ଆମର ପବ୍ଲିକ ହେଲ୍ଥରେ ଡାଇରିଆ ଆଣ୍ଡ ଫିଭରରେ ବେଶୀ କମନ୍ ପ୍ରୋବ୍ଲେମ୍। ତ ଆମେ ତାକୁ କେମିତି ନ୍ୟୁଟ୍ରିସନ୍ ଆଜ୍ ଏ ଫୁଡ଼କୁ କେମିତି ଆମେ ପ୍ରୁଭ୍ କରିବା କି ଡାଇରିଆଟାକୁ ଆମେ ମାନେ ତାକୁ ତାର ହେଲ୍ଥ ଡିଟୋରିଏଟ୍ ନ କରିବା ପାଇଁ କ'ଣ କ'ଣ ଆମେ ତାକୁ ଆଡ଼ଭାଇସ୍ କରିବା। ଡାଇରିଆରେ କରେକ୍ଟ ଡିହାଇଡ୍ରେସନ୍ ପ୍ରଥମେ କ'ଣ କରିବା ନା, ଯେହେତୁ ଝାଡ଼ା ବାନ୍ତିରେ ତାର ଜଳୀୟ ଅଂଶ ପୁରା କମିଥାଏ ବା ସେ ପେସେଣ୍ଟ ଡିହାଇଡ୍ରେଟ୍ ହେଇଯାଇଥାଏ, ପ୍ରଥମେ ଆମେ ତାକୁ ହାଇଡ୍ରେସନ୍ ଆଣିବା। କାରଣ ଜଳୀୟ ଅଂଶ ଠିକ୍ ରହିଲେ ତାର ମସଲ୍ କଣ୍ଟ୍ରାକ୍ସନ୍, ଏକ୍ସପାନସନ୍, ହାତ ଗୋଡ଼ ଏସବୁ ମସଲ୍ସ ଗୁଡ଼ା ଚାଲିବ ବା any muscles of the body ସେଟା ଫଙ୍କସନ୍ କରିବ, ଯେତେବେଳେ ତାର ବଡି ହାଇଡ୍ରେସନ୍ ବା ଜଳୀୟ ଅଂଶ ଠିକ୍ ରହିବ। ତେବେ ଆମେ ପ୍ରଥମେ ତାକୁ କ'ଣ କରିବା? କରେକ୍ଟ ଡିହାଇଡ୍ରେସନ୍। ତାକୁ କେମିତି କରିବା? ଆପଣ ଜାଣିଛୁ ଓରାଲ ଡିହାଇଡ୍ରେସନ୍ ସଲ୍ୟୁସନ୍ସ ଆମର ଅଛି, ORS। ତ ORS ଆମର ରେଡିମେଡ୍ ଦେଇପାରିବା, ନହେଲେ ଘରେ ପ୍ରିପେୟାର କରିବା। Maintain fluid and electrolyte balance. ତ ଆମେ ଖାଲି ତାକୁ ପାଣି ଦେଲେ ହେବନି, ତାର ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ଯେଉଁଟା ଇଲେକ୍ଟ୍ରୋଲାଇଟ୍ ମିନେରାଲ୍ସଟା ଆମର ମସଲ୍ ଷ୍ଟ୍ରେନ୍ଥନିଂରେ ଦିଏ ବା ମସଲ୍କୁ ଆମକୁ ହେଲ୍ପ କରେ ମସଲ୍ ଆକ୍ଟିଭିଟିସ୍ ପାଇଁକି, ସେ ଇଲେକ୍ଟ୍ରୋଲାଇଟ୍ସଟା ପକେଇବା। ସୋଡ଼ିୟମ୍ ପକେଇବା, କମନ୍ ସଲ୍ଟ ଆମର ଅଛି। ପୋଟାସିୟମ୍ ପକେଇବା, ଲେମନରେ ଅଛି। ଆଉ ପାଣି ଏମିତି ନେଇକି ଆଉ କ୍ୟାଲୋରିଜରେ ଆମେ ସୁଗାର ଆଡ଼୍ କରିବା। ତ କରିକି ତାକୁ ସେଇ ସଲ୍ୟୁସନ୍ସ ଆମେ ତାକୁ ଦେଇପାରିବା। ଫ୍ଲୁଇଡ଼ଟା ବାଲାନ୍ସ କରିବା। ଆଉ ଫ୍ଲୁଇଡ଼ରେ କ'ଣ ଦେଇପାରିବା? ପଇଡ଼ ପାଣି ଦେଇପାରିବା, ପେଜ, ଭାତର ଯେଉଁ ପତଳା ପେଜ, ତାକୁ ଲୁଣ ପକେଇକି ଚିନି ପକେଇକି ଦେଇପାରିବା। ଚିନି ନାହିଁ, ଲୁଣ ପକେଇକି ଦେଲେ ବେଟର, ଇଲେକ୍ଟ୍ରୋଲାଇଟ୍ ସୋଡ଼ିୟମ୍ ବି ବାଲାନ୍ସ ହେବ, ପ୍ଲସ୍ କ୍ୟାଲୋରିଜ୍ ବି କରେକ୍ସନ୍ ହେବ। Dehydration occurs when body cells begin to lose far too much water. ଦେଖିବେ ଡିହାଇଡ୍ରେସନ୍ ଯେଉଁମାନେ ଝାଡ଼ା ବାନ୍ତିରେ ପଡ଼ନ୍ତି, ତାଙ୍କର ସ୍କିନ୍ଟା ଝୁଲି ପଡ଼େ, ମାନେ ବଡିରେ ଯେତିକି ମଏଶ୍ଚର ରହିବା କଥା ସେ ମଏଶ୍ଚରଟା ଲସ୍ ହେଇଯାଏ। ତ this is ସେଇଠୁ ଜାଣିବେ, ହାତ ମାରିଲା ମାନେ ଯେତେବେଳେ ଓଲ୍ଡ ଏଜ୍ ସ୍କିନ୍ ଭଳିଆ ଆସିଯାଏ, ରିଙ୍କଲ୍ ସ୍କିନ୍ ଆସିଯାଏ କି ସ୍କିନ୍ଟା ପୁରା ଇଏ ହେଇଯାଏ, ତ ସେଇଠୁ ଜାଣିବେ ସେ ଡିହାଇଡ୍ରେଟ୍ ହେଉଛି। ସାଙ୍ଗେ ସାଙ୍ଗେ ଓରାଲ ଡିହାଇଡ୍ରେଟ୍ ସଲ୍ୟୁସନ୍ସ ଆମେ ତାକୁ ଦେବା। This is corrected using rehydration therapy and involves replacing the loss of due to diarrhea plus the loss of water and electrolytes from the body cell. Once the water and electrolytes are replaced in the body cells, once symptoms of dehydration disappear. ଯେତେ ଆପଣ ତାଙ୍କୁ ଫ୍ରିକ୍ୱେନ୍ସିରେ ଆପଣ ଓରାଲ ରିହାଇଡ୍ରେସନ ସଲ୍ୟୁସନ୍ସ ଯୋଉଟା ଇଲେକ୍ଟ୍ରୋଲାଇଟ୍ ଆଡେଡ୍ ୱିଥ୍ ୱାଟର ଯୋଉଟା ଦେବେ, ସେଇଟା ଦେଖିବେ ସେ ଧୀରେ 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 ବସିବା, ମାନେ ମସଲ ବଡି ମୁଭମେଣ୍ଟ କରିବା ଷ୍ଟାର୍ଟ କରେ। We have to continue giving fluid and electrolytes to replace the losses taking place because of continued diarrhea. Continued diarrhea ରେ ଯୋଉ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଇଥାଏ, ଆମେ ତାଙ୍କୁ ଲୁଣ ଚିନି ପାଣି କରିକି ଦେଲେ ସେଟା ବାଲାନ୍ସ ହେଇଯାଏ। ତାପରେ ଆମେ କେମିତି ଜାଣିବା ସାଇନ୍ସ ଅଫ୍ ଡିହାଇଡ୍ରେସନ୍? କେମିତି ଜାଣିବା? ଆପଣ କେମିତି ଜାଣିବେ ସେ ଗୋଟେ ଡିହାଇଡ୍ରେଟ୍ ହେଇଯାଇଛି? ଖାଲି ତ ସେମିତି ଜାଣିବାନି। ତାର କ'ଣ ଅଛି? ତାର ୟୁରିନ୍ ବହୁତ କମ୍ ହବ ବା ବିଲକୁଲ ୟୁରିନ୍ ବନ୍ଦ ହେଇଯିବ। କାରଣ ବଡିରେ ୱାଟର ଲେବୁଲ ଠିକ୍ ଥିଲେ ସିନା ୟୁରିନ୍ ହବ। ତ little or no urine. The urine passed is dark yellow in color. ଦେଖିବେ ଯେତେବେଳେ ହଳଦିଆ ପରିସ୍ରା ହବ ବା ହଳଦିଆ ୟୁରିନେସନ୍ ହବ, ସେଇଠୁ ଆପଣ ତାକୁ ଦେଖିବେ, ଅବଜର୍ଭ କରିବେ କି he or she was suffering from dehydration. ୟୁରିନ୍ଟା କେତେବେଳେ ଏତେ ହଳଦିଆ ହୁଏନି, କାରଣ ଯେତେବେଳେ ବଡି ୱାଟର ଡେଫିସିଏନ୍ସି ହୁଏ ବା ପାଣି ସେତିକି ଆମାଉଣ୍ଟ ସେ ନିଏନି, ତ ତାର ୟୁରିନ୍ଟା ୟେଲୋଇସ୍ କଲର୍ ଆସେ, ନହେଲେ ନର୍ମାଲ କଲର୍ର ୟୁରିନ୍ଟା ହେବା କଥା। ତ ଦେଖିବେ ଯଦି ସେ ରୋଗୀ ବିଲକୁଲ ୟୁରିନ୍ ପାସ୍ କରୁନି ବା ଟିକେ ପାସ୍ କରୁଛି, ସେଟା ପୁଣି ହଳଦିଆ ହେଉଛି, ଜାଣିବେ କି ଡିହାଇଡ୍ରେସନ୍ ତାକୁ ସିଭିୟର ହେଲାଣି, ଆମେ ତାକୁ ଓରାଲ ରିହାଇଡ୍ରେସନ୍ ସଲ୍ୟୁସନ୍ ଦେବା। ତାପରେ ସଡନ୍ ୱେଟ୍ ଲୁସ୍, ଝାଡ଼ା ବାନ୍ତି ହେଲା ପରେ ତାର ଗୋଡ଼ ହାତ ସରୁ ସରୁ ହେଇଯାଏ। ତାପରେ ତାର ବଡିରେ ୱାଟର ଯେତେବେଳେ ଏକ୍ସକ୍ରେଟ୍ ହେଇଯାଏ ବା ପାଣିଟା ବହୁତ ମାତ୍ରାରେ ଝାଡ଼ା ବାନ୍ତି ଦ୍ୱାରା ବାହାରି ଆସେ, ତ ୱେଟ୍ ଲୁସ୍ ହେଇକି ପୁରା ମାନେ ଅଲଗା ଟାଇପ୍ର ଦେଖାଯାଏ। ତାପରେ ପାଟି ଶୁଖିଲା ହେଇଯିବ, କାରଣ ଯେତେବେଳେ ଆମର ବଡି ଡିହାଇଡ୍ରେଟ୍ ହୁଏ, ହଳଦିଆ ୟୁରିନ୍ରୁ ଜାଣିବା ବଡି ଡିହାଇଡ୍ରେଟ୍ ହେଲା। ଆଉ ଗୋଟେ ହେଲା ଓଠ ଫାଟିବ, ସ୍କିନ୍ କୋଉଠି ଗୋଟେ ଫାଟିବ, ନହେଲେ ଚମଟା ଯେତିକି ଆମର ଏଜ୍ର ଗୋଟେ ସ୍କିନ୍ ରହିବା କଥା ସେଇଟା ଟିକେ ଶ୍ରିଙ୍କିନ୍ ଟାଇପ୍ର ହେଇଯିବ, ତ ସେଇଠି ଜାଣିବେ ଜଳୀୟ ଅଂଶ ଅଭାବ ହେଉଛି। ସନକେନ୍ ଟିୟରଲେସ୍ ଆଇଜ୍, ଆଖିରେ ଯେମିତି ଆଖିରେ ଆମର ମଏଶ୍ଚର ରହୁଛି, ତ ଆଖିଟା ପୁରା ଶୁଖିଲା ଶୁଖିଲା ଦେଖାଯାଉଥିବ। Sagging the anterior frontal spots on the head in the case of infant, loss of elasticity of the ଆଉ ମୁହଁର ଫରହେଡର ସ୍କିନ୍ ଗୁଡ଼ା ଲୁଚା କୋଚା ଟାଇପ୍ର ହେଇଯାଏ, ଜାଣିବା ଏଇଟା ଡିହାଇଡ୍ରେସନ୍। ଏଇଟା ପଡ଼ିବ ହେଲା, ସାଇନ୍ସ ଅଫ୍ ଡିହାଇଡ୍ରେସନରେ ଲେଖିବେ sudden weight loss, less urine, no urine, ମାନେ yellowish color of urine appears, dry mouth, dry eyes, ତାପରେ ଲେଖିବେ ସାଜିଂ ସ୍କିନ୍, ଏଇଟା ସବୁ ଲେଖିବେ। If dehydration is very severe, the sign usually appear, ଯଦି ବହୁତ ଡିହାଇଡ୍ରେସନ୍ ସିଭିୟର ହେଇଯାଇଥିବ, ସେ ପୁରା ଝାଡ଼ା ବାନ୍ତିରେ ଉଠି ପାରିବନି, ତେବେ ତା ପଲ୍ସ ଚେକ୍ କଲେ ସେଟା କ'ଣ ହବ, ବହୁତ ଜୋର ଜୋରେ ରାପିଡ ପଲ୍ସ, ମାନେ ୱିକ୍, ମାନେ ପଲ୍ସ ରେଟ୍ଟା ସେଟା ବିଟ୍ଟା ଶୁଭାଯିବନି। ଫାଷ୍ଟ ମାନେ ତାପରେ ବ୍ରିଦିଂଟା ସେ ବହୁତ ଜୋର ଜୋରେ ନେବ ଆଉ ତାର ପଲ୍ସ ରେଟ୍ ପୁରା କମିଯିବ। ସେଇଠୁ ଜାଣିବେ ତାର ନିହାତି ହସ୍ପିଟାଲାଇଜେସନ୍ ଦରକାର। ଆଉ ମାନେ ଘରେ ତାକୁ ଓରାଲ ରିହାଇଡ୍ରେସନ୍ ସଲ୍ୟୁସନ୍ ଓରାଲି ସେ ନେଇପାରିବନି, ତାକୁ ଇଣ୍ଟ୍ରାଭେନସରେ ଦିଆଯିବ, ଆମର ଭେନ୍ ଦ୍ୱାରା ତାର ବଡିକୁ ଇଲେକ୍ଟ୍ରୋଲାଇଟ୍ ପଠାହବ, କାରଣ ବଡି ସେତିକି ତାର ମାନେ ତାକୁ ମାନେ ସେତିକି ତାକୁ କହୁନି, ପରମିଟ୍ କରୁନି କି ଓରାଲି ଆଉ ସେ ପିଇ ପାରିବ, ସେ ଆଉ କିଛି କରିପାରିବନି, କାରଣ ତାର ପଲ୍ସ ଯେତେବେଳେ ଲୋ ହେଇଯିବ କି ବ୍ରିଦିଂ ବହୁତ ଜୋର ଜୋର ନେଲାଣି, ହାର୍ଟ ବିଟ୍ ବହୁତ ବଢ଼ିଲାଣି, ତ ସେଥିପାଇଁକି ତାକୁ ନେଇକି ଆଡମିଟ୍ କରିକି ଇଣ୍ଟ୍ରାଭେନସରେ ଓରାଲ ସଲ୍ୟୁସନ୍ସ ଦିଆଯିବ। It is important to convince people take plenty of fluids should be given from the beginning. ORS is useful and possible in small sips. Infants and young children with diarrhea need careful attention. Diarrhea can be dangerous if not corrected soon. କହୁଛି diarrhea is very dangerous. Diarrhea କଲେରାରେ ଗୋଟେ ଗୋଟେ ଗାଁ ସଫା ହେଇଯାଆନ୍ତି। କି କୋଭିଡ ମହାମାରୀ ଏଇଟା ହେଇଥିଲା, କୋଭିଡ ଠାରୁ ଡାଇରିଆ, ଡିସେଣ୍ଟ୍ରି, କଲେରାରେ ବହୁତ ଲୋକ ମରିଯାଆନ୍ତି। ମରିଯାଆନ୍ତି ମାନେ ଗୋଟେ ଗାଁ ସଫା ହେଇଯାଆନ୍ତି ବା। ତ ସେଥିପାଇଁ ତାକୁ ଯଦି ଆମେ କରେକ୍ସନ ଆର୍ଲି ଷ୍ଟେଜରୁ ନ କରିବା, ବହୁତ ମାତ୍ରାରେ ଲୋକ ମହାମାରୀରେ ମୃତ୍ୟୁବରଣ କରନ୍ତି। ତ ସେଥିପାଇଁ ଯଦି ଦେଖିବା ଗୋଟେ କି ଦିଟା ଝାଡ଼ା ବାନ୍ତି ଏମିତି ହେଲା, ସେଇ ଟାଇମରୁ ORS solution ଦବା ଷ୍ଟାର୍ଟ କରିବା, ବଡି ରେଷ୍ଟ ନବା, ଏସବୁ ଷ୍ଟାର୍ଚି ଜିନିଷ ଦବା, ଏଇଟା କରିବାକୁ ଷ୍ଟାର୍ଟ କରିବା। କିଛି ନହେଲେ ORS solution ହେଲେ ଇଲେକ୍ଟ୍ରୋଲାଇଟ୍ ବାଲାନ୍ସ ହେଇଯିବ। ବ୍ରେଷ୍ଟ ଫିଡିଂ ଆଉ ଯଦି sometime people feel that giving fluid will only make the diarrhea more watery. They may be convinced that fluid should be actually be restricted. ଆଗରୁ ବ୍ଲାଇଣ୍ଡ ଫେଥରେ କ'ଣ କରୁଥିଲେ ନା, ସେମାନେ ଭାବୁଥିଲେ ଆମେ ଯଦି ବେଶୀ ପାଣି ଦବା ତ ସେ, କାରଣ ଆମେ ORS ଟା କ'ଣ ପାଇଁ ଦଉଛୁ, ତାର ଯୋଉ ଝାଡ଼ା ବାନ୍ତିରେ ଯୋଉଟା ମାନେ ୱାଟର ଆମର ରିମୁଭ୍ ହେଇଯାଉଛି, ତ ସେଇଟା ବାଲାନ୍ସ ହେବା ପାଇଁ ଆମେ ଦଉଛୁ, ଡିହାଇଡ୍ରେଟ୍ ବା ଜଳୀୟ ଅଂଶ କମ୍ ନ ହଉ। ଆମେ ଏଇଟା ଝାଡ଼ା ପାଇଁକି ଦଉନି, କିନ୍ତୁ ଲୋକ ଭାବନ୍ତି କି ଆମର ସେଇ ଝାଡ଼ାଟା ଯଦି କଣ୍ଟିନ୍ୟୁ କରୁଥିବ, ଏଇ ପାଣି ଦ୍ୱାରା ହଉଛି, ତ ସେଥିପାଇଁ ସେମାନେ ପାଣି କମ୍ କରିଦିଅନ୍ତି। Breast feeding may also be stop. ସେମାନେ କ'ଣ କରନ୍ତି, ଇନଫାଣ୍ଟ ଯେଉଁମାନେ ବ୍ରେଷ୍ଟ ଫିଡିଂ କରୁଥାନ୍ତି ତାକୁ ବି ବନ୍ଦ କରିଦିଅନ୍ତି। This can kill the infant or young children and all efforts should be made to be correct the notion. ତ ଏଇଥିରେ କ'ଣ ହୁଅନ୍ତି, ବହୁତ ଗୁଡ଼ା ନବଜାତ ଛୋଟ ଛୋଟ ପିଲାମାନେ ଡାଇରିଆ, ଡିସେଣ୍ଟ୍ରି ଯେତେବେଳେ ବ୍ରେଷ୍ଟ ଫିଡିଂ ବନ୍ଦ ହେଇଯାଏ, କିଛି ଦିଅନ୍ତିନି, ତ ସେ ମରିଯାଆନ୍ତି। ତ breast feeding is particular must be encouraged due diarrhea, କାରଣ ସେଟା ଆଣ୍ଟିବଡିଜ୍ ଥାଏ ବ୍ରେଷ୍ଟ ଫିଡିଂରେ। ସେଥିପାଇଁ କି any infection, inflammations of the child, ସେ ବାହାର ଜିନିଷ ନ ଖାଇକି, ଯେହେତୁ ବ୍ରେଷ୍ଟ ମିଲ୍କରେ ଆଣ୍ଟିବଡିଜ୍ ଥାଏ, ତ ତାକୁ ସେ ପ୍ରୋଟେକ୍ସନ୍ ଦିଏ। ତେଣୁକରି କୌଣସି ଇନଫାଣ୍ଟ ଯଦି କିଛି ଡାଇରିଆ ଡିସେଣ୍ଟ୍ରିରେ ପଡ଼ିଲା, ତେବେ ବ୍ରେଷ୍ଟ ଫିଡିଂଟା କଣ୍ଟିନ୍ୟୁ ଫର୍ମରେ ଯେମିତି ଦେବା କଥା ଦେଉଥିବେ, ଦେଲେ ସେ ସହିତ ଆଣ୍ଟିବଡିଜ୍ ପାଇଁକି ସେ ରକ୍ଷା ପାଇପାରିବ। Diarrhea with vomiting can be very dangerous because chance of dehydration high. ଯଦି ଡାଇରିଆ ଆଉ ଭମିଟିଂ, ଡାଇରିଆ ଲୁଜ୍ ମୋସନ୍ ହେଉଛି, ଆଡ଼େ ବାନ୍ତି ହେଉଛି, ତେବେ ସେଟା ବେଶୀ ମାନେ ରିସ୍କ ଫ୍ୟାକ୍ଟର ତା ଦେହରେ ଅଛି, କାରଣ ଉଭୟ ବହୁତ ମାତ୍ରାରେ ୱାଟର ଆମର ବଡିରୁ ଜଳୀୟ ଅଂଶ କମିଯାଏ। ତ ସେଥିପାଇଁ କ'ଣ କରିବା? If diarrhea last more than 4 years and is not getting better or more than one day in a small child with severe diarrhea, ଯଦି ଦେଖିଲେ ବହୁତ ମାତ୍ରାରେ ଝାଡ଼ାଟା ପୁରା ବନ୍ଦ ହଉନି, ଭମିଟିଂ ବନ୍ଦ ହଉନି ORS solution ଦେଲା ପରେ ବି, ତେବେ ତାକୁ ନେଇକି ଇମିଡ଼ିଏଟ୍ ହସ୍ପିଟାଲ୍ସ କି ହେଲ୍ଥ ସେକ୍ଟର୍ସରେ ନେଇକି କନସଲ୍ଟ କରିବେ। If the person is dehydrated and getting worse, if the child vomits everything he drinks or drinks nothing, if the child begins to have fits, ସେଇ ଟାଇମରେ ଆମର ସିଜର ଆଟାକ୍ ଆସେ ବା ଯୋଉ ମାନେ ଆମର ବ୍ରେନ୍ ଆଟାକ୍ସ ଆସେ, or if the face and feet swells, if the person was very sick, weak, malnourished before the diarrhea begin, there is much blood in the stool. ହଁ, ଯଦି ଡାଇରିଆ ଭିତରେ ଲୁଜ୍ ଷ୍ଟୁଲ୍ ହେଲା ଭିତରେ ଯଦି ବ୍ଲଡ୍ ବି ଆସିଲା, ମ୍ୟୁକସ୍ ଆସିଲା, ତ ସେଇଟା ଟିକେ ରିସ୍କ ଫ୍ୟାକ୍ଟରରେ ଥାନ୍ତି, ମାନେ ସେମାନେ ଟିକେ ସିରିୟସ୍ କଣ୍ଡିସନରେ ଥାନ୍ତି। ତ ଏଇସବୁ କେସେସରେ ପାଣି ସହିତ ହେଲ୍ଥର ବି ହେଲ୍ପ ନେବା କଥା, ମେଡ଼ିକାଲ ହେଲ୍ପ ନିହାତି ଦରକାର, ନହେଲେ ଡେଥ୍ କେଉଁ ମୁହୂର୍ତ୍ତରେ ବି ହେଇଯାଇପାରେ। ଦେନ୍ ତାପରେ ଡାଇରିଆର ଜାଣିଲେ, ତାପରେ ଫିଭର। ଠିକ୍ ଅଛି, 6ଟା ହେଇଗଲାଣି। ନେକ୍ସଟ କାଲି କ୍ଲାସେସରେ ଏଇଟା କରିବା ଆଉ ନେକ୍ସଟ ଥାର୍ଡ, ଏଇଟା ଥାର୍ଡ ଗଲା ନା, ଫୋର୍ଥ ଯିବା। Thank you.
Thank you, ma'am.
Thank you, thank you, thank you.
ହଁ, ଠିକ୍ ଅଛି। ମୋର କୋଉଠି ଅଛି? ଗୋଟେ କ୍ଲାସ୍ ଦେଇଥିଲେ ଯେ 4ଟାରୁ 6ଟା, ମୁଁ ଆସି 4ଟାରେ, 3ଟା 3:30ରୁ ଆସିଲିଣି। ଇଗ୍ନୋର online class, all India class. ତ ସେ ଲିଙ୍କ ଗୁଗଲ ମିଟ୍ରେ କରିଦେଇଛନ୍ତି। ମୁଁ କହିଲି 6ଟାରେ ସରିବ, ମୁଁ ଏଇଠିକୁ ଆସିବି, ତାପରେ ବାୟୋମେଟ୍ରିକ୍ ମାରିପାରିବି। PHM madam ସେଠି ବସିଛନ୍ତି। ତାପରେ ସବୁଠୁ ଭଲ 3:30ରେ ପଳେଇ ଆସିବି, କ୍ଲାସ୍ କରିଦେଲି। ଏଇଟା କ'ଣ ଏଇଟା ରଖା ହେଇଛି ଫିଜିଓଥେରାପିର? ହଁ, ଏଇଟା କୋଉଠି ଥିଲା? ଏଇ ରୁମ୍ରେ? ଓହୋ, ହଁ, କାହିଁ ରଖିବ ଅଯଥାରେ।